ବାପା ଯେଉଁଦିନ ଚାଲିଗଲେ, ସେଦିନ ମୁଁ ଯାଜପୁର ଗୋଟେ ଷ୍ଟେଜ୍ ଥିଲି, ବଡ଼ଚଣା ମହୋତ୍ସବ ହେଉଥିଲା, ଷ୍ଟେଜ୍ରେ ଅଛି।
ସଙ୍ଗୀତ ମହାବିଦ୍ୟାଳୟ ଆର୍ଟିଷ୍ଟମାନଙ୍କ ସହିତ ଆମେ କଥା ହେଇଛେ, ସମସ୍ତେ ଗୋଟେ ଷ୍ଟ୍ରଗଲ୍ ଲାଇଫରେ ବଞ୍ଚିଛନ୍ତି। ରହିବା ପାଇଁ
ସତ କଥା। ଆକ୍ଚୁଆଲି ମୋତେ ହଷ୍ଟେଲରୁ ବାହାର କରିଦେଇଥିଲେ।
ବାହାର କରିଦେଇଥିଲେ? କାହିଁକି?
ବାହାର କରିଦେଇଥିଲେ। ମୁଁ ଷ୍ଟେସନରେ ରହୁଥିଲି 5 ଦିନ। ମାଲିକ, ଆ ମୋନା ଗେଡ଼ାନା, ଆଉ ମୁଁ କହିବୁ ଛାଡ଼ନା, ଆଉ ଯିଏ ମୋ ସହ ଲାଗିବ ତାକୁ ଦେଇଦେବି ଦାନା। ନାନୀ କି ତାଟିଆ, ବୋଉ କି ବେଲା, ଏ କି ଯୁଗ ହେଲା, ଏଠି କିଏ କାହାକୁ ଦେଲା? ଟୁ ପିନି ପ୍ଲଗରେ ନ ବସି ଟୁ ପିନ୍ 2% ପିଟି ହେଲା।
ଗ୍ୟାଙ୍ଗସ୍ ଅଫ୍ ପୁରୀ ଆପଣଙ୍କ ନୂଆ ପରିଚୟ ଦେଇଛି।
ପର ଡେ ହୁଏତ କଲ୍ 10-15ଟା ଖଣ୍ଡେ ଆସୁଛି।
ଗେଡ଼ାନା ଠାରୁ ବେଟର କ୍ୟାରେକ୍ଟର, ମାନେ ଯାହା ବି କ୍ୟାରେକ୍ଟର ମିଳିବ ଆପଣ ତାକୁ ବେଟର କରିବା ପାଇଁ ଗୋଟେ ରେସ୍ପନ୍ସିବିଲିଟି ଆସିଗଲା।
ପ୍ରତି ମୁହୂର୍ତ୍ତରେ ଗୋଟେ କଳାକାରଟା ମାନେ ତାକୁ ନିଜକୁ ମରିବା ପାଇଁ ପଡ଼ିବ।
ଆପଣ ତ ଜଗତସିଂହପୁରର ହେଲେ, ତ ଇଏ ପୁରୀ ସାଇଡ଼୍ର ଆସେଣ୍ଟଟାକୁ ପ୍ରିପେୟାର କରିବା ପାଇଁ ଆପଣ କେମିତି?
ପ୍ରାୟ ଜାଣିଛନ୍ତି ଆମ ଘର ପୁରୀ।
ଜଗନ୍ନାଥଙ୍କ ଭୂମିକାରେ ଆସିଲେ, ମାନେ ସିଏ ତାଙ୍କୁ ଆକ୍ସେପ୍ଟ କରିଦେଇଥାନ୍ତି ଯେ ଇଏ ଜଗନ୍ନାଥ, ଇଏ ଆମ ଲକ୍ଷ୍ମୀ, ଇଏ ଆମ ଜଗନ୍ନାଥ। ସେମିତି ଆପଣଙ୍କୁ ଆକ୍ସେପ୍ଟ କରିଦେଲେ ଇଏ ଆମକୁ ପୁରୀର ଗେଡ଼ାନା।
ପୁରୀରେ ଆମ ସୁଟିଂ ଚାଲିଛି, ଦେଖିଲା ରିଅଲ ଗେଡ଼ାନା ଆସିଗଲେ ଆଉ।
କ୍ୟାରେକ୍ଟରକୁ ଆପଣଙ୍କ ହାଇଟ୍ ସେଇଥିପାଇଁ ନିଆଯାଇଛି କି?
ନା, ହାଇଟ୍ ନୁହଁ, ସେ ଦେଖିଲେ ଚରିତ୍ରଟି ଲାଗିବ।
ଗ୍ୟାଙ୍ଗସ୍ ଅଫ୍ ପୁରୀରେ ସବୁ ଭଲ, ଲୋକମାନେ ଗୋଟେ ଭଲ ୱେବ୍ ସିରିଜ୍ ପାଇଲେ, ଦେଖିଲେ, ଖୁସି ହେଲେ, କିନ୍ତୁ ଗୋଟିଏ କମ୍ପ୍ଲେନ୍ କ'ଣ ସେଇଟା? ଅଶ୍ଳୀଳ ଭାଷା।
ଘରେ ବି ମୋ ବୋଉ କହୁଛି, ଆରେ ତୋତେ ଗେଡ଼ାନା କାହିଁ ଡାକୁଛନ୍ତି, କେଉଁ ଡାକରେ ମୁଁ ବି ଡାବି, ମୁଁ ବି ଦେଖେଇ ପାରୁନି।
ଆପଣଙ୍କୁ ୱେବ୍ ସିରିଜ୍ରେ ଗୋଟେ ଅଫର୍ ଦିଆଯାଉଛି, ଆପଣ କିଛି ଭାବିଲେନି କି ମୁଁ କେମିତି ରିସ୍କ ନେବି?
ଫାଷ୍ଟ ଦେଖିଲି ଯେତେବେଳେ ସ୍କ୍ରିପ୍ଟ ଦେଖିଦେଲି, ମୁଁ କହିଲି ଲୋକ ଶୋଧିବେ, ଆମେ କ'ଣ ଶୋଧା ଶୋଧି କରିବା, ଲୋକ ଶୋଧିବେ।
ତ ଏଇ ଗେଡ଼ାନା ଦିନେ ଗାଁ ଡ୍ରାମାରେ ରିଜେକ୍ଟ ହେଇଥିଲେ।
ନା, ତୁ ଆସିବୁନି, ଆମେ ବାଣ୍ଟି ଦେଇଛୁ ଆଉ ସମସ୍ତେ ସମସ୍ତଙ୍କ ପାର୍ଟ ସବୁ ନେଇଗଲେ। ତୁ ସାର୍ ଯିଏ ମୋତେ ରିଜେକ୍ଟ କରିଥିଲେ, କହିଲେ ଠିକ୍ ଆଉ।
ନେଇଥିଲେ ଭଲ ହେଇଥାନ୍ତା। ଭଲ ଷ୍ଟୁଡେଣ୍ଟ ଥିଲେ ଆପଣ?
ନା, ମୁଁ ଫାର୍ଷ୍ଟ କ୍ଲାସ୍, ମୋର matric first class, +2 first class, +3 first class, PG distinction ହେଉଛି ଫାର୍ଷ୍ଟ କ୍ଲାସ୍। ସକାଳୁ ଉଠିଲା ବେଳକୁ ପିଲା ସବୁ ଆ ଆ ଏ, ତା ପାଠ କେମିତି ପଢ଼ିବ? ମୋର ପାଠ ଉପରେ ମୁଁ କହିଲି, ମୂଳରୁ କହିଲି ପାଠ ଉପରେ ମୁଁ ଫୋକସ୍ ଥିଲା ନା, କେମିତି ପାଠଟା ପଢ଼ିବି। ପାଠ ପଢ଼ିଲା ସେ ଆ ନା ଆ ଆ ପାଠ କେମିତି? ମୁଁ କହିଲି ନା, ପାଠ ମାମୁଁ ମୋତେ ନେଇଗଲା, ମୁଁ ଏଠି ପଢ଼ିବିନି, ମୋତେ ନେଇଯାଅ, ମୋତେ ଭଲ ଲାଗୁନି।
ପଢ଼ିବା ଟାଇମ୍ରୁ ଥିଏଟର ବି କରିଛନ୍ତି ନା?
ଫାଷ୍ଟ ହେଲା ପାଣି ଖୁଆଇଲି, ଫାଷ୍ଟ ପାଣି ଖୁଆଇଲି ସମସ୍ତଙ୍କ ପାଇଁ। କ'ଣ କହିଲେ ସେ ଆକ୍ଟିଂ କରିଥିବେ ନା, ସବୁ ହାରିଆ ହେଇଯାଇଥିବେ, ମୁଁ ତ 10ଟା ଖଣ୍ଡେ ପାଣି ଗୋଟେ ଏମିତି ଧରି ବୁଲୁଥିବି ତାଙ୍କ ଆଗରେ ସବୁ, ପାଣି ଭାଇ, ପାଣି ଭାଇ, ପାଣି।
ଆପଣ ୟାର ଭିତରେ ଟିକେ କୁକୁର ଭଳିଆ ବୋବେଇ ଦେଲେ।
ଗୋଟେ ନାଟକରେ ଚରିତ୍ର କିଛି ନା, କୁକୁର ଚରିତ୍ର କରିଥିଲି ଗୋଟେ ନାଟକ, କିଛି ନଥିଲା, ମୁଁ ଏଇଟା ସବୁ ପୁରେଇ ଦେଲି। ମୁଁ କୁକୁରଟା କ'ଣ ଖାଲି ପଡ଼ିବ ନା କ'ଣ? ତାପରେ ଆମ ନବୀନ ସାର୍ ଥିଲେ, ସିଏ ହିଁ କହିଲେ ଭକ୍ତି କର ଆଉ। ହଁ ସେ ନା, ଦର୍ଶକମାନେ ବହୁତ ଖୁସି ହେଇଗଲେ। କିନ୍ତୁ କୁକୁରଟା କଥାବାର୍ତ୍ତା କରିବ ନା, ଖାଇ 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 ମୁଁ ଖାଇନି, ଭୋକ।
ଥିଏଟରରେ କ'ଣ କମେଡି କରନ୍ତି ନା ଆଉ କୋଉ ସବୁ ଚରିତ୍ର?
ନା, ମୁଁ ସବୁ କରେ।
ଚରିତ୍ର ମିଳେ?
ଚରିତ୍ର ବି କରେ।
ହଁ, ମିଷ୍ଟର ନନସେନ୍ସରେ ଆପଣ ପୁରା ମାନେ ଫେମସ୍।
ଜଣେ ଆଡ଼େ ଜଣା ହେଲା, ମୁଁ ପେନ୍ ଟାଣିଲା, ଏମିତି ଟାଣିଲା, ମାନେ ଅଡ଼ିଏନ୍ସ ମାନେ ଦର୍ଶକ ବୋଲେ କ'ଣ ହେଇଛି? ସେ ଗୋଟେ ମଜା ଟାଣୁଛି, ଭାଇ ଆଜି ବେଲ୍ଟ ପିନ୍ଧିଛ?
ମିଷ୍ଟର ନନସେନ୍ସରେ ଖନେଇ ଖନେଇ ଡାଇଲଗ୍ ଟିକେ ଶୁଣିପାରିବେ? କିଛି ମନେ ଅଛି?
ଏ ମଦନ, ସେଦିନୁ ଯାଇଥିଲୁ ଯେ ଆଜି ଯାଏ ତୁ ଫେରିନୁ।
ନମସ୍କାର, ଚର୍ଚ୍ଚା ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଦର୍ଶକ ବନ୍ଧୁ, ଆଜି ଆମ ପଡ଼କାଷ୍ଟଟି ନିହାତି ଭାବରେ ବହୁତ ଏଣ୍ଟରଟେନିଂ ହେବ, ଆପଣମାନେ ଖୁବ୍ ମଜା କରିବେ, ହସିବେ ବି, କାହିଁକି ନା ଆଜି ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ନିଜର ଜର୍ଣ୍ଣି ବିଷୟରେ କହିବେ, କମେଡ଼ି କରିବେ, ଆପଣଙ୍କୁ ହସେଇବେ ଏବଂ ସବୁଠୁ ବଡ଼ କଥା ହେଉଛି କମେଡ଼ିଆନ୍ ମାନଙ୍କର କେମିତି ଦୁନିଆ ଥାଏ, ତାଙ୍କ ପଛରେ କେତେ ଦୁଃଖ କଷ୍ଟ ଥାଏ, ସେ ବିଷୟରେ ମଧ୍ୟ ଆଜି କଥା ହେବା, ସେମାନଙ୍କ ଷ୍ଟ୍ରଗଲ୍, ସେମାନଙ୍କ ଜର୍ଣ୍ଣି ବିଷୟରେ ଜାଣିବା, କାହିଁକିନା ଆଜି ଆମ ପାଖରେ ଆପଣଙ୍କର ଫେଭରେଟ୍ ଗେଡ଼ାନା ଅର୍ଥାତ୍ ଭକ୍ତିରଞ୍ଜନ ଦାସ ଅଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ ଆଜି କଥା ହେବା। ସାର୍, ସ୍ୱାଗତ କରୁଛି ଆମ ପଡ଼କାଷ୍ଟକୁ।
ଜୟ ଜଗନ୍ନାଥ, ନମସ୍କାର, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମାନେ ବହୁତ ଦିନର ମାନେ ଇଏ ଭିତରେ, ପ୍ଲାନିଂ ଭିତରେ ଆଜି କିନ୍ତୁ ସମୟଟା ମିଳିଛି। ଯାହା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ଲାଗିକି ମୋତେ ଡାକିଛନ୍ତି।
ଆଜ୍ଞା, ଆପଣ ବି ବହୁତ ମାନେ ଆପଣଙ୍କର ପୁରା ବ୍ୟାକ୍ ଟୁ ବ୍ୟାକ୍ ସୁଟ୍ ରହୁଛି, ତାପରେ ବି ଆପଣ ଟାଇମ୍ ଦେଇଛନ୍ତି, ତ thank you very much. ମୁଁ ପ୍ରଥମେ କହିବି ଯେ ଏବେ ଆପଣଙ୍କର ନୂଆ ପରିଚୟ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଆପଣଙ୍କ ନୂଆ ପରିଚୟ ଦେଇଛି ଲୋକଙ୍କ ପାଖରେ, ଆପଣ ଗେଡ଼ାନା ନାଁରେ ବେଶ ପରିଚିତ ହେଇଛନ୍ତି। ଆପଣଙ୍କ ଏ ପରିଚୟଟି କେତେ ଖୁସି ଦିଏ?
ପରିଚୟଟା ଆକ୍ଚୁଆଲି ମୋତେ ଗୋଟେ ବହୁତ ଖୁସି ଦେଉଛି ଆକ୍ଚୁଆଲି। ତାପରେ ଦୁଃଖ ଲାଗୁଛି ଯେ ଆ ପରବର୍ତ୍ତୀ ମୁଁ ତ ଧର ଏଇଟା କଲି ନା, ଆ ପରେ ଆଉ ଟିକେ ଯଦି ସେମିତି ନ ହେବ ତାହେଲେ ଦର୍ଶକମାନେ ଭୁଲିଯିବେ। ମାନେ ବର୍ତ୍ତମାନ ତ ଭଲ ପାଇବା ବହୁତ ରହୁଛି, ମାନେ ପର ଡେ ହୁଏତ କଲ୍ 10-15ଟା ଖଣ୍ଡେ ଆସୁଛି।
ପର ଡେ ଲୋକ ମିନିମମ୍ ମାନେ 10-20 ଜଣ ଆସୁଛନ୍ତି ମିଶିବା ପାଇଁ ପର ଡେ। ବହୁତ ଦୂରରୁ ବି ଆସନ୍ତି। ଖୁସି ଲାଗୁଛି। ସେ ସବୁ ପ୍ରଭୁଙ୍କର ପ୍ରକୃତର ଆଶୀର୍ବାଦ। ଆଉ ଯେଉଁମାନେ ଲେଖିଛନ୍ତି ଆମ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଆଉ ସେ ରାଇଟର, ସେ ଭାବିଛନ୍ତି ଆମ ବିଷୟରେ, ଆଉ ଡିରେକ୍ଟର ଯେଉଁ ଅନୁପମ ଭାଇ, ମାନେ ଆମ ମାନେ ନେଇଛନ୍ତି ଆଉ ବାଛି ବୁଛି ନେଇଛନ୍ତି। ଖୁସି ଲାଗେ। ସେମାନଙ୍କ ପାଇଁ ହିଁ ଆମେ କରିପାରିଲୁ। ସେମାନେ ଯୋଗ୍ୟ ବିବେଚିତ ହେଲେ। ଆଉ ଦର୍ଶକ ମେନ୍ ହେଲା, ଦର୍ଶକ ଗ୍ରହଣ କଲେ ସେଇଟା ବଡ଼ କଥା।
କିନ୍ତୁ ଆଗକୁ ଗୋଟେ ରେସ୍ପନ୍ସିବିଲିଟି ଅଧିକ ହେଇଗଲା ଯେ ଗେଡ଼ାନା ଠାରୁ ବେଟର କ୍ୟାରେକ୍ଟର, ମାନେ ଯାହା ବି କ୍ୟାରେକ୍ଟର ମିଳିବ ଆପଣ ତାକୁ ବେଟର କରିବା ପାଇଁ ଗୋଟେ ରେସ୍ପନ୍ସିବିଲିଟି ଆସିଗଲା।
ନିହାତି, ତାକୁ ଭାଙ୍ଗିବା ପାଇଁ ପଡ଼ିବ। ଗେଡ଼ାନା ରହିଲା ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ ପାଇଁ ଗେଡ଼ାନା ରହିଲା।
ସେ ରେକର୍ଡ ଭଙ୍ଗା ହବ।
ହଁ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଜାଗାରେ ଗେଡ଼ାନା ହିଁ ଅଛି, ଓନ୍ଲି ଗ୍ୟାଙ୍ଗସ୍ ଅଫ୍ ପୁରୀ। ତାହେଲେ ଗେଡ଼ାନାଟା ଭାଙ୍ଗିବା ପାଇଁ ପଡ଼ିବ। ଯେହେତୁ ଆମ ଥିଏଟର ପିଲା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ମୁଁ ଡ୍ରାମା ମାନେ ନାଟକ ବିଭାଗର ପିଲା, ଏଠୁ ଅଭିନୟ ଶିକ୍ଷା କରିଛି। ତେଣୁକରି ଆମେ ବେଳେବେଳେ କଳାକାରଟା ଗୋଟିଏ ଠେଇଁ ଫିକ୍ସ ରହିଲେ ହେବନି, ବେଳେ ତାକୁ ଭାଙ୍ଗିବା ପାଇଁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ଗୋଟେ କଳାକାରଟା ମାନେ ତାକୁ ନିଜକୁ ମରିବା ପାଇଁ ପଡ଼ିବ।
ହୁଁ ହୁଁ
ମାନେ ଗୋଟେ କ୍ୟାରେକ୍ଟର ତାକୁ କରିସାରିଲା ପରେ ତା ମରିଯିବ ସାଙ୍ଗେ
ଆଉ ଗୋଟେ ଚରିତ୍ରରେ ବଞ୍ଚିବ।
ଚରିତ୍ର। ତେଣୁକରି ଆଡ଼ୁ ଶିଖା ହେଇଛି ସେଠୁ। ମୁଁ ଚେଷ୍ଟା କରୁଛି ଆଉ ଗୋଟେ କେମିତି ଭଲ, ଆହୁରି ଭଲ ଭଲ କାମ କେମିତି ହବ, ଲୋକ କେମିତି ଭଲ ପାଇବେ, ଆହୁରି ଟିକେ ଚେଷ୍ଟା ଚାଲିଛି ଆଉ।
ଚେଷ୍ଟା ଚାଲିଛି। ଆଚ୍ଛା, ବହୁତ ସାରା କଥା ହେବା, ଗ୍ୟାଙ୍ଗସ୍ ଅଫ୍ ପୁରୀ ଉପରେ ବି କଥା ହେବା, କିନ୍ତୁ ସେଇ ଯେଉଁ ଡାଇଲଗ୍ ଗୋଟେ ୟୁନିକ୍ ଆସେଣ୍ଟ, ୟୁନିକ୍ ଷ୍ଟାଇଲରେ ଟିକେ ଶୁଣିପାରିବା, କିନ୍ତୁ ଭାଷା ଟିକେ କମ୍ ବ୍ୟବହାର କଲେ ଭଲ ହେବ।
ନାଇଁ, ଭାଷା ନୁହଁ। ଗୋଟେ ଡାଇଲଗ ଥିଲା, ଆ ମାଲିକ, ଆ ମନେ ଗେଡ଼େ ନା, ଆଉ ମୁଁ କାହାକୁ ଛାଡ଼େ ନା, ଆଉ ଯିଏ ମୋ ସାଙ୍ଗେ ଲାଗିବ ତାକୁ ଦେଇଦେବି ଦାନା। ଆଉ ଥିଲା, ନାନୀ କି ତାଟିଆ ବୋଉ କି ବେଲା, ଏ କି ଯୁଗ ହେଲା, ଏଠି କିଏ କାହାକୁ ଦେଲା, ଟୁ ପିନି ପ୍ଲଗରେ ନ ବସି ଟୁ ପିନ୍ ଟୁ ପିନ୍ ପିଟି ହେଲା। ଏଇଟା ଗୋଟେ ଡାଇଲଗଟା ଥିଲା ଆଉ ତ ସେଇଟା ବି ବହୁତ ଲୋକମାନେ ପସନ୍ଦ କରିଛନ୍ତି।
ବହୁତ ବଢିଆ।
ଆପଣ ସେ ୱେବସାଇଟଟା ଦେଖିବେ, ଜାଣିପାରିବେ ଯେ
ଦେଖିଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଛି। ବହୁତ ଭଲ ଲାଗେ। ମାନେ ଏଇ ଯେଉଁ ଆସେଣ୍ଟଟା, ଆପଣ ତ ଜଗତସିଂହପୁରର ହେଲେ, ତ ଇଏ ପୁରୀ ସାଇଡ଼ର ଆସେଣ୍ଟଟାକୁ ପ୍ରିପେୟାର କରିବା ପାଇଁ ଆପଣ କେମିତି
ଯାଇଥିଲୁ, ଥରେ ଯାଇଥିଲୁ, ଆନନ୍ଦ ବଜାର ଯାଇଥିଲୁ। ସେଠି ଦେଖିନ, ଆଉ ଘିଅନ୍ନ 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 ଘିଅନ୍ନ, ଆଉ ନିଅ ନିଅ, ଗୋଟେ ସମସ୍ତଙ୍କର ଗୋଟେ ଏବେ ଥିଲା। କିନ୍ତୁ ସେ ଯୋଉ ଡାକୁଥାନ୍ତି, ତାଙ୍କର ଏଇଭଳିଆ ଗୋଟେ ଥିଲା, ଗୋଟେ ମାଇଣ୍ଡରେ ଗୋଟେ ଥିଲା। ତାପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯୋଉ ଆମର ୱାର୍କସପ୍ ହେଲା, ସବୁ ହେଲା, ସମସ୍ତେ କହିଲେ ନର୍ମାଲ କଥା, ହଁ ଖାଇସାରିଲଣି, ହଁ, ଆଉ କ'ଣ ଖାଇଛୁ, ଇଏ ଖାଇଛୁ, ହଁ, ଏମିତି। ମୁଁ ଦେଖିଲି ସମସ୍ତଙ୍କର ଏଇଭଳିଆ। ଯେହେତୁ ମୁଁ ଦେଖିଲି ଚରିତ୍ରଟା ମୁଁ ରହୁଛି ଗୋଟେ ମାନେ ବାହାଦୁରିଆ ଚରିତ୍ର, ମାନେ ଫମ୍ପା ମାଠିଆ ଚରିତ୍ରଟା, ଫମ୍ପା ମାଠିଆ, ବଡ଼ ବଡ଼ କଥା କହିବ, ଦେଖିଲା କିଛି ନାହିଁ। ମୋର ଚରିତ୍ରଟା ସେୟା। ମୁଁ ଦେଖିଲି ଯଦି ମୁଁ ଏଇଭଳିଆ ଡହରା ଚରିତ୍ରଟି ହେଲା, ଆଙ୍କ ଭଳିଆ କହିବା ପାଇଁ ମୋ ପହିଲା ଅସୁବିଧା ହେବ। ଯେହେତୁ ମାନେ କ୍ୟାରେକ୍ଟର ରଙ୍ଗୀନ କ୍ୟାରେକ୍ଟରଟା ଅଛି, ତାକୁ ଟିକେ ହାଇରେ କରିବା। ମନେ ପଡ଼ିଗଲା ସେ ଯେଉଁ ଚରିତ୍ରଟି ମନେ ପଡ଼ିଗଲା, ହଁ, ଆଉ ନିଅ ନିଅ। ଆଉ ମୁଁ ଦେଖିଲି ତା ରେଡି ଅଛି, ତାହେଲେ ଏଇ ଭଏସଟା କଲେ ମୁଁ କଲି।
ହେଇଯାଉଛି।
ସେମାନେ ସବୁ ଆକ୍ସେପ୍ଟ କଲେ ବି ନା। ଏଇଟା ନାଟକ ବି ମୁଁ କରିଛି ନା, ଯେହେତୁ ନାଟକ ବିଭାଗର ପିଲା ମୁଁ, ପ୍ରାୟ ପାଖାପାଖି ଆମର ନାଟକ କରୁ, ଏସବୁ ବିଷୟରେ ଆମେ ଅବଜରଭେସନ ଆଗରୁ କରିଦେଇଛୁ। ତେଣୁକରି ବେଳେବେଳେ କାମ ଲାଗିଲା ଆଉ କ'ଣ।
ହୁଁ ହୁଁ ହଉ ହଉ, ସେଟା ପ୍ରାକ୍ଟିସ କରୁ କରୁ ହେଇଗଲା।
ହଉ ହେଇଗଲା। ତାପରେ ଡିରେକ୍ଟରଙ୍କୁ ଭଲ ଲାଗିଲା, ରାଇଟରଙ୍କୁ ଭଲ ଲାଗିଲା, ଲୋକଙ୍କୁ ବି ଭଲ ଲାଗିଲା।
ଲୋକଙ୍କୁ ଭଲ ଲାଗିଲା।
ଲୋକ ଯୁଆଡ଼େ ଯାଉଛନ୍ତି, ଆଉ କ'ଣ ସାଧା କଥା କହିଲେ ଲୋକ କହୁନା ନା ଆରେ ନନା, ମୁଁ ନନା କହିଲି, ଆରେ ତମେ ଆଉ ମାନେ ଲୋକ ଭଲ ପାଏ, ମାନେ ସାଧା କଥାକୁ ଲୋକ ଆଉ ପସନ୍ଦ କରୁନାହାନ୍ତି ମୋର।
ଚାଲିଲା।
ହଁ, ମୁଁ ତମ ଘର ମତେ ସମସ୍ତେ ପଚାରନ୍ତି ଯେ ପ୍ରାୟ ଜାଣିଛନ୍ତି ଆମ ଘର ପୁରୀ ହେଲି। କହିଲେ, ପୁରୀ ଯୋଉ ଆକ୍ସନଟା କରୁଛି ଏଇଟା ମାନେ ଲାଗୁଛି ତମ ଘରଟା। ମୁଁ କହିଲି, ନା ନା, ଆମ ଘର ଜଗତସିଂହପୁର। ନାଇଁ, କେମିତି କଣ କରିପାରୁଛ? ମୁଁ କହିଲି, ହେଇଯାଉଛି, ଭଗବାନଙ୍କ ଆଶୀର୍ବାଦ ସବୁ, ଜଗନ୍ନାଥଙ୍କ ଆଶୀର୍ବାଦ।
ମାନେ ଯେମିତି ଜଣେ ଯେମିତି ଧର ରାମଚନ୍ଦ୍ର କି ଲକ୍ଷ୍ମୀ କି ଏଇ ଯେଉଁ ଭୂମିକାରେ ଆସିଗଲେ କି ଜଗନ୍ନାଥଙ୍କ ଭୂମିକାରେ ଆସିଲେ, ତାଙ୍କୁ ଆଉ ଗୋଟେ ଚରିତ୍ର ପଶିବାକୁ ହେଲେ ବହୁତ କଥା ଭାବିବାକୁ ପଡ଼େ, କାଳେ ଲୋକ କ'ଣ କହିଦେବେ କି, କାହିଁକି ନା
ନିହାତି ନିହାତି, ଡାକ୍ତର ଠାକୁରଙ୍କ ଚରିତ୍ର କରିବା ଭାରି କଷ୍ଟ।
ମାନେ ସିଏ ତାଙ୍କୁ ଆକ୍ସେପ୍ଟ କରିଦେଇଥାନ୍ତି ଯେ ଇଏ ଜଗନ୍ନାଥ, ଇଏ ଆମ ଲକ୍ଷ୍ମୀ, ଇଏ ଆମ ଜଗନ୍ନାଥ। ସେମିତି ଆପଣଙ୍କୁ ଆକ୍ସେପ୍ଟ କରିଦେଲେ ଇଏ ଆମକୁ ପୁରୀର ଗେଡ଼ାନା।
ଗେଡ଼ାନା।
ତେଣୁ ଏବେ ଚ୍ୟାଲେଞ୍ଜ
ଆଉ ଗୋଟେ ମଜା କଥା ହେଲା, ମୁଁ ଜାଣିନଥିଲି ଗୋଟେ ଗେଡ଼ାନା ଚରିତ୍ରଟେ, ମାନେ ଗେଡ଼ାନା ହେଲେ ଜଣ ନାଁ ବି ଅଛି। ହଁ, ସେ ମୁଁ ଦେଖା କରିବା ପାଇଁ ଆସିଲେ।
ହଁ, ପୁରୀର?
ହଁ, ପୁରୀର। ତାଙ୍କ ନାଁ ବି ଗେଡ଼ାନା।
ଆରେ ବାଃ।
ସେ ଦେଖିବା ପାଇଁ ମୋରି ଭଳିଆ ଆଇଲେ ଦେଖା କରିବା ପାଇଁ।
ଆପଣ ଭଳିଆ?
ଡିଟୋ ମାନେ ହାଇଟ୍ ୟା, ବର୍ଣ୍ଣ ୟା, ଫେସଟା ଅଲଗା ଟିକେ, କିନ୍ତୁ ତାଙ୍କ ନାଁ ହେଉଛି ଗେଡ଼ାନା। ସିଏ ଆଇଲେ ଦେଖା କରିବା ପାଇଁ ଆଇଲେ। କହିଲେ, ଗେଡ଼ାନା କ'ଣ ଏମିତି ଫେମସ୍? ପୁରୀରେ ଆମ ସୁଟିଂ ଚାଲିଛି, ଦେଖିଲା ରିଅଲ ଗେଡ଼ାନା ଆସିଗଲେ। ଆଉ ମୁଁ କହିଲି କି
ସିଜନ 2 ନା ସିଜନ 1ରେ?
ସିଜନ 2ରେ ଏବେ ସୁଟିଂ ଚାଲିଥିଲା।
ସିଜନ 1ରୁ ସେ ଦେଖିଛନ୍ତି ଆପଣଙ୍କୁ?
ସିଜନ 1 ଦେଖିଛନ୍ତି। ସିଜନ 1 ଆମ ପୁରୀ ତ ଲୋକ, ପୁରୀ ଆମର ଓଲ୍ଡ, ମାନେ ଆମର ବୁଲିଂ ଯୋଉ ଆମର ଓଲ୍ଡ ଟାଉନ, ଭୁବନେଶ୍ୱର ଓଲ୍ଡ ଟାଉନ, ପ୍ରାୟ ସବୁ ଲୋକ ପ୍ରାୟ ପ୍ରାୟ ସବୁ ଦେଖିଛନ୍ତି।
ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି।
ୟଙ୍ଗ ଜେନେରେସନ ପାଇଁ ଗୋଟେ ବଢିଆ କାମଟେ ହେଇଛି ଆଉ ଅଲଗା ପ୍ରକାର କାମଟେ ହେଇଛି। ତାପରେ ସେ ଗେଡ଼ାନା ଆଇଲେ ଦେଖିବା କରିବା ମତେ ଆଇଲେ ବୋଲି, ସିଏ କୁହନ୍ତି ମୋ ନାଁ ଗେଡ଼ାନା। ବୋଲେ ମୁଁ କହିଲି ବୋଧେ ସେ କରିଦେଇଛନ୍ତି କ'ଣ, ଗୋଟେ ଗୋଟେ ଫ୍ୟାନ୍ ଅଛି ନିଜ ନାଁ ଗେଡ଼ାନା tattoo କରିଦିଅନ୍ତି, ଗଞ୍ଜି ପିନ୍ଧି ବୁଲୁଛନ୍ତି ଗେଡ଼ାନା।
Change କରିଦିଅନ୍ତି।
ତାପରେ ମୁଁ ସବୁ ଦେଖିଲା ବେଳକୁ ଲୋକଟି କହିଲି ଭାଇ ମୁଁ ମାନେ ମୁଁ କହିଲି ମଜା କରୁଛନ୍ତି କ'ଣ କରୁଛନ୍ତି। ଆମର ତ ରବି ଭାଇନା ଅଛନ୍ତି ପୁରୀର, ସିଏ କହିଲେ ଏଇ ଗେଡ଼ାନା ବା। ମୁଁ କହିଲି, ମୁଁ କନଫ୍ୟୁଜ୍, ମୁଁ କହିଲି କି ଗେଡ଼ାନା କିଏ? ମୁଁ ଝିଅ ନା ସିଏ ଅରିଜିନାଲ ଗେଡ଼ାନା ସିଏ। ଅରିଜିନାଲ ଗେଡ଼ାନା ଜଣେ ଅଛନ୍ତି ସେଠି, ତାକୁ ଦେଖି ଆମ ରାଇଟର ଯିଏ ଲେଖିଛନ୍ତି ପ୍ରଣବ ଭାଇ, ରାଇଟର ଯିଏ ଗ୍ୟାଙ୍ଗଷ୍ଟର ପୁରୀର, ତାଙ୍କ ଘର ହେଉଛି ପୁରୀ। ପୁରୀ ବହୁତ କଲଚର, ମାନେ ବହୁତ ଚରିତ୍ର କଲଚର କରି ସେ ଲେଖିଛନ୍ତି।
ସେଇ original character ଟାକୁ observe କରାହେଇଛି।
original ଜଣଙ୍କ ନାଁ ହେଉଛି ଗେଡ଼ାନା ଅଛି।
ଆରେ ବା, ତ ତାଙ୍କୁ ଆପଣ ଭେଟିଲେ?
ହଁ, ନା ସିଏ ଆଇଥିଲେ, ମୁଁ ଆଉ ଜାଣିଥିଲି କ'ଣ, ସିଏ ଆଇଲେ ଭେଟିବା ପାଇଁ।
ହଁ, ହଁ, ହଁ। ଭେଟିବା ପାଇଁ ଆପଣଙ୍କୁ।
ଖୁସି ଲାଗିଲା ଗୋଟେ ଯାହା ହଉ।
କ'ଣ କହିଲେ ଯେ ମୋ ଚରିତ୍ରଟା କେମିତି କ'ଣ କରିଛ?
ସେ ଭାରି ଖୁସି, କହିଲେ ମତେ ତ ହାଇଲାଇଟ୍ କର, ତମେ ତ ଯାହା ହେଇଛ ଗେଡ଼ାନା କହିଲେ ମତେ ପୁରୀ ବାଟ ଚଲେଇ ଦଉନାହାନ୍ତି କୁହନ୍ତୁ। ଯାହା ମୁଁ କହିଲି ମତେ ବି ସେୟା, କିନ୍ତୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦ, ସିଏ ଗୋଟେ ସଂଯୋଗ ତାଙ୍କର ଭଗବାନ ଥାଏ କାହା
ଇଏ ଯୋଉ ଜିନିଷଟି କରାଗଲା, ମାନେ କ୍ୟାରେକ୍ଟରକୁ ଆପଣଙ୍କ ହାଇଟ୍ ସେଇଥିପାଇଁ ନିଆଯାଇଛି କି?
ହଁ, ସିଏ ଦେଖିଛନ୍ତି, ଚୁଜ୍ କରିଛନ୍ତି। ତାପରେ ମୁଁ ତ ଡାଇରେକ୍ଟ, ମୁଁ ବି କିଛି ମାନେ ଯୋଉ ଲୁକ୍ ଟେଷ୍ଟ ହଉ, ଲୁକ୍ test ହଉ, ମାନେ ଆମର ଇଣ୍ଟରଭ୍ୟୁ ହଉ, କିଛି ଦେଇନି, ମାନେ ଦେଇନି, କିଛି ଦେଇନି।
Interview, audience
ରାଇଟର ମୁଣ୍ଡ ରହିଲା, ଆଙ୍କର ମୁଣ୍ଡ ରହିଲା, ସେ ଦେଖିଛନ୍ତି ଆଗରୁ ମୁଁ ଇଏ କରେ, ଡାଇରେକ୍ଟ କଲେ ଇଏ କରିବ। ଆଉ ମୁଁ ସେଟା ଭଗବାନଙ୍କ ଆଶୀର୍ବାଦ ବୋଧେ ଆଉ।
ଆପଣଙ୍କୁ କିଏ କହିଛନ୍ତି ଯେ ନାଇଁ ଆମେ ଆପଣଙ୍କ ହାଇଟ୍ ପାଇଁ ନଉଛୁ?
ନା, ହାଇଟ୍ ନୁହଁ, ସେ ଦେଖିଲେ ଚରିତ୍ରଟି ଲାଗିବ, ଦେଖିଲେ ମାନେ ହସ ମାଡୁଛି, ମାନେ ଚରିତ୍ର ଭାବିଲା ବେଳକୁ ତାଙ୍କ ଯୋଉ ହସ ମାଇଲା, ମାନେ ଲୋକ ଦେଖି ତମକୁ ହସି ଦେବେ, ଚାରିପଟ ଡାଇଲଗ ଆହୁରି ହସିବେ। ସେ ଦେଖି ଦିଅନ୍ତି ଗେଡ଼ାନା ଗେଡ଼ାନା, ସୁଟ୍ କରା ସୁଟ୍ କରା, ଟୋଟାଲ ସୁଟ୍ ସବୁ ଚାଲିଲା ଆଉ।
କିନ୍ତୁ ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ସବୁ ଭଲ, ଲୋକମାନେ ଗୋଟେ ଭଲ ୱେବ୍ ସିରିଜ୍ ପାଇଲେ, ଦେଖିଲେ, ଖୁସି ହେଲେ, କିନ୍ତୁ ଗୋଟିଏ କମ୍ପ୍ଲେନ୍ କ'ଣ ସେଇଟା? ଅଶ୍ଳୀଳ ଭାଷା।
ଅଶ୍ଳୀଳ ଭାଷାଟା ନିଆ ହେଉଛି, ଅଶ୍ଳୀଳ ଭାଷାଟି ନାହିଁ। ମନୁଷ୍ୟ ପ୍ରତିଦିନ ଦୈନନ୍ଦିନ ଜୀବନରେ କିଏ ଆଜିକା ଦୁନିଆରେ କୁହନ୍ତୁ କିଏ ଭାଷା ନ କହୁଛି? ହୁଏତ କିଏ ଲୁଚିକିରି ଘରେ କହୁଛି, ହୁଏତ କିଏ ଫୋନରେ କହୁଛି, କିନ୍ତୁ ସମସ୍ତେ ସମସ୍ତଙ୍କ ମନ ଭିତରେ ଅଛି।
ସମସ୍ତେ ଭାଷା କହୁଛନ୍ତି। ସଭ୍ୟ ସମାଜର ସମସ୍ତେ କଣ ଭାଷା କହୁଛନ୍ତି?
ରିଅଲିଟି ଆକ୍ଚୁଆଲି ସେଇଟା ଆମର ଦେଶିଆ ଗୋଟେ ଜିନିଷଟା, ଦେଶୀ ମାନେ ରିଅଲିଟି, ମଣିଷର ରିଅଲିଟିଟାକୁ ଦେଖାଯାଇଛି। ଆପଣ ଦେଖିବେ ମନ ଭିତରେ ରାଗ ତ ଜଣୁ ଚାରିପାଖ ଶୋଧି ଦେବେ, ଦେଖିବେ ମାଇଣ୍ଡ ଆସ୍ତେ ଆସ୍ତେ ପୁରା ଇଏ ହେଇଯିବ।
ଆପଣ କରନ୍ତି?
ନା, ମୁଁ କରେନି, ମାନେ ରିଅଲ ଲାଇଫ କଥା କହୁନି। ଯେହେତୁ ହେଲା ଆମର ଆକ୍ଚୁଆଲି ଡର ଲାଗୁଥିଲା, କାହିଁକି କହିଲେ କାଳେ ଭାଷା ଫାଷା ବୋଲେ ଲୋକ କାଳେ ସୁଧାସୁଧି କରିକିରି। ତାପରେ ଦେଖିଲୁ ଯେ ନା, ଭାଷାଟା ଜବରଦସ୍ତି କରାହେଇନି। ତା ମାନେ ନୁହଁ ଯେ ଭାଷା ପାଇଁ ସେ ୱେବ୍ ସିରିଜଟା ଇଏ ଲୋକ ଦେଖୁ ମାନେ ହିଟ୍ ହେଇଛି ନା, ସେଟା ନୁହଁ। ତା ଗୋଟେ କଣ୍ଟେଣ୍ଟ ଅଛି ଦେଶିଆ, ମାନେ ଚରିତ୍ର ଏଇଆ ତ ଚରିତ୍ର ଚାହୁଁଛି ତ ଟିକେ କ'ଣ କହିଦେବା ପାଇଁ ତ ଚାଲ ସ୍ପଣ୍ଟାନିୟସ୍ ବାହାରିବ। ଲେଖା ହେଇନି, ଭାଷା ବି ଲେଖା ହେଇନି।
ସ୍କ୍ରିପ୍ଟରେ ନାହିଁ।
ସ୍କ୍ରିପ୍ଟ ଅଳ୍ପ ଲେଖା ହୁଏ, କିନ୍ତୁ ବେଳେବେଳେ ଚରିତ୍ର ଏମିତି ପଶିଯିବେ ଯେ ଚାଲିବ ଆଉ।
ମାନେ ଆପଣ ଯାହା ଯାହା ସବୁ ଆଗରୁ ବ୍ୟବହାର କରିଛନ୍ତି ସବୁଗୁଡ଼ା ଅନସ୍କ୍ରିନ୍ କ୍ୟାମେରା ଆଗରେ ବ୍ୟବହାର କରିଦେଲେ।
ନା, ସେଇଟା କେବଳ ସେଇଟା ଓଟିଟି ପାଇଁ ହିଁ ହେଲା। ସେଇଟା ଓଟିଟିରେ ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲ ପାଇଁ ସେଇଟା ହେଲା। ଯଦି ଆମେ ସିନେମା ଯଦି ସେଇଟା କରି ଭାଷା ଭାଷା କରିବୁ, ଲୋକ ତା ଶୋଧିବେ।
ସେନ୍ସର ବୋର୍ଡ ବୋଧେ ବି ଆକ୍ସେପ୍ଟ କରିବ।
ସେନ୍ସର ସେନ୍ସର ଆଗ ତ ସେନ୍ସର ମାନଙ୍କ ନା ନା ହବନି ଆଉ କଣ। ଯେହେତୁ ସେଇଟା ଓଟିଟିର ସେନ୍ସର ନାହିଁ, ସେଥିପାଇଁ ଆମର ଚାଲିଲା ଆଉ କଣ। ଆମେ ଜାଣୁଥିଲୁ ଏତେ ହିଟ୍ ହବ ବୋଲି। ଆକ୍ଚୁଆଲି ସତ କଥା କହୁଛି, ଗ୍ୟାଙ୍ଗଷ୍ଟର ଏତେ ହିଟ୍ ହେଲେ ଆମେ ଜାଣୁଥିଲୁ। ଆମେ ଜାଣୁଥିଲୁ ଟୁଟା ହବ ବୋଲି। ୱାନ୍ଟା ଏତେ ମାତ୍ରାରେ ଭଲ ପାଇଲା, ଦର୍ଶକମାନେ ହିଁ କରିଦେଇଛନ୍ତି। ଟୁଟା ହେଇଛି ଓନ୍ଲି ଦର୍ଶକମାନଙ୍କ ପାଇଁ ହେଇଛି। ପ୍ରଡ୍ୟୁସର, ଡିରେକ୍ଟର ପ୍ରତିଦିନ କଲ୍, ତାଙ୍କୁ କଲ୍, ଯୋଉଠି ଦେଖାହେଲେ ପଚାରେ, ଟୁ ଆଜ୍ଞା, ଟୁଟା କେବେ, ଟୁଟା କେବେ? ଆମକୁ ତ ବହୁତ ମାନେ ଆସି ଟୁଟା ଆଜ୍ଞା କେବେ କେବେ ହବ, ଟୁଟା କେବେ ହବ, ହେଇଗଲା ଆଉ।
ଥ୍ରୀ ହବାର କିଛି ଯୋଜନା?
ସିଏ ପ୍ରଡ୍ୟୁସର ଜାଣିଥିବେ, ଡିରେକ୍ଟର ଜାଣିଥିବେ, ଆମେ ତ
ଆପଣ ଏପର୍ଯ୍ୟନ୍ତ ଆସିନି କିଛି?
ନା, ଥ୍ରୀ ପାଇଁ ମାନେ ଦର୍ଶକ ମାନେ କୁହନ୍ତି ଥ୍ରୀଟା ଆସୁ।
ହଁ, ସମସ୍ତେ ଚାହୁଁଛନ୍ତି।
ଚାହୁଁଛନ୍ତି, କିନ୍ତୁ ପ୍ରଡ୍ୟୁସର ଚାହିଁବା ଦରକାର, ଡିରେକ୍ଟର ଚାହିଁବା ଦରକାର। ଆଉ ଚାହିଁଲେ ତ ନିହାତି ହବ ଆଉ କଣ।
ଆପଣ ବି ଯଦି ଥ୍ରୀରେ ରୋଲ୍ ମିଳିବ ଖୁସି ହେବେ ନିହାତି ଗେଡ଼ାନା।
ଥ୍ରୀ ପାଇଁ ସେ ଛାଡ଼ି ଦେଇଛନ୍ତି ଲିଙ୍କ ବା ଥାନାରେ ଅଛି, ଟୁରେ ତ ଥାନାରେ ଅଛି, ଥ୍ରୀରେ ଆସିବି, ମରିନି ନା, ନ ମରିବା ପର୍ଯ୍ୟନ୍ତ ଚାଲିବ।
ଚାଲିବ, ବହୁତ ବଢ଼ିଆ। କିନ୍ତୁ ମାନେ ଆମେ କହୁନା ଏଇ ଯେଉଁ ଏଣ୍ଟରଟେନମେଣ୍ଟ ଜିନିଷ ଗୁଡ଼ା, ୱେବ୍ ସିରିଜ୍ କୁହନ୍ତୁ ବା ସିନେମା, ସିରିଏଲ୍, ଏସବୁ ହେଉଛି ଆମ ସମାଜର ଗୋଟେ ରିଫ୍ଲେକ୍ଟ।
ହୁଁ ହୁଁ ହୁଁ
ଏଇ ଯେଉଁ ବ୍ୟବହାର ହେଲା ଅଶ୍ଳୀଳ ଶବ୍ଦ, ଦୁଇଟା ଜିନିଷ ସୃଷ୍ଟି ହେଲା। ପରବର୍ତ୍ତୀ ପିଢ଼ି ଗୋଟେ ଚାନ୍ସ ପାଇଲେ ଯେ ନାଇଁ ଗେଡ଼ାନା ତ କହୁଥିଲେ, ନାଇଁ ସେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ତ ବ୍ୟବହାର ହେଉଥିଲା, ଆମେ ବି ବ୍ୟବହାର କରିବା। ସେକେଣ୍ଡ ଜିନିଷ ହେଉଛି ଯେଉଁ ସାଧାରଣ ଲୋକ ଆପଣମାନଙ୍କୁ ଦେଖିଲେ ଭଲ ପାଇଲେ, ସିଏ ବି ଆପଣଙ୍କ ଭଳିଆ ଚାଲି ଚଳଣି କଥାବାର୍ତ୍ତା କରିବେ, ଭାଷା ବି ବ୍ୟବହାର କରିବେ।
ନା, ଶୁଣନ୍ତୁ, ଆମେ କ'ଣ କହିଲୁ, ମୁଁ କ'ଣ କହିଲି, ଆମେ ସେଟା ନିର୍ଦ୍ଦିଷ୍ଟ ଚ୍ୟାନେଲ ପାଇଁ ଗୋଟେ ହେଲା, ବୁଝୁଛ ନା? ସବୁ ଚ୍ୟାନେଲ ପାଇଁ ସେଟା ହେଇନି, ଆଉ ନିର୍ଦ୍ଦିଷ୍ଟ ବର୍ଗର ପିଲାମାନଙ୍କ ପାଇଁ ବି କରାହେଇଛି।
18+ ତାର ଲେଖା ବି ହେଇଛି। ଛୋଟ ପିଲା ଏଟା ଦେଖି ପାରିବେ ନାହିଁ। ଯେହେତୁ ଲୋକ ସେଇଟା ଭାଇରାଲ କରିଦେଉଛନ୍ତି, ଧର ଏ ଯୋଉ ଆମର ସେଇଟା ହେଲା, ଲୋକ ତାଙ୍କୁ ଆଣି ୟୁଟ୍ୟୁବରେ ପକେଇ ଦେଉଛନ୍ତି, ଏସବୁ କରୁଛନ୍ତି। ସେଥିପାଇଁ ଟିକେ ଅଡ୍ ଲାଗୁଛି, କିନ୍ତୁ ଲୋକ କିନ୍ତୁ ଭଲ ପାଉଛନ୍ତି। ଆମେ ସେଥିପାଇଁ ତ ଆମକୁ ତ ମୁଁ ସତ କହୁଛି, ଆମେ ୱେବ୍ ସିରିଜ୍ କଲୁ ବି, ଘରେ ବି ମୋ ବୋଉ କହୁଛି, "ଆରେ ତୋତେ ଗେଡ଼ାନା କାହିଁ ଡାକୁଛନ୍ତି? କୋଉ ଡାକରେ ମୁଁ ବି ଡାବି?" ମୁଁ ବି ଦେଖେଇ ପାରୁନି, ଯେହେତୁ ସେଇଟା ଆମ କଥା ହେଲା।
ମାନେ ନିଜ ବୋଉକୁ ଗେଡ଼ାନା ଚରିତ୍ର ଦେଖାଇ ପାରୁନାହାନ୍ତି?
ନାଇଁ, ଯେହେତୁ ଗୋଟେ ଇଏଟା ଅଛି।
ଅଲଗା ମାସ୍ ପାଇଁ ସେଇଟା ହେଇଛି।
ସେଟା ଅଲଗା, ମାନେ ୟଙ୍ଗ ଜେନେରେସନ୍ ପାଇଁ କରାହେଇଛି। ଆଉ ପ୍ଲସ୍ ର ମାଲଟା, ତା ମାନେ ନୁହଁ ଯେ କାହା ଭିତରେ କିଛି ନାହିଁ, ପୁରା ର ମାଲଟା ଦିଆହେଇଛି। କିନ୍ତୁ ସିନେମା ଇଏ ଭିତରେ କୌଣସି ଆମର କମେଡ଼ି ଏତେ କଲୁଣି ବି, କୌଣସି ଆମ କମେଡ଼ି ଅଶ୍ଳୀଳତା କହୁଛନ୍ତି ଯେ, ଶୁଣନ୍ତୁ, ଲୋକଟା ଲଙ୍ଗଳା ହେଇପଡ଼ିଲେ ଲୋକ ମାନେ ଗୋଟେ ଆକ୍ଟରଟା ଲଙ୍ଗଳା ହେଇପଡ଼ିଲେ ଲୋକ ହସିବେ। ତା ଲଙ୍ଗଳା ହେବାଟା ଜରୁରୀ ନୁହଁ। ଲୋକଙ୍କୁ ତ ଅଲଗା ଉପାୟରେ ହସି ହେବ, ଡାଇଲଗ ମାଧ୍ୟମରେ ହଉ, ଆକ୍ଟିଂ ମାଧ୍ୟମରେ ଲୋକ ତ ହସି ହେବ।
ହୁଁ ହୁଁ ହୁଁ
ସେଇଟା ଗୋଟେ ଅଲଗା ପ୍ଲାଟଫର୍ମ, ଏଇଟା ସିନେମା ସିରିଏଲ ହେଲା ଅଲଗା ପ୍ଲାଟଫର୍ମ। କିନ୍ତୁ ସେଠି ସେଠି ଛଡ଼ା ହେଇଯାଇଛି। ସିନେମା ସିରିଏଲ ଏବେ ଯେଉଁ ଚାଲିଛି ବର୍ତ୍ତମାନ ପୁରା ବେଠି ହିଁ ଚାଲିଛି।
ଭଲ ଚାଲିଛି। ଆଚ୍ଛା, ଆପଣ ୱେବ୍ ସିରିଜ୍ ଗୋଟେ ଓଡ଼ିଶାରେ ଗୋଟେ ନୂଆ ଥିମ୍ ଥିଲା ସେତେବେଳେ, ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆସିଲା, ଆପଣଙ୍କୁ ୱେବ୍ ସିରିଜ୍ରେ ଗୋଟେ ଅଫର୍ ଦିଆଯାଉଛି, ଆପଣ କିଛି ଭାବିଲେନି କି ମୁଁ କେମିତି ରିସ୍କ ନେବି? କିଏ ଅଫର୍ ଦେଇଥିଲେ ଏବଂ ସେତେବେଳେ ଆପଣଙ୍କୁ କ'ଣ ଫିଲିଙ୍ଗସ୍ ଆସିଥିଲା?
ଅଫର ଆମର ପ୍ରଡକ୍ସନ ହାଉସ୍ ତରଫରୁ ଆଇଥିଲା। ଅନୁପମ ଭାଇଙ୍କ ପ୍ରଡକ୍ସନ ହାଉସ୍ ତରଫରୁ ଆମର ଫୋନ୍ ଆସିଥିଲା। ତାପରେ ମୁଁ ସେଠୁ ଭାବିନଥିଲି ଯେ ଏମିତି କ୍ୟାରେକ୍ଟରଟା ଏମିତିଆ। ଫାଷ୍ଟ ଦେଖିଲି ଯେତେବେଳେ ସ୍କ୍ରିପ୍ଟ ଦେଖିଥିଲି, ମୁଁ କହିଲି ଲୋକ ଶୋଧିବେ, ଆମେ କ'ଣ ଶୋଧା ଶୋଧି କରିବା, ଲୋକ ଶୋଧିବେ। ତାପରେ ବୁଝିବା ପାଇଁ ପଡ଼ିଲା ଯେ ନା ନା, ଇଏଟା ଅଲଗା ବର୍ଗର ଲୋକମାନଙ୍କ ପାଇଁ କରାହେଉଛି, ୟଙ୍ଗ ଜେନେରେସନ୍ ପାଇଁ କରାହେଉଛି। ଆଉ ଏଇଟା କଲେ ସେମିତି ନାହିଁ, ଦେଖିବା କ'ଣ ହେଉଛି ଆଉ।
ରିସ୍କ ନେବା ଗୋଟେ ଆଉ।
ରିସ୍କ ନେବ, ଲାଇଫରେ ତ ରିସ୍କ ନେଲେ ସିକ୍ସ ମାରିପାରିବନି। ତେଣୁ ରିସ୍କ ନେବା ପାଇଁ ପଡ଼ିବ। ତେଣୁକରି ଚାଲିଲା ଆଉ ୱାର୍କସପ୍ ହେଲା। ୱାର୍କସପ୍ ଭିତରେ ସମସ୍ତଙ୍କ ଯାହା ଡାଇଲଗ ଯାହା ଯାହା ଅଛି ସମସ୍ତେ କହିଲେ। ମୁଁ କହିଲି ସମସ୍ତେ ଯଦି କହୁ ତାହେଲେ ମୁଁ ଜାଣିବି। ଚାଲିଲା ଆଉ କ'ଣ। ତାପରେ ଚାଲିଲା, ମାନେ ଇଣ୍ଟେନ୍ସନାଲି ଭାଷା କୁହାଏନି ସେଥିରେ, କ୍ୟାରେକ୍ଟର ଚାହୁଁଛି, କ୍ୟାରେକ୍ଟରଟା ସେଇଭଳିଆ। ଆପଣ ଦେଖୁଥିବେ ନର୍ମାଲ ବଜାର ଘାଟ ହଉ, ଇଏ ଘାଟ, ଯୁଆଡ଼େ ବି ଯାଆନ୍ତୁ, ବର୍ତ୍ତମାନ ଭାଷାଟା ଲୋକ କହୁଛନ୍ତି, ବୁଝ ନା ନାହିଁ? କିନ୍ତୁ ସେଠି ଆବଶ୍ୟକ ନୁହଁ। କିନ୍ତୁ ଏଇଟା ଆମେ କରୁଛୁ ଗୋଟେ ଏଣ୍ଟରଟେନମେଣ୍ଟ, ଏଇଟା ଦର୍ଶକମାନଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ,
ସେଇ ଟାଇପର ଲୋକମାନଙ୍କ ଚରିତ୍ରକୁ ଦେଖେଇବା ପାଇଁ।
ଚରିତ୍ରକୁ ଦେଖିବା ପାଇଁ ଆମେ ସେଇଟା ମାନେ ଭାଷା ପ୍ରୟୋଗ କରୁଛୁ, not intentionally କି ଲୋକମାନେ ହସିବା ପାଇଁ ସେଥିରେ କରାଏନି। ଓନ୍ଲି ଆକ୍ଟିଂ ମାଧ୍ୟମରେ ଯେତିକି କରୁଛୁ। ଭାଷାରେ କହିଲେ ଲୋକ ଗୋଟେ ଲୋକ ଫେମସ୍ ହେଇପାରିବନି।
ନାଇଁ ନାଇଁ ନାଇଁ
ମୁଁ କହିବା କଥା, ମୁଁ ଯଦି ଭାଷା କହି ତାହେଲେ ଲୋକମାନେ କେମିତି ମୋତେ ଭଲ ପାଉଛନ୍ତି? ଏତେ ଭଲ ପାଇବା କାହିଁ ପିଲାମାନଙ୍କର ସବୁ ଅଛି? ହୁଏତ ଚରିତ୍ରଟା ଚାହୁଁଥିଲା ସେଇଆ, ଲୋକମାନେ ଭାବି ଦେଇଥାନ୍ତି। ଚରିତ୍ର ଭଲ ପାଉଛନ୍ତି, ସେଟା ଏତିକି ତ ଦରକାର ଆଉ କଣ।
ବହୁତ ଭଲ ବି ହେଇଛି ଗ୍ୟାଙ୍ଗସ୍ ଅଫ୍ ପୁରୀ। ତ ଏବେ ମାନେ କହିବା କି ୟଙ୍ଗ ଜେନେରେସନକୁ ଛାଡ଼ିକି ଡିଫରେଣ୍ଟ ଡିଫରେଣ୍ଟ ଜେନେରେସନ ସମସ୍ତେ ଭଲ ପାଇବା ଦେଇଛନ୍ତି, ବଢ଼ିଆ ସେ ଚାଲିଛି। ଆଚ୍ଛା, ଆପଣ ଏତେ ସିରିଏଲ କଲେ, ଏତେ ସିନେମା କରିଛନ୍ତି, ୱେବ୍ ସିରିଜ୍ରେ ଏଇନା ଗେଡ଼ାନା ପରିଚୟରେ ପରିଚିତ, କିନ୍ତୁ ଏଇ ଗେଡ଼ାନା ଦିନେ ଗାଁ ଡ୍ରାମାରେ ରିଜେକ୍ଟ ହେଇଥିଲେ, ମାନେ ତାଙ୍କ କ୍ୟାରେକ୍ଟରକୁ ହୋଲ୍ଡରେ ରଖାଯାଇଥିଲା, ସତ ଏଇଟା?
ସତ କଥା। ଆକ୍ଚୁଆଲି ଆମେ ସେତେବେଳେ ସାଇ ବାବାଙ୍କର ଗୋଟେ ନାଟକଟେ କରୁ ଛୋଟ ଯେତେବେଳେ, ମାନେ ଜଣି ଆରମ୍ଭ ହେଇନଥିଲା, ସଙ୍ଗୀତ ମଣ୍ଡଳ ଆସିବା ପୂର୍ବରୁ, ସ୍କୁଲ ସମୟ କଥା କହୁଛି।
କୋଉ କ୍ଲାସରେ ପଢୁଥିଲେ ଯେତେବେଳେ?
ସେତେବେଳେ ପଢୁଥିଲି ବୋଧେ ସପ୍ତମ ଅଷ୍ଟମ ଖଣ୍ଡେ ପଢୁଥିଲି। ଆମର ସତ୍ୟସାଇ ବାବାଙ୍କର ଗୋଟେ ନାଟକ ହୁଏ। ମୁଁ ଗଲାବେଳକୁ ସମସ୍ତଙ୍କୁ ସ୍କ୍ରିପ୍ଟ ଦିଆହେଇଛି, ଡାଇଲଗ ଦିଆହେଇଛି, ସମସ୍ତଙ୍କୁ ହେଇଗଲା। ମୁଁ କହିଲି, ମୁଁ ସେଇଠୁ ପହଞ୍ଚିଲି ଲେଟ୍ରେ, ମୁଁ କୁଆଡ଼େ ଗୋଟେ ପଳେଇ ଯାଇଥିଲି ଏମିତି କାମରେ, ମାମୁଁ ନା କୁଆଡ଼େ ଗୋଟେ ଯାଇଥିଲି ଏମିତି କାମ। ଗଲାବେଳକୁ ସମସ୍ତଙ୍କୁ ଦିଆଯାଇଛି, ମୋର କିଛି ନାହିଁ। ଆଉ ମୁଁ କହିଲି ମୁଁ ଗୋଟେ କରିଥାନ୍ତି, କହିଲି ଆଉ ମୋତେ କହିଥିଲେ କରିବା ପାଇଁ। ନା ନା, ତୁ ଆସିବୁନି, ଆମେ ବାଣ୍ଟି ଦେଇଛୁ। ଆଉ ସମସ୍ତେ ସମସ୍ତଙ୍କ ପାର୍ଟ ସବୁ ନେଇଗଲେ ତୁ। ମୁଁ ସେଇଠୁ ଚିନ୍ତା କଲି, ମୁଁ କହିଲି କ'ଣ କରିବି, ମାନେ ମୁଁ କରିପାରିବିନି। ନା ନା ନା, ସେ ସବୁ କଲେଣି ଆଉ କ'ଣ। ଆଉ ସେ ସବୁ ଚାଲିଲା। ମୁଁ ମନେ ସ୍ଥିର ଗୋଟେ କଲି, କ'ଣଟା ଗୋଟେ କରିବି। ତାର ଭାବିଲି ଗୋଟେ ଯାହା ଗୋଟେ ଇମ୍ପ୍ରୁଭ, ମାନେ ଭଗବାନଙ୍କର କୃପା, ନିଜେ ଗୋଟେ ଇମ୍ପ୍ରୋଭାଇଜେସନ୍ କରି ଗୋଟେ ଚରିତ୍ରଟେ କଲି। ମାନେ ସେ ଡ୍ରାମା ନୁହଁ, ମୁଁ ଟିକେ ଡ୍ରାମା ତ ନ ମିଶିବେ, ଡ୍ରାମା ପରେ ଗୋଟେ କରିବି ଆଉ କ'ଣ।
ଓ, ଏକୁଟିଆ ଗୋଟେ ରୋଲ କଲେ।
ଏକୁଟିଆ ଗୋଟେ କରିବି ଆଉ। ଏସବୁ ବିଷୟ ନଗେଇ ଧୋତି ଫୋତି ଘରୁ ନେଇକିରି ଏସେ କରି ଲଙ୍ଗା ଫଙ୍ଗା ନିଜେ ବୋଳାବୋଳି କରିକିରି ସେ ଡ୍ରାମା କରିଦେଲେ। ଡ୍ରାମା ପରେ ମୁଁ ସେଠୁ ଗଲି। ଆଉ ଗଲା ପରେ ପରେ ଏତେ ମୋତେ ବଢ଼ିଆ ଲାଗିଲା ଯେ କ'ଣ କଲି ମୁଁ ଜାଣିନି, କିନ୍ତୁ ଦର୍ଶକ ସବୁ କହିଲେ ଯେ ଆহ, ଡ୍ରାମା ତୁ କିନ୍ତୁ ବଢ଼ିଆ କଲୁ।
ସେ କ'ଣ କ'ଣ କରିଥିଲେ?
ସେ ଗୋଟେ କମେଡ଼ି ଗୋଟେ କରିଥିଲି, ଗୋଟେ ଚରିତ୍ରଟେ କରିଥିଲି, ଚନ୍ଦା ଟୋପି ଲଗେଇକିରି, ଆଉ ମନେ ପଡୁନି।
ହସେଇଲେ ଆଉ ଲୋକଙ୍କୁ ହସେଇଲେ ଆଉ।
ଏଣ୍ଟରଟେନମେଣ୍ଟ କଲି ଆଉ ଚନ୍ଦା ଫନ୍ଦା ଟୋପି ଏଠି ଜଟ ଫଟ ଥିଲା, ଏ କରି ଗୋଟେ ଗଲି। ଆଉ ତାପରେ ସମସ୍ତେ କହିଲେ ଯେ ନାଟକରେ ତୁ ବଢ଼ିଆ କରୁଛୁ। କେହି ଜାଣିନାହାନ୍ତି ନାଟକଟା ମୁଁ କରୁନଥିଲି।
ଆଚ୍ଛା, ସଂସାରରେ ଗୋଟେ କ'ଣ କମେଡି ତା ପାର୍ଟଟା ଆଉ।
ଏଇଟା ତା ପାର୍ଟଟା। ନାଟକ ସରିଲା ପରେ କିନ୍ତୁ କଲି। ସମସ୍ତେ ଦର୍ଶକମାନେ କହିଲେ ଯେ, କହିଲେ ନାଟକରେ ତୁ ଭଲ କଲୁ। ତାପରେ ସାର୍ ଯିଏ ମୋତେ ରିଜେକ୍ଟ କରିଥିଲେ, କହିଲେ ଠିକ ଆଉ ତୁ ଏଇ ନାଟକରେ ଏଇ ଯୋଉ ଆମର ଏଠି ହବ, ତୁ ଏଇଟା କରିବୁ ହେଲା, ଏ ତୁ କରିବୁନି।
ନେଇଥିଲେ ଭଲ।
ଗଲା, ସେଠୁ ଚାଲିଲା, ସେଠୁ ଚାଲିଲା, କଳାଟା ଭିତରେ ଥିଲା। ସେଠୁ ଗୋଟେ ନାଟକ ଫାଟକ କରେ, କିନ୍ତୁ ମୋର ପାଠ ଉପରେ ଆକ୍ଚୁଆଲି ଫୋକସ୍ ବହୁତ ଥିଲା।
ବହୁତ ଥିଲା। ଭଲ ଷ୍ଟୁଡେଣ୍ଟ ଥିଲେ ଆପଣ?
ହଁ, ମୁଁ ଫାର୍ଷ୍ଟ କ୍ଲାସ୍। ମୋର matric first class, +2 first class, +3 first class, PG distinction ହେଉଛି ଫାର୍ଷ୍ଟ କ୍ଲାସ୍ ମୁଁ। ହଁ, ଯେହେତୁ ପାଠଟା ଭଲ, ପାଠ ଫୋକସ୍ ଥିଲା। କ'ଣ ଭଗବାନ କୃପା, ମୁଁ କିନ୍ତୁ ଜଗତସିଂହପୁରରେ ଆଇଥିଲା ଇଣ୍ଟିମେସନ୍ ମୋର ଆଇଥିଲା ପୁରା ପଢ଼ିବା ପାଇଁ, ମାନେ ପକାଇଥିଲା ଫର୍ମ ଫର୍ମ ଆସିଥିଲା। କମର୍ସ କମର୍ସରେ ପକେଇଥିଲି।
Commerce ପାଇଁ,
ତାପରେ ଘରେ ମୋ ମାମୁଁ ଅଛନ୍ତି ଦୁଇ ଜଣ। ଗୋଟେ ହେଲା ମୋ ମାମୁଁ ଆକ୍ଚୁଆଲି ମୋତେ ବଡ଼ ଅଛନ୍ତି, ମାନେ ଛୋଟଟା ବେଳୁ ମୋ ମାମୁଁ ପାଖରେ, ମା ପାଖରେ ଅଛି, ମାମୁଁ ଘର ମା ପାଖରେ ଛୋଟଟା ବେଳୁ। ଯେହେତୁ ସେ ଗୋଟେ କଳାଟା ଦେଖିଲେ ମାମୁଁ, ତାପରେ ଆଉ ଜଣେ ମାମୁଁ କହିଲେ, ତାଙ୍କର ସାଙ୍ଗ ହେଉଛନ୍ତି ସଙ୍ଗୀତ ମହାବିଦ୍ୟାଳୟ, ସିଏ ଆମର ଓଡ଼ିଶୀ ଡ୍ୟାନ୍ସ କରନ୍ତି। କହିଲେ ଏଠି ପଢ଼େଇଲେ ହେବ କି, ଗୋଟେ କରୁଛି କଳାଟା କରୁଛି, ଗୋଟେ ଅଲଗା ଲାଇନ୍ ଯାଉ। ତାପରକୁ ସେ କହିଲା ଠିକ୍ ଅଛି ଆସ। ଫର୍ମ ଫର୍ମ ପକା ହେଲା, ମୁଁ ଆସିଲି। ଆସିକି ତାର ମୋତେ ଭଲ ଲାଗିଲାନି। ହଁ, କ'ଣ ପାଠ ପଢ଼ିବୁ ନା ଆ, ଖାଲି ସକାଳୁ ଉଠିଲା ବେଳକୁ ପିଲା ସବୁ ଆ ନା ଏ, ତା ପାଠ କେମିତି ପଢ଼ିବ? ମୋର ପାଠ ଉପରେ ମୁଁ କହିଲି, ମୁଁ କହିଲି ପାଠ ଉପରେ ମୁଁ ଫୋକସ୍ ଥିଲା ନା, କେମିତି ପାଠଟା ପଢ଼ିବି। ପାଠ ପଢ଼ିଲା ସେ ଆ ନା ଆ ଆ, ଆରେ ପାଠ ମୁଁ କହିଲି ନା ନାଇଁ, ପାଠ ପାଠ ମାମୁଁ ମୋତେ ନେଇଗଲେ, ମୁଁ ଏଠି ପଢ଼ିବିନି, ମୋତେ ନେଇଯାଅ, ମୋତେ ଭଲ ଲାଗୁନି। ତା ଘରେ ସେଠୁ ଫୋନ୍ କଲେ, କହିଲେ ଶୁଣ, ସିଏ ମୋତେ ଆଉ ଗୋଟେ ମାମୁଁ ଅଛନ୍ତି, ସିଏ କହିଲେ ଯେ, କହିଲେ ଆଚ୍ଛା ସେଠି କିଏ କିଏ ପଢ଼ୁଛନ୍ତି? କହିଲେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ସବୁ ଆମ ସବୁ ହରି ଭାଇ, ମିନ ଭାଇ, ରାଇ ଭାଇ ସବୁ। ନା ଦେଖେ, ସେଠି ସିଏ ଗୋଟେ ବଡ଼ ଏଡ଼େ ବଡ଼ କଳାକାର ସେଠି ପଢ଼ିକି ହେଇଗଲେ, ତୁ କାହିଁ ପାରିବୁନି? ମୁଁ କହିଲି ନାଇଁ ନା ର, ଆମେ ଯାଇପାରିବୁନି ତୋତେ ଆଣିବା ପାଇଁ, ତୋତେ ରହିବା ପାଇଁ ପଡ଼ିବ। ହଉ ଠିକ୍ ଅଛି, ଆଉ ଯଦି କିଏ ନ ଚାହୁଁଛ ନେବା ପାଇଁ, ଠିକ୍ ଅଛି, ମୁଁ ଏଠି ରହିବି, ଆଉ ଘରକୁ ଯିବିନି। ଆଉ ଗୋଟେ ଜିଦି ରହିଲା, ଆଉ ଚାଲିଲା ନାଟ ଫାଟ ଚାଲିଲା। ସେପଟେ ତ ଭଗବାନଙ୍କ ଆଶୀର୍ବାଦ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି ଆଉ। ନା।
ଆପଣ ପଢିବା ଟାଇମରୁ ଥିଏଟର ବି କରିଛନ୍ତି ନା?
ହଁ। ସଙ୍ଗୀତ ମହାବିଦ୍ୟାଳୟ ଆମ ଥିଏଟର ବହୁତ କରିଛି।
କୋଉ ଇୟରରୁ ଆପଣ ଥିଏଟର ଷ୍ଟାର୍ଟ ହେଇଗଲା?
ଆମର +2 ବା ନାଟକ
ପୁରା ଫାର୍ଷ୍ଟ ଇୟରରୁ ହିଁ ଆପଣଙ୍କୁ ଚାନ୍ସ ମିଳିଯାଇଥିଲା ଥିଏଟର ପାଇଁ?
ନା? ନା, ସେ ଦୂତ।
ଦୂତ, ଛୋଟ ଛୋଟ କ୍ୟାରେକ୍ଟର।
ଫାଷ୍ଟ ପାଣି ଧୁଆଇଲି ସମସ୍ତଙ୍କ ପାଇଁ। କଣ କହିଲେ, ସେ ଆକ୍ଟିଂ କରିଥିବେ ନା, ସବୁ ହାଇ ହେଇଯାଇଥିବେ, ମୁଁ ତ 10ଟା ଖଣ୍ଡେ ପାଣି ଗୋଟେ ଏମିତି ଧରି ବୁଲୁଥିବି ତାଙ୍କ ଆଗରେ ସବୁ, ପାଣି ଭାଇ, ପାଣି ଭାଇ, ପାଣି। ତାଠୁ ଆସ୍ତେ ଆସ୍ତେ ମିଳିଲା ଦୂତ କ୍ୟାଟା ଗୋଟେ ଥିବ, ସାବଧାନ ମନ୍ତ୍ରୀ ନବକୋଟି କର୍ଣ୍ଣାଟ, ଏଇଟା ଚାଲେ, ଦୂତ ମାନେ କରନ୍ତି। ଆଉ ଏତିକି ଏତିକି ଚାଲିଲା। +2 2 ବର୍ଷ କେବଳ ଦୂତ, ଗଛ ଗଛ କ୍ୟାରେକ୍ଟର ଗୋଟେ କଲି।
ଛିଡ଼ା ହେବେ।
ଗଛ ନା ଛିଡ଼ା ହେଲେ ହଲି ଗଛ ନା କୁକୁର ହିଁ ଦୌଡ଼ି ପଳେଇବି, ବିଲେଇ ଗଛ ନହେଲେ ଗୋଟେ ପାହାଡ଼ କ୍ୟାରେକ୍ଟର, ପାହାଡ଼ ମାନେ ପଡ଼ିଥିବି ହେଲା। ତାର ଜିନିଷ କଲେ ତାଠୁ ମୋତେ କିନ୍ତୁ ମିଳିଲା +3 ଫାର୍ଷ୍ଟ ଇୟରରୁ ଚରିତ୍ର ମିଳିବା ଆରମ୍ଭ ହେଲା।
ମାନେ 2 ବର୍ଷ ପରେ?
ହୁଁ। ଜଣେ ଚରିତ୍ର ଦେଲେ, ଚରିତ୍ର ଟିକେ ଭଲ ଲାଗିଲା ସମସ୍ତଙ୍କୁ ଦେଖିଲେ। ମୁଁ କିନ୍ତୁ ମୁଁ ଆଉ ଗୋଟେ କଥା, ମୁଁ ସବୁ ନାଟକ ନ କଲେ ବି ମୁଁ ବସି ଦେଖେ।
ଶିଖନ୍ତି, ଦେଖନ୍ତି।
ବସି ଦେଖିବି ସମସ୍ତ କ୍ୟାରେକ୍ଟର। ସେଠୁ ଆଇଲା ବେଳକୁ ମୁଁ ପ୍ରଜ୍ଞା ଫଜ୍ଞା ଏଗୁଡ଼ା ସବୁ ଆମର ଯେଉଁ ସିନିୟର ଅଛନ୍ତି ବଡ଼, ବର୍ତ୍ତମାନ ଓଡ଼ିଶାରେ କହିବାକୁ ଗଲେ ପ୍ରଜ୍ଞା ଗୋଟେ ବଡ଼ ମାନେ ଆର୍ଟିଷ୍ଟ, ବଡ଼ କମେଡ଼ିଆନ୍ ଗୋଟେ। ମୁଁ ଆଗ ତାଙ୍କୁ ଦେଖିଲି ସବୁ, ସେ ଆମର କଲେଜରେ ନା, ମୁଁ ତାଙ୍କୁ ଦେଖିଲି ସବୁ କେମିତି କ'ଣ କରୁଛନ୍ତି ସେ ଏଭଳିଆ ଆକ୍ଟିଂ, ବୋପାଲୋ ବୋପା। ମୁଁ ଆକ୍ଚୁଆଲି ଆଇతే ଟିଭିରେ କେମିତି ବାହାରିବି, ଟିଭିରେ ବାହାରିବା ପାଇଁ ଏତିକି କରିବ, କରିବା ପାଇଁ ପଡ଼ିବ ବୋଲି ମୁଁ ଜାଣିନଥିଲି। ନାଟକଟା କରିବା ପାଇଁ ପଡ଼ିବ ବୋଲି, ଶିଖିବା ପାଇଁ ପଡ଼ିବ ପୁଣି ଆହୁରି। ମୁଁ କହିଲି କ'ଣ ପୁଣି ଏଠି ନାଟକ ଚାଲିଲା। ଆଉ ତାର ଦେଖି ଶିଖେ, ଚାନ୍ସ ମିଳିଲା +3 first year, +3 first year, second year, last year ନାଟକ କରି ଚାଲିଲି। ସବୁ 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 ନାଟକରେ ମୋ ପାଇଁ ଗୋଟେ ଚରିତ୍ରଟା ଲେଖା ହେଇଥିବ ଫାଇନାଲ। ତାପରେ ଚାଲିଛି ଆଉ।
ଆଚ୍ଛା, ଆପଣ ୟାର ଭିତରେ ଟିକେ କୁକୁର ଭଳିଆ ବୋବେଇ ଦେଲେ, ଆପଣ ସେସବୁ ଟିକେ କରନ୍ତି ବୋଧେ?
କୁକୁର ହେଲା ମୁଁ ଭଲ ଜାଣିଛ ନା, ଗୋଟେ ନାଟକରେ ଚରିତ୍ର କିଛି ନା କୁକୁର ଚରିତ୍ର କରିଥିଲି ଗୋଟେ। ମାନେ କଥାଟା ଖାଇ ଖାଇ ମାନେ କୁକୁରଟା କିନ୍ତୁ କଥାବାର୍ତ୍ତା କରେ। ଖାଇ ଖାଇ ମୁଁ ଖାଇନି, ଭୋକ, ମାନେ ଭୋକ ଲାଗୁଛି କୁକୁର ଭଳିଆ। ସେ ଚରିତ୍ର କହିଲେ ଯେ କୁକୁର ହେଲି, ମାନେ ନାଟକ କିଛି ନଥିଲା, ମୁଁ ଏଇଟା ସବୁ ପୁରେଇ ଦେଲି। କୁକୁରଟା କ'ଣ ଖାଲି ପଡ଼ିବ ନା କ'ଣ? ତାପରେ ଆମ ନବୀନ ସାର୍ ଥିଲେ, ସିଏ ହିଁ କହିଲେ ଭକ୍ତି କର ଆଉ।
ବଢିଆ
ହଁ, ସେ ନା ନା ଦର୍ଶକ ମାନେ ବହୁତ ଖୁସି ହେଇଗଲେ କିନ୍ତୁ ଗୋଟେ କୁକୁରଟା କଥାବାର୍ତ୍ତା କରିବ ନା, ଅବାସ୍ତବ କଥା।
ମାନେ ଗୋଟେ new concept actually.
ହଁ, ଅବାସ୍ତବ କଥା ନା। ସେ କହେ ବରା ନେବୁ, ବରା ଖାଇବୁ ନା, ଗ୍ୟାସ୍ ହବ।
ବଢିଆ।
ସବୁ
ଆଉ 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 କିଛି କରିପାରନ୍ତି ପଶୁପକ୍ଷୀଙ୍କର?
କୁକୁରଟା ଭଲ କରେ।
କୁକୁର ଟିକେ।
ଆଉ କାହାର? ଆଉ ଗୋଟେ ଆକ୍ଟର ମାନଙ୍କର କରେ।
ବିଲେଇ? Actor
ରାଇ ଭାଇ, ରାଇ ଭାଇଙ୍କର ଭଏସଟା କରେ।
ଆଚ୍ଛା, ଟିକେ ଟିକେ।
ଏଇ ଅନାନି, ଓ ହୋ ହୋ ଓ ହୋ ହୋ ଓ ହୋ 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 ହୋ, ବହୁତ ଗପିଲୁ, ଆଜିଠାରୁ ତୋ ଖେଳ ଶେଷ, ଖେଳ ଆରମ୍ଭ କରିବି ମୁଁ। ହଁ, ଓ ହୋ ହୋ ଓ ହୋ ହୋ ଓ ହୋ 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 ହୋ, ଶକ୍ତି ରଖି ଶକ୍ତି ତାକୁ ଖେଳେଇ ଖେଳେଇ ମରତ କଟା ଘରେ ଟିକେ ଚୂନ ଦିଅ, ହଁ ହ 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 ହ, ଏମିତି ଗୋଟେ ବେଳେ ବେଳେ କରୁ ଆଉ।
ବାह ବାହ ବାହ, ମାନେ ଆଖି ବନ୍ଦ କରିଦେଲେ ଲାଗିବ ଏମିତି ରାଇମୋହନ ହିଁ ନିଜେ କହୁଛନ୍ତି। ବହୁତ ବଢିଆ।
ନା, ସେ ମାଇକ୍ରୋଫୋନ, ଆମ ତ ବସ୍ ଯାହା ଗୋଟେ ମାଇକ୍ରୋଫୋନ ଥିବ, ଭାଇ ଭାଇ ଟାଣେ ଗୋଟେ ହେଲେ ପୁରା ଲାଗିବ। ପାଖାପାଖି ତ ଲାଗିବ ଆଉ।
ରାଇମୋହନ ଆଉ।
ତାଙ୍କ ଭଳିଆ ତ ଆକ୍ଟର ଆମେ ହେଇ, ମାନେ ସିଏ କୋଉଠି ଆମରି କଲେଜ ଅଛି, ସେ ଆମ ସିନିୟର ଭାଇ ନାହାନ୍ତି, କିନ୍ତୁ କହିବାକୁ ଗଲେ ସେ ଆମର ତ ଆଦର୍ଶ ଆକ୍ଚୁଆଲି, ସତ କଥା କହୁଛି। ସେ ଆମ କଲେଜର ଆଉ ମିନ ଭାଇ ହଉ, ମିନ ଭାଇଙ୍କ ଡାଇଲଗ ବି ମୋତେ ଭଲ ଲାଗେ। ସିଏ ଗଲେଣି, ତାଙ୍କ ଡାଇଲଗ ଭଲ, ସୁତାକୁ ସୁତା ନହେଲେ ଖିଅ, ଖିଅକୁ ଖିଅରେ ଗୁନ୍ଥିଲେ ଫାନ୍ଦ, ଫାନ୍ଦକୁ ଫାନ୍ଦରେ ଗୁନ୍ଥିଲେ ଜାଲ, ଆଜି ଏଇ ଜାଲ, ଆଜି ଏଇ ଜାଲ ମୀନକେତନ ଦାସ ତୋ ଉପରକୁ ପକେଇବ।
ବଢିଆ ବଢିଆ ବଢିଆ।
ସେତେବେଳେ ଆସିକିରି ସେମାନେ ଆମ କଲେଜ ଯେହେତୁ ଆସନ୍ତି, ତା ଭଏସଟା ମୁଁ କଲଚର କରେ, ଟିକେ ଟିକେ ଶିଖୁ ଶିଖୁ ହେଲା ଏମିତି ଆଉ।
ଆଚ୍ଛା, ଥିଏଟରରେ କ'ଣ କମେଡି କରନ୍ତି ନା ଆଉ କୋଉ ସବୁ ଚରିତ୍ର?
ମୁଁ ନା ନା, ମୁଁ ସବୁ କରେ।
ଚରିତ୍ର ମିଳେ?
ଚରିତ୍ର ବି କରେ। କିନ୍ତୁ କମେଡି କରିବି, ସିରିୟସ୍ କରେ, ତାପରେ ସବୁ ତ ଚରିତ୍ର ଚାଲିଛି।
ସେ ଚାଲେ।
କରେ।
ସିରିୟସ୍ ବି ଆପଣ ଯିଏ ହସଉଛି ସେ କନ୍ଦେଇ ବି ପାରେ, କାନ୍ଦି ବି ପାରେ?
ହଁ, ମୁଁ ଗୋଟେ ନାଟକର ମେଜର କ୍ୟାରେକ୍ଟର ଫାଷ୍ଟ ଲାଷ୍ଟ ଯାଏ ଟୋଟାଲି ମୋର।
କାନ୍ଦିଛନ୍ତି?
ହଁ, ଗୋଟେ କରିଥିଲୁ, ଆମର ଥିଲା ଏକ ଅବାସ୍ତବ ଗଳ୍ପ ନାଟକଟି ହେଲା। ତା ଦେହରେ ହେଲା ମୁଁ ଗୋଟେ କରିଥିବି ଗୋଟେ ଅଫିସର, ମାନେ ଗୋଟେ ଅଫିସ ଚାକିରି କରିବା ପାଇଁ ଯାଉଥିବି, ଚାକିରି ମାନେ ସେ ଛଟେଇ କରିଦେବେ, ବନ୍ଦ ହେଇଯାଏ ଯେହେତୁ ଚିଟଫଣ୍ଡ ଆଗରୁ ସବୁ ଆସିନା ଚିଟଫଣ୍ଡ, ସେଇ ସମୟର କଥା। ସେ ନାଟକଟା ସେଠି ସେଇ ସମୟରେ ଲେଖା ହେଇଥିଲା। ଯେହେତୁ ଚାକିରିଟା କରୁଛି, ଚିଟଫଣ୍ଡ କେସ୍ରେ ଫସିକି ସେ ଅଫିସଟା, ସେ ଅଫିସର କୁଆଡ଼େ ପଳେଇଲା, ଏଇ ପଳେଇଲା। ଯେହେତୁ ଚାକିରିଟା କରୁଛି, ତାର ଆଉ ବ୍ୟବସାୟ କିଛି ନାହିଁ। ଚାକିରିଟା ଗଲା ପରେ ଆଉ ଏଠି ବ୍ୟବସାୟ ନାହିଁ। ଆଉ ଚାକିରି ଯେଉଁ ଚାକିରି ପାଇଁ ଗଲେ, ସେ ଚାକିରି ପାଇଁ ମିଳିଲାନି, ଲୋକ ଦେଲେନି, ସେ ମିଳିଲାନି, ଗଲାନି। ଆସ୍ତେ ଆସ୍ତେ ପିଲା ମାନେ ଯେଉଁ ପିଲା ଛୁଆଟା ସବୁ ଗୋଟେ ଖାଇବାକୁ ଖାଇବେ କୋଉଠୁ? ସେ ଚରିତ୍ର ଥିଲା, ଲାଷ୍ଟକୁ ଏମିତି ଥିଲା ଯେ ଆଉ ସେ ଭାରି ସ୍ୱାଭିମାନ ଲୋକ। ତା ସ୍ତ୍ରୀ ଧର ମାଗିକିରି ଆଣିକିରି ଆଇଥିଲା ଖାଇବା ପାଇଁ ତା ଛୁଆମାନଙ୍କ ପାଇଁ, ଯେହେତୁ ଘରେ ଖାଇବାକୁ ନଥିଲା, ଛୁଆ ଆଣିକିରି ଆଇଥିଲା। ଇଏ ତା ମନା କରିବା ଆଭଏଡ଼ କରୁଥିଲା, ଆଭଏଡ଼ କରୁ ହଠାତ୍ ତା ମାନେ ହାତଟା ପଡ଼ିଯିବ, ତଣ୍ଟି ଉପରେ ପଡ଼ିଗଲା। ତଣ୍ଟି ପଡ଼ିଲା, ସ୍ତ୍ରୀଟା ଚାଲିଗଲା। ସ୍ତ୍ରୀ ଚାଲିଗଲା ପରେ ଆକୁ ସେଠୁ ଫାଶୀ ଅର୍ଡ଼ର ହେଇଯାଇଛି। ଆଉ ଫାଶୀ ଅର୍ଡ଼ର, ଥରେ ଫାଶୀ ହେଇଗଲା, ସେ କିନ୍ତୁ ମରିନି।
ମରିନାହାନ୍ତି?
ନା, ମରିନି। ତାପରୁ କେମିତି କ'ଣ ହବ? ଆଉ ଯେହେତୁ ଗୋଟେ ନିୟମ ଅଛି ଯେ ଥରେ ଫାଶୀ ହେବ ମାନେ ଥରେ ଥରେ ଝୁଲା ପରେ ସେକେଣ୍ଡ ଟାଇମ୍ ନିୟମ ନାହିଁ। ଯେହେତୁ ବଞ୍ଚିଛି, କ'ଣ କରିବେ? ଯଦି ନ ମଲା ବି ଆଙ୍କର ଉପରେ ସବୁ ପ୍ରେସର ପଡ଼ିବ, ତାକୁ କ'ଣ କରିବେ? ତା ମନେ ବି ନାହିଁ। ଆଉ ଗୋଟେ କଥା, ଆବନର୍ମାଲ ପିଲାମାନଙ୍କୁ ଆପଣ ଫାଶୀ ଦେଇପାରିବେନି। ତାକୁ ନର୍ମାଲ ଆଣିବା ପାଇଁ, ନର୍ମାଲ ଆଣିବା ପାଇଁ ତାକୁ ଗୋଟେ ଫ୍ଲାସବ୍ୟାକ୍ ତାର ମନେ ପଡ଼ିବ। ମାନେ ସେ ଯେଉଁ ଗୋଟେ ଡ୍ରାମାଟା ଥିଲା, ଏମିତି ଥିଲା। ତାପରେ ଲାଷ୍ଟ ମନେ ପଡ଼ୁଛି କାହିଁକି ସେ ମାଇଲାକୁ ବି କହୁଛି, ସେ ଚରିତ୍ର ମୁଁ କରୁଥିଲି।
କ'ଣ ଥିଲା ଡାଇଲଗ ଟିକେ?
ସେ ବଡ଼ ଡାଇଲଗ କହିଲେ ମାନେ ଲମ୍ବା ଏପିସୋଡ଼ ହେଇଯିବ। ଯେ ସିଏ ସେଠୁ ତାକୁ ଯେଉଁ ଫାଶୀ ହେଇଥିଲା, ତାକୁ ମନେ ପକାଇବା ପାଇଁ ଚେଷ୍ଟା, ଫ୍ଲାସବ୍ୟାକ୍ କଥା ମନେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ଯୋଗୁଁ ସେ ସେଠୁ
ମାନେ ଆପଣ ସେ ଚରିତ୍ର ଯାହାକୁ ଫାଶୀ ଦିଆଯାଉଥିଲା?
ହଁ। ଚରିତ୍ରଟା ମୁଁ କରିଥିଲି। ତା ଯୋଉ ତାକୁ ଅର୍ଡ଼ର ଯେହେତୁ ହେଇଯାଇଛି, ସେ ତ ତାକୁ ମନେ ପକାଇବା ପାଇଁ କୁଆଡ଼େ ସେମାନେ ଚେଷ୍ଟା ବି କରୁଛି। ତାର ସ୍ତ୍ରୀ ଆକ୍ଟିଂ, ତାର ପୁଅ ଆକ୍ଟିଂ, ତା ଇଏ ଆକ୍ଟିଂ, ତା ନିଜ ଆକ୍ଟିଂ, ଗୋଟେ ଜାଗାରେ ଇନସିଡେଣ୍ଟ ହେଲା ତ ତା ମନେ ପଡ଼ିବ ସବୁ। ହେଲା, ତାକୁ ସବୁ ସେଟା କରିବେ ଟିକେ କଲେ।
ହଁ, ଟିକେ କହୁନାହାନ୍ତି, ଚଳ ଭାବନ୍ତୁ ଆରାମ।
ସେ କହୁଛି, ଆଚ୍ଛା, ତମ କଥା, ତମର ସେ ପୂର୍ବ କଥା କିଛି ମନେ ପଡ଼ିଲା? ହଁ ବାବୁ, ମୋର ଗୋଟି ଗୋଟି କରି ସବୁ କଥା ମନେ ପଡ଼ିଯାଉଛି। ମୋର ଗୋଟେ ସୁନ୍ଦର ସଂସାର ଥିଲା, ଚାକିରି ବାକିରି ସବୁ ଥିଲା ବାବୁ। ମାନେ ମୋ ଘରେ ସୁଖ ଥିଲା, ଶାନ୍ତି ଥିଲା, ସବୁ ଥିଲା। ରୋଜ ସଞ୍ଜବେଳେ ଯେତେବେଳେ ମୋ ଭାରିଜା ତୁଳସୀ ଚଉରା ମୂଳେ ସଞ୍ଜପତି ଦେଇ ମା ବୃନ୍ଦାବତୀକି ମୁଣ୍ଡିଆ ମାରୁଥାଏ, ମୋ ଅନ୍ଧ ବୁଢ଼ା ବାପାଟା ଅଗଣାରେ ବସି ତା ନାତି ନାତୁ ଗପ ଶୁଣୁଥାଏ ଏଠିକି, ସେତିକି ମୁଁ ଘରୁ ଫେରେ ବାବୁ। ମାନେ ସାନ ପୁଅଟା ମୋର ଭାରି କୌତୁକିଆ, ସବୁବେଳେ ବାପା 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 କହି ମୁଁ ପଛରେ ପଛରେ ପୁରା ବିଡ଼ାରି ଛୁଆ ଭଳିଆ ଲାଗି ରହିଥିବ। ସେଇମାନଙ୍କୁ ଦେଖିଲେ ଖୁସିରେ ମୋ ଛାତି ଫାଟି ପଡ଼ୁଥିଲା ବାବୁ। ମାନେ ଦିନେ ଦିନେ ଯାଇ ଦେଖିଲି କମ୍ପାନୀ ଗୋଟେ ବଡ଼ ତାଲା ପଡ଼ିଛି। ତାଲା ପକେଇ ମାଲିକ କୁଆଡ଼େ ପଳେଇ ଯାଇଛି। ବୁଝିଲା ନା, ଏତେ ଲୋକଙ୍କର ପେଟ ଦାନା ଛଡ଼େ ମାଲିକ ବି କୁଆଡ଼େ ଯିବନି, ସେ ଯାହା ବି ଦିନେ ଦିନେ ଫେରିବ। ତାପରେ କାରଖାନାର ଗେଟ୍ ପାଖରେ ଦିନ ଦିନ ରାତି ରାତି ବସିଲି, ହେଲେ ମାଲିକ ଆସିଲାନି। କାରଖାନା ଗେଟ୍ରେ କଳଙ୍କି ଲାଗିଗଲା, ଫୁଲ ବଗିଚା ଗୁଡ଼ାକ ଅନାବନା ଆରାମ ପାଲଟିଗଲା।
ପାଖରେ ଥିବା ଟଙ୍କା କେତେ ବି ସରିଗଲା। ଖଣ୍ଡେ ଚାକିରି ପାଇଁ ଏ କମ୍ପାନୀ, ସେ କମ୍ପାନୀ, ସେ କମ୍ପାନୀ, ଏ କମ୍ପାନୀ, ପାଗଳଙ୍କ ଭଳିଆ ଘୁରି ବୁଲିଲେ ବାବୁ, ପାଇଲିନି। ଖାଇବାକୁ ନ ପାଇ ମୋ ପିଲା ଛୁଆଟାକ ଦିନକୁ ଦିନ ଦୁର୍ବଳ ହେଇ ପଡ଼ିଲେ। ଧୀରେ ଧୀରେ ସେମାନଙ୍କ ଆଗରୁ ଖସି ପଡ଼େ, ମୋତେ ତରସ ହେଲାଣି। ଦିନେ ରାତି ଅଧରେ ଯାଇ ଦେଖିଲି ପିଲାମାନେ ବସି ଭାତ ଖାଉଛନ୍ତି। ମୁଁ ଯାଇ ପଚାରିଲି, "ସେବ, ଭାତ ପାଇଲୁ କୋଉଠୁ? ସେବ, ଭାତ ପାଇଲୁ କୋଉଠୁ?" ସେବତୀ କହିଲା, ପିଲାମାନଙ୍କର ଭୋକ ଆଉ ସହି ନପାରି ମୁଁ ପଡ଼ିଶା ଆଉ ଦିମୁଠା ଚାଉଳ ମାଗିକିରି ଆଣିଛି। ମୋ ଛାତି ଭିତରେ ଡାଙ୍ଗ ନାଗିଲା। ନା, ମୋ ପିଲାମାନେ ମଗା ଯେତେ ଭାତ ଚାଉଳ କେବେ ଖାଇବେନି। ନା ସେବ, ଉଠା, ଉଠା, ଉଠା। ହଁ, ସେ ମୋ ଗୋଡ଼ ତଳେ ପଡ଼ି ବହୁତ ନେହୁରା ହେଲେ ବାବୁ। ମାନେ ମୁଁ କହିଲି, ହେ ସେବ, ଉଠ, ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼, ସେବ କହୁଛି ଛାଡ଼। ଠିକ୍ ଏତିକି ବେଳେ ମୋ ହାତଟା ଯେ ତା ଗଳାରେ ପଡ଼ିଗଲା। ଏକ ତ ଦୁର୍ବଳ ଦେହ, ସେଥିରେ ପୁଣି 4-4 ଦିନରୁ ଉପାସ, ଥକା ସମ୍ଭାଳି ପାରିଲାନି ବାବୁ, ମାନେ ତଳେ ପଡ଼ିଗଲା। ସେ ପଇଲା, ଉଠିଲାନି। ଶିବ, ଏ ଶିବ, ଉଠ, ଉଠ, ଶିବ ଉଠ, ଶିବ, ଶିବ ଉଠ, ମୋ ଭୁଲ ହେଇଗଲା, ଭାରି ମୋ ଭୁଲ, ଶିବ ଉଠ। ଆଉ ସେ ଉଠିଲାନି। ଏଇଟା ଥିଲା।
ବହୁତ ବଢିଆ। ମୁଁ ବିଶ୍ୱାସ କରିପାରୁନି ଆକ୍ଚୁଆଲି ଆପଣ ଏତେ କନ୍ଦେଇ ପାରିବେ। ଦେଖନ୍ତୁ, ମୋ ଆଖିରେ ଲୁହ ଆସିଗଲା।
ନା, ସିଏ ମ୍ୟୁଜିକ୍ ଫ୍ୟୁଜିକ୍ ପଢ଼େ ନାଟକଟା ନା, ସେ ବିଜିଏମଟା ପଡ଼ିବ ଆଉ ସେ ଫ୍ଲୋଟା ଅଲଗା ଆସିବ।
ସିରିୟସଲି। ହଁ, ହଁ,
ଏଇଟା ଯେହେତୁ ବସିକିରି ଗୋଟେ କହିଲି, ସେ ଫ୍ଲୋଟା ଅଲଗା ଆସିବ।
ଆହୁରି ତଗଡ଼ା ହବ ପୁରା, ଅଡିଏନ୍ସ ବସିଥିବେ ସାମ୍ନାରେ।
ଲାଇଟ୍ ଫାଇଟ୍ ପଡୁଥିବ, ଦର୍ଶକ ମାନେ ବସିଥିବେ, ତାବଦା ଏମିତି ଚାତ ଭଳିଆ ଅନେଇ ବଇଥିବେ। ଆଖିକି ଆଖି ମିଶେଇ ଦର୍ଶକ ମାନେ କହିଲେ ସେ ଗୋଟେ ମଜା ଅଲଗା ନାଟକର। ଆକ୍ଚୁଆଲି ନାଟକ ସାଟିସ୍ଫାକ୍ସନ କେହି ଦେଇପାରିବେନି। ସିନେମା ହଉ କି ସିରିଏଲ ହଉ, ସିଏ ଗୋଟେ କ'ଣ କହିଲେ ଇନଷ୍ଟାଣ୍ଟ ସାଟିସ୍ଫାକ୍ସନ ଦେଇଦେବେ। ଅଡ଼ିଏନ୍ସ ଫଟ ଫଟ ତାଲି ମାଇଲେ ମାନେ ଜାଣିନତ ଅଡ଼ିଏନ୍ସ ସକ୍ସେସ୍।
ହେଲା, ସାଙ୍ଗେ ସାଙ୍ଗେ କାନ୍ଦିବେ, ସାଙ୍ଗେ ସାଙ୍ଗେ ହସିବେ ଅଡିଏନ୍ସ।
ଏଇଟା କଥା।
ସାର୍ଟିଫିକେଟ ଡାଇରେକ୍ଟ ସେଇଠୁ ମିଳିଯିବ।
ସାଙ୍ଗେ ସାଙ୍ଗେ ତ ଆଉ ନାଟକ ସରିଲା ପରେ ମେକଅପ୍ ପକାଉଛ, ମେକଅପ୍ ମାନେ ଗ୍ରୀନ୍ ରୁମ୍ ନେଇ ସବୁ ପହଞ୍ଚେ, ଏ କ'ଣ କଲୁ, କ'ଣ କଲୁ, ସେଇଟା ତ ସାର୍ଟିଫିକେସନ୍। ଆଉ ସିନେମା କରିଦେବୁ, ସିଏ ସରିଲା ବେଳକୁ ସିଏ ଗୋଟେ କେତେ ଦିନ ଯିବ, ତାପରେ ଦର୍ଶକ କିଏ ଦେଖିଥିବ, ଅଧା ଦେଖିଥିବ, ଅଧା ଦେଖିନଥିବ। ଯିଏ ଅଧା ଦେଖିଥିବ, ହଁ ନାଇଁ ଭଲ ଭଲ କର। ସିନେମା ଗୋଟେ ବାବୁସାନ କରିଥିଲି, ପାୱାର।
ପାୱାର।
ସେ କରିଥିଲା, ପାୱାରରେ କରିଥିଲି। ତାପରେ ଆଉ ଗୋଟେ ବି ମୁଭିଟା ମୁଁ ଏବେ 7ଟା ଖଣ୍ଡେ କରିଛି, ଆସିବ ଆସ୍ତେ ଆସ୍ତେ ବ୍ୟାକ୍ ଟୁ।
ଆସିବ।
ହଁ, କେବେ ରିଲିଜ ମୁଁ ଜାଣିନି, କିନ୍ତୁ ଚରିତ୍ର କିନ୍ତୁ ଅଲଗା, ଡିଫରେନ୍ସ। ଗ୍ୟାଙ୍ଗଷ୍ଟର ପୁରୀ ଛିରେ ନଈଟା ଟୋଟାଲ କୋରାପୁଟିଆ ଲାଙ୍ଗୁଏଜରେ କରାହେଇଛି। କିସଟା କହୁଛୁ, ଖାଇସାରିଲୁଣୁ, ମୁଇଁ ତ ଆସିଲି, ତୁ ତ କିଛି କହୁନୁ, ଏଇଟା କୋରାପୁଟିଆ ଭାଷାରେ ଗୋଟେ ହେଇଛି, ଭଲ ବି ହେଇଛି। ତାପରେ ଆଉ ଚରିତ୍ର ବିଭିନ୍ନ ପ୍ରକାର କରିବା ପାଇଁ ପଡ଼େ ବେଳେବେଳେ ଆଉ।
ଆଚ୍ଛା, ଆପଣ ଯେତେବେଳେ ପଢୁଥିଲେ ସଙ୍ଗୀତ ମହାବିଦ୍ୟାଳୟରେ, ମାନେ ଆମେ ଯେତେ ବି ଦେଖିଛେ ସଙ୍ଗୀତ ମହାବିଦ୍ୟାଳୟ ଆର୍ଟିଷ୍ଟ ମାନଙ୍କ ସହିତ ଆମେ କଥା ହେଇଛେ, ସମସ୍ତେ ଗୋଟେ ଷ୍ଟ୍ରଗଲ ଲାଇଫରେ ବଞ୍ଚିଛନ୍ତି ମାନେ।
ନିହାତି, କଳାକାର ମାନେ ନିହାତି ଷ୍ଟ୍ରଗଲ, ସବୁ ଲାଇନ୍ ତ Struggle ଅଛି, କିନ୍ତୁ ଆମ ଲାଇନ୍ ଟିକେ ଅଧିକା।
Struggle life। ଅଧିକ। ମାନେ ପ୍ରଜ୍ଞାଙ୍କ ସହିତ ବି କଥା ହେଇଛୁ, ବହୁତ ଜଣଙ୍କ ସହିତ କଥା ହେଇଛୁ, ସେମାନେ କୁହନ୍ତି ଯେ ଲାଇକ୍ ଖାଇବା ପାଇଁ ବି ଠିକ୍ ସେ ପାଆନ୍ତିନି, ରହିବା ପାଇଁ।
ସତ କଥା। ଆକ୍ଚୁଆଲି ମୋତେ ହଷ୍ଟେଲରୁ ବାହାର କରିଦେଇଥିଲେ।
ବାହାର କରିଦେଇଥିଲେ? କାହିଁକି?
ବାହାର କରିଦେଇଥିଲେ। ମୁଁ ଷ୍ଟେସନରେ ରହୁଥିଲି 5 ଦିନ ଖଣ୍ଡେ।
5 ଦିନ ଆପଣ ଷ୍ଟେସନରେ ରହିଛନ୍ତି?
ଷ୍ଟେସନ। ଷ୍ଟେସନ ମାନେ କ'ଣ କହିଲେ, ଶୁଣନ୍ତୁ, ସେତେବେଳେ ଘରୁ ବି ମୁଁ କହେନି ଯେ ଆଉ ଗୋଟେ କଥା ଯେ ଆମ ଭାରି ମୁଁ ଆଉ ମଳୁ କହିଲି ସ୍ୱାଭିମାନୀ ଲୋକ ଯେ ମୁଁ ଚାହେଁ ଯେ ନିଜେ କିନ୍ତୁ ଫାଷ୍ଟ ତ ଆଇଲି ଭୁବନେଶ୍ୱର, ମୁଁ ଚାହେଁ ଯେ ନିଜେ କେମିତି ରୋଜଗାର କରି ନିଜେ କେମିତି ଇଏ କରିବି। ମୁଁ +2 ଫାର୍ଷ୍ଟ ଇୟର ପଇସା ଆଣିଛି, +2 ସେକେଣ୍ଡ ଇୟର ଠାରୁ ଆଜି ପର୍ଯ୍ୟନ୍ତ ଘରୁ ମୁଁ ଟଙ୍କାଟେ ଆଣେ।
ଆଚ୍ଛା, କେମିତି ଚଳୁଥିଲେ?
ସିଏ ଗୋଟେ ପଥପ୍ରାନ୍ତ ନାଟକ କରେ, ମୁଁ ନାଟକ ଫାଟକ କରି, ଏସେ କରି ସେ କରି, ମାନେ ନାଟକ, ଓନ୍ଲି ନାଟକ ଜାତୀୟ।
ଷ୍ଟ୍ରିଟ୍ ପ୍ଲେ ଯୋଉ ସବୁ ହୁଏ।
ଷ୍ଟ୍ରିଟ୍ ପ୍ଲେ, ପଥପ୍ରାନ୍ତ ଷ୍ଟ୍ରିଟ୍ ପ୍ଲେ, ଓନ୍ଲି ଷ୍ଟ୍ରିଟ୍ ପ୍ଲେଟା ହିଁ ମୋତେ ବଞ୍ଚେଇ ଦେଇଛି। ସେତେବେଳେ କ'ଣ ଏକ୍ଜାମ୍ ଫେକ୍ଜାମ୍ ଟାଇମ୍, ପଇସା ଦେଇପାରିଲିନି, ଷ୍ଟ୍ରିଟ୍ ପ୍ଲେ ଯାଇପାରିଲିନି, ଯେହେତୁ ପଢ଼ାପଢ଼ି କରିବା ପାଇଁ ପଡ଼ିବ, ଏକ୍ଜାମ୍ରେ ନ ମାର୍କ କଲେ ଅସୁବିଧା। ମୁଁ କହିଲି, ମୂଳୁ କହିଛି ପାଠ ପଢ଼ି ପାଠ ମୋର ପାଠ ଆଗ।
ପାଠ ଆଗ।
ଆଉ ଯେହେତୁ ନାହିଁ, ସେ ହଷ୍ଟେଲ ଗୋଟେ ବାହାରିଲା ଯେ ନୋଟିସ୍ ବାହାରିଲା ଯେ ଯେଉଁମାନେ ଦେଇନାହାନ୍ତି ଏ ମାସ ଖାଇବା ତାଙ୍କ ବନ୍ଦ। ତା ଭିତରେ କେତେଟା ପିଲା ଥିଲେ, ସେମାନେ ଦେଇଦେଲେ। ଯେହେତୁ ମଗାମଗି କରି ମୁଁ ତ ମାଗିପାରେନି, କିଛି କରିପାରିବିନି। ତାପରେ ମୋ ନିଜକୁ ଗୋଟେ ଭଲ ଲାଗିଲାନି ଯେ ଗୋଟେ ନୋଟିସ୍ରେ ନାଁଟା ବାହାରିଗଲା, ଭଲ ଲାଗିଲାନି। ମୁଁ ଠିକ୍ ଅଛି। ଆଉ ମୁଁ କହିଲି ଘରକୁ ଯାଉଛି, ଘରକୁ ଯାଇକିରି କହିଲି ଯେହେତୁ ଏକ୍ଜାମ୍ ଟାଇମ୍ଟା କଲେଜ ଆସିବା ପାଇଁ ପଡ଼ିବ, ରହିବି କେଉଁଠି, ଚିହ୍ନା ପରିଚୟ ଭୁବନେଶ୍ୱର କେହି ନାହାନ୍ତି। ଷ୍ଟେସନ ପ୍ଲାଟଫର୍ମ ଟିକେଟ୍ 5 ଟଙ୍କା, ଷ୍ଟେସନ ପଢ଼ାପଢ଼ି ଠିକ୍ ଚୁଡ଼ା ଫୁଡ଼ା ଖାଇକି ପୁଣି ହେଲା ଧୁଆ ଧୁଇ ହେଇକିରି ଆଉ ସାଙ୍ଗେ ସାଙ୍ଗେ ଆସି ଶୌଚାଳୟରେ ହେଇକିରି, ସେଠି ତ ଅଛି ସବୁ ମାଗଣା, ଆଉ ନେଇକିରି ଆସିକିରି ଇଏ କରୁ। ସେଠୁ 4 ଦିନ ଖଣ୍ଡେ ବଳିଲାଣି, ଭାତ ଭାତ ଖିଆ ହେଇନଥିଲା। ସେତେବେଳେ ଆମର ଜଣେ ବଡ଼ ଭାଇ ଥିଲେ, ତାଙ୍କ ସୁନୀଲ ଭାଇ ଅଛନ୍ତି। ସିଏ ଆଉଥିଲେ, ସିଏ କ'ଣ ତାଙ୍କ ଘର କେଉଁଝର, ସିଏ ଆଇଛନ୍ତି, ଫେରୁଛନ୍ତି। ମୋତେ କୋଉଠି ଏଠି କ'ଣ କରୁଛୁ ରେ, ବୁଲୁଛୁ ରେ?
ମୁଁ ନାଇଁ ଭାଇ, ଏ ଯେଉଁ ମାନେ ଏ ଯେଉଁ କଥା ଅସୁବିଧାଟା କହିଦେଲି ଏମିତି। ଆଉ କାଲି ଗୋଟେ କାମରେ ଯିବୁ? କେତେ ଦିନ? 15 ଦିନ ପାଇଁ ଚାଲୁନୁ। ମୁଁ କହିଲି, ଭାଇ, 15 ଦିନ ପାଇଁ? 15 ଦିନ ନା? ହଁ ନା, ଚାଲ। ଗଲି, ଚାଲିଲି ଆଉ।
କ'ଣ କାମ?
ଷ୍ଟ୍ରିଟ୍ ପ୍ଲେ ବା। ଷ୍ଟ୍ରିଟ୍ ପ୍ଲେ ମାନେ ପଥପାତ ନାଟକ, ଲୋକ ସଚେତନ ନାଟକ ହେଲା। 15 ଦିନ, 15 ଦିନ ଯାହା ପଇସା ଦେଇଥିଲେ ହଷ୍ଟେଲ, ମୁଁ 3 ମାସ ଦେଇଥିଲି ଆଗଥରା। ମୁଁ କହିଲି, ଗୋଟା 5 ଦିନ ବନ୍ଦ କଲ ତ, ଏ ମାସ ନିଅ, ଆର ମାସ ନିଅ, ତାର ମାସ ନିଅ। ତାପରେ ସିଏ ସବୁ ସିଏ ଗୋଟେ କଥା, ସିଏ କହିଲେ, ନା ନା, ଆମେ ତୋତେ ଆକ୍ଚୁଆଲି ସତ କଥା ଆମେ ଖୋଜୁଛୁ, ତୁ କହିଲୁ। ସେମାନେ ହଟ ଶୁଣନ୍ତୁ, ମନୁଷ୍ୟ ଭିତରେ ମାନବିକତା ଅଛି, ତାଙ୍କର ବି ଅଛି। ଯେହେତୁ ମୋର ଗୋଟେ କ'ଣ ଲାଗିଲା, ନା ନା, ମୁଁ ଗୋଟେ ଖାଇବି, ନୋଟିସ୍ ବାହାରିଥିଲା, ମୋ ନାଁଟା ଗୋଟେ ବାହାରିଗଲା।
ସ୍ୱାଭିମାନ ଆସିଗଲା ଭିତରେ।
ମୁଁ ନୋଟିସ୍ ଗୋଟେ ବାହାରିଗଲା, ମୁଁ ତ କହିଦେଇଥାନ୍ତ, ଗୋଟେ ବାହାର କର, ନଜା ଲାଜ ଲାଗିବନି। ନା ନା, ଆମେ ତ ଖୋଜିଛୁ। କହିଲା, ନୋଟିସଟା ନିୟମଟା, ନୋଟିସଟା ହେଉଛି ନିୟମ, ଆମେ ଖୋଜିଛୁ ତୋତେ, ଆଉ ତୁ ତୋର ଆସିବୁ କହିବୁ ନାଇଁ ନାଇଁ, ଆସିବୁ କଲେଜ ଆସିବୁ ପଳେଇବୁ। ଆମେ କହିଲୁ କୋଉଠି କ'ଣ ଅଛି, କୁଆଡ଼େ କ'ଣ ଯାଉଛି କାମ ଦାମ ଆଉ।
ତାପରେ ଯେତେବେଳେ ଆକ୍ଟିଂ ଲାଇଫ୍ ଷ୍ଟାର୍ଟ ହେଲା, ସେତେବେଳେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ଫଲୋ ଅପ୍ କରିବେ, ଯିବେ?
ଏଯାବତ ଷ୍ଟ୍ରଗଲ୍।
ଷ୍ଟ୍ରଗଲ୍ କ'ଣ ଆକ୍ଚୁଆଲି ଷ୍ଟ୍ରଗଲ୍ କ'ଣ? ଏବେ ତ ଫାଇନାନ୍ସିଆଲ ଷ୍ଟ୍ରଗଲ୍।
ଫାଇନାନ୍ସିଆଲ ତ ଅଧା ପିଲା। ଶୁଣନ୍ତୁ, ଆଉ ଗୋଟେ କଥା କହୁଛି, ଗୋଟେ ଗୋଟେ ପ୍ରଡ୍ୟୁସର ଅଛନ୍ତି, ସୁଟିଂ ସରିଲା ପରେ ପଇସା ଦେଇଦେବେ। ଆଉ ଗୋଟେ ଗୋଟେ ପ୍ରଡ୍ୟୁସର ଅଛନ୍ତି, ସୁଟିଂ ସରିଲା ପରେ ତମେ ତାଙ୍କୁ 10 ଥର ଫୋନ୍ କରିବା ପାଇଁ ପଡ଼ିବ, ଆଜ୍ଞା ପଇସା ଦେଲେନି, ଆଜ୍ଞା ପଇସା କାହିଁ ଆଇଲାନି, ଆଉ ଦେଲେନି। ହଁ ଦଉଛି ଦଉଛି, ଯାଉଛି ଯାଉଛି। ଆକ୍ଚୁଆଲି କ'ଣ କରିବ, ଯେଉଁ ଆଜି ପଠେଇ ଦେଇଥିଲେ ଲିମିଟ୍ କ୍ରସ୍ କରିଯାଇଛି, ଲିମିଟ୍ଟା 24 ଘଣ୍ଟା ପାଇଁ କ୍ରସ୍ କରିବ, ଲିମିଟ୍ଟା ଯେଉଁଟା କହିଲେ, ଯେଉଁ ଟ୍ରାଞ୍ଜାକ୍ସନ୍ ଲିମିଟ୍ଟା, ତା ମାନେ ନୁହେଁ ଯେ 24 ଦିନ। ଗୋଟେ ଜଣେ ଜଣେ ଅଛନ୍ତି ଦେଇ ଦେଉଛନ୍ତି, ଜଣେ ଜଣେ ସାଙ୍ଗେ ସାଙ୍ଗେ ଦିଆଦି। ମୁଁ କହିଲି ମୋର ହଁ, ଗୋଟେ ଗୋଟେ ଜାଗାରେ ପଇସା ମିଳୁନି, ମିଳୁନି ମାନେ ଆମେ ଜାଣିଲୁ, ଛାଡ଼, ଗୋଟେ ଭୁଲିଗଲୁ ତାକୁ ସବୁ।
ପେଣ୍ଡିଂ ରହିଛି ଆପଣଙ୍କର କିଛି?
ଆଉ ଗୋଟେ ଜାଗାରେ କାମ କରିକି ତୁ 10 ଥର କଲ୍ କରିଥିବୁ, ସେମାନେ ଉଠଉନଥିବେ, କିନ୍ତୁ ପଇସା ଦେବେ ଦେବେ ଯେ ଏ ତମ ନାହିଁ ଯଦି କହିଦେନୁ କି ଆମେ ଆଜି ଦେଇପାରୁନୁ, କାହିଁ ଫୋନ୍ ଦେବୁ, କିଛି ନାହିଁ, ଫୋନ୍ଟା ଉଠେଇବୁନି, କଲ୍ କାଟିଦେବେ, ବ୍ୟସ୍ତ, ଯାଉନି, ଆଉ ପଇସା ପଠେଇଲେ ଯାଉନି କାହିଁ, ଇଏ ହେଉନି ସିଏ ହେଉନି କାହିଁ, ଏମିତି ଖାଲି କହିବେ। ସମସ୍ତେ ସେମିତି ନୁହନ୍ତି, ଜଣେ ଜଣେ ଅଛନ୍ତି ଏମିତି କରନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଦିଅନ୍ତି। ଆମର ପୁଣି ହାତରେ ଅଛି ଡବିଂଟା।
ଭଏସ୍ ଅନ୍ୟର ଦିଅନ୍ତି?
ଭଏସ୍ ନା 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 ନା, ଅନ୍ୟ ନୁହଁ, ମୋ ନିଜ ଭଏସଟା ଡବିଂ କରିବା ପାଇଁ ପଡ଼ିବ ନା।
ପୋଷ୍ଟ ପ୍ରଡକ୍ସନ କାମ ଯୋଉଟା ରହିଲା, ହଁ।
ପଇସା ପଠେଇଲେ ଡବିଂ କରିବୁ, ସରିଲା କାମ, ପଇସା ଆସିଯାଏ, କିନ୍ତୁ ମିଳିଯାଏ, ମିଳିଯାଉଛି।
କିନ୍ତୁ ଲାଗିବାକୁ ପଡ଼େ। କିନ୍ତୁ ସବୁ ଭିତରେ ବି ମୁଁ କହିବି ଆପଣ ଜଣେ ଲକି ପର୍ସନ୍, କାହିଁକି ନା ଥିଏଟର ତ 2 ବର୍ଷ ଭିତରେ ଆପଣ ପାଇଯାଇଛନ୍ତି। ସେକେଣ୍ଡରେ ହେଉଛି ଗପ ହେଲେ ବି ସତ ବି ଆପଣ ପଢ଼ିବା ଟାଇମ୍ରେ ହିଁ ପାଇଯାଇଥିଲେ।
ଗପ ନୁହଁ, ମୁଁ କରୁଥିଲି ଗୋଟେ ଶୁଆ ଗୋଟେ ଶାରୀ।
ଗୋଟେ ଶୁଆ ଗୋଟେ ଶାରୀ, ସରି।
ଗପ ହେଲେ ବି ସତ ଏଇଟା ମୁଁ କରିନଥିଲି, ଗୋଟେ ଶୁଆ ଗୋଟେ ଶାରୀ।
ଗୋଟେ ଶୁଆ ଗୋଟେ, ହଁ, ହଁ,
ଅନୁଭବ ସାଙ୍ଗରେ। ତାପରେ ଅନୁଭବ ମତେ, ଅନୁଭବ ମହାନ୍ତି ଯିଏ ହିରୋ ଆମର, ସେ ମତେ ଭଲ ଭଲ ପାଆନ୍ତି ବହୁତ। ତାପରେ ତାଙ୍କ ସାଙ୍ଗରେ କଲି ଗୋଟେ ଅଗସ୍ତ୍ୟା, ଅଗସ୍ତ୍ୟା ତ ଛୋଟ ସିନ୍ ଥିଲା। ତାପରେ ବର୍ତ୍ତମାନ ବି କିନ୍ତୁ ଟିକେ ଟିକେ, ସେତେବେଳେ ଛୋଟ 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 ଚରିତ୍ର ମିଳୁଥିଲା, ଏବେ କିନ୍ତୁ ଟିକେ ଡେଭଲପ ହେଇଛି ଆଉ ଟିକେ।
ଗୋଟେ ଶୁଆ ଗୋଟେ ଶାରୀରେ ଆପଣ କେମିତି ମାନେ ପଢୁଥିଲେ ପାଇଛନ୍ତି?
ପଢୁଥିଲି, +3।
+3 ପଢୁଥିଲେ, ମାନେ +3 ଆପଣ ଭାଗ୍ୟ ଫିଟିଛି ସେତିକିବେଳେ।
ସିଏ ସେତେବେଳେ ଗୋଟେ ଆମ ପିଲା ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର କାମ କରୁଥିଲା, କହିଲା, ଭକ୍ତି ଭାଇ ଚାଲ କରିବ। ମୁଁ କହିଲି ଠିକ୍ ଅଛି। ଆଉ ପଇସା ପତ୍ର ମୁଁ ଆଜି ସତ କହୁଛି, ମୁଁ ବେଳେବେଳେ ପଇସା ପତ୍ର ଚିନ୍ତା କରେନି। ଚରିତ୍ର ଭଲ ଥିବ, ପଇସା ପତ୍ର ଡିମାଣ୍ଡ କରେନି।
ସିନେମା କରିବା ପୂର୍ବରୁ
ଇଭେନ୍ ଗ୍ୟାଙ୍ଗଷ୍ଟରପୁରରେ ବି ଫାଷ୍ଟ ସିଜନଟାରେ ମୁଁ ପଇସା ଡିମାଣ୍ଡ କରିନଥିଲି ମୋର କେତେ। ମୋତେ ଚରିତ୍ର ଭଲ ଲାଗିଥିଲା। ପଇସାଟା ମୁଁ ପଇସା ତ ଆଜି ଅଛି କାଲି ସରିଯିବ, ଟଙ୍କା ଦେଇଦେଇ କେତେ ଟଙ୍କା ନେବେ, ଗୋଟେ 30,000 କ'ଣ ଦେବେ, ଯାହା ବି ଦିଅନ୍ତୁ, ମୁଁ କହିବା ପଇସାଟା ସରିଯିବ, କିନ୍ତୁ ଚରିତ୍ରଟା ମାନେ କାଳ କାଳକୁ ରହିଥିବ। ମୁଁ ତେଣୁକରି ଗୋଟେ ଯେଉଁ ଜାଗାରେ ଚରିତ୍ର ଭଲ ଥିବ ପଇସା ଆଶା କରେନି, ଆଉ ଯେଉଁ ଜାଗାରେ ଚରିତ୍ର ଭଲ ଥିବ ପଇସା ଆଶା କରିବି।
ହୁଁ ହୁଁ ହୁଁ
ଆଉ ଗୋଟେ କାନ ଥିଲା ସୁନା ନାହିଁ, ସୁନା ଥିଲା କାନ, ଗୋଟେ ତ ହବା ଦରକାର।
ଗୋଟେ ହବା ଦରକାର। ଆଉ ଗୋଟେ ଶୁଆ ଗୋଟେ ଶାରୀରେ ଆପଣଙ୍କର ଫାଷ୍ଟ ଯେତେବେଳେ ଟେକ୍ ନିଆହେଲା, ଖୁସି ଥିବେ ନିଶ୍ଚିତ ଯେ ମୁଁ ସିନେମାରେ ପାଇଲି।
ବହୁତ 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 ଖୁସି, ବହୁତ ତାଳି ଫାଳି ମାଇଲି। ସେତେବେଳେ ମୁଁ ଭାବିଲି ଯେ ଯାହା ହଉ, ମୁଁ ଦେଖିଲି ଅନୁଭବ ମହାନ୍ତି ଏତେ ବଡ଼ ହିରୋ ଭାଇ, ତା ସାଙ୍ଗେ ଆକ୍ଟିଂ କରିଦେଲି ମାନେ ଆଉ କ'ଣ ସ୍ୱର୍ଗ କହିବାକୁ ଗଲେ ଗୋଟେ ଯାହାକୁ ଟିଭିରେ ଦେଖୁଥିଲି ତା ସାଙ୍ଗେ ଆକ୍ଟିଂଟା କଲି, ଆଉ କ'ଣ ସେ ଖୁସି ଲାଗିଲା ଗୋଟେ। ଆଉ ପଇସା ଦରକାର ନାହିଁ, ନା ପଇସା ଦରକାର ନାହିଁ।
ପ୍ରଥମ କ୍ୟାମେରା ଫେସ୍ଟା କେମିତି ଥିଲା ଆପଣଙ୍କର? ଡର ଲାଗିଥିଲା?
ହଁ, ନା ନା, କ୍ୟାମେରା ଡର ଲାଗିବ ମୋତେ। କ୍ୟାମେରା ଫ୍ରେମ୍ ଶିଖେଇଛନ୍ତି ଆମର ମିହିର ସ୍ୱାଇଁ ଜଣେ ଅଛନ୍ତି ଡିରେକ୍ଟର ଆମ କଲେଜର, ଆମ ବଡ଼ ଭାଇ, ସିଏ ମୋତେ ଶିଖେଇଛନ୍ତି କ୍ୟାମେରା ଫ୍ରେମ୍ଟା କ'ଣ। ଆମେ ଏଠୁ ଡ୍ରାମା କରି ଯାଇଛୁ, ମଞ୍ଚ ସାରା ବୁଲି ବୁଲିଲୁ, ହାତ ହଲା ଗୋଡ଼ ହଲା କିଛି ସିଏ ସବୁ ଚଳିବ, ସୁଟିଂ ସେଟା ଚଳିବନି, କ୍ଲୋଜ୍ ମିଡ଼ିଆ, କ୍ୟାମେରା ହେଲା ଦର୍ଶକ ସେଠି, ଏଠି ଷ୍ଟେଜ୍ ଆମ ଦର୍ଶକ ଅଡ଼ିଏନ୍ସ, ଅଡ଼ିଏନ୍ସ ହେଲା ଆମ ଏଠି, ସେଠି ଅଡ଼ିଏନ୍ସ ହେଲା ଆମର କ୍ୟାମେରା ସୁଟିଂରେ।
ହଁ ହଁ ଜୋର ହାଇ ପିଚ୍ ରେ ଟିକେ କଥା, ହଁ।
ସେଠି ଯେ ଫ୍ରେମ୍ ଟିକେ ବୁଝିବା ପାଇଁ କଷ୍ଟ ହେଲା, କିନ୍ତୁ ସିଏ ବହୁତ ଶିଖେଇଛନ୍ତି। ତାପରେ ଚାଲିଛି ଏଯାବତ ଆଉ।
ଆଚ୍ଛା, ଚାଲିଛି।
ମଣିଷ ତ ମରିବା ପର୍ଯ୍ୟନ୍ତ ଶିଖିବ, ଆଉ ତ ଆମ ଆହୁରି ବହୁତ କଥା ଶିଖିବା ବି ଅଛି ବହୁତ। ଆଜିକାଲି ଟେକ୍ନୋଲୋଜି ବହୁତ ବାହାରିଲାଣି, ହାଇ ଟେକ୍ନୋଲୋଜି କ୍ୟାମେରା ବାହାରିଲାଣି। ତା ଦେହରେ ଯେତେ ସଫ୍ଟ କହିଦେବେ ବି ସେ ଆପଣ ଆଖିରୁ ପଡ଼ି ନେଇଯିବ ଆଉ ସେ ଚରିତ୍ର କ'ଣ ଚାହୁଁଛି। କ୍ୟାମେରାଟା ହେଲା ମେନ୍, ତା ଲେନ୍ସଟା ହେଲା ମେନ୍ ଦର୍ଶକ, ସିଏ ହେଲା ଦର୍ଶକ।
ତେଣୁକରି ତାକୁ ଦେଖିକିରି ଚାହିଁ
କରିବା କଥା। ଆଚ୍ଛା, ମିଷ୍ଟର ନନସେନ୍ସରେ ଆପଣ ପୁରା ମାନେ ଫେମସ୍। ମିଷ୍ଟର ନନସେନ୍ସ ଘରେ ଘରେ ଲୋକ ଜାଣିବାକୁ ଚାହେଁ, ମାନେ ସେତେବେଳେ ଆପଣ ନୂଆ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଉଥାନ୍ତି, ଲୋକମାନେ ଜାଣୁଥିଲେ ଯେ ମିଷ୍ଟର ନନସେନ୍ସରେ ଗୋଟେ କ୍ୟାରେକ୍ଟର।
ଏପର୍ଯ୍ୟନ୍ତ ଲୋକ କହୁଛନ୍ତି, ଭାଇ ଆଉ କାହିଁ ହଉନି ସେଇଟା। ମୁଁ କହିଲି, କୋଉଟା? ନା ଯୋଉ ଖନେଇକିରି କହୁଥିଲ, ହାଲୁଟ ମାରିଲେ ପେଣ୍ଟ ଖସି ପଡୁଥିଲା। ଭାଇ, ତମ ପେଣ୍ଟ ମାନେ ଜଣା ଜଣ ଜଣ ଆସିବେ ହେଲା, ଦେଖିଦେବେ ମୋ ପେଣ୍ଟ ଦେଖିବେ, ଆଗ ଟାଣିବେ, ବିଶ୍ୱାସ କରିବେନି। ଜଣେ ଟାଣିବେ, କହିଲେ ବେଲ୍ଟ ପିନ୍ଧି। ମୁଁ ଜାଣିପାରେନି, ଜଣେ ଜଣା ହେଲା ମୋ ପେଣ୍ଟ ଟାଣିଲା, ଏମିତି ଟାଣିଲା, ମାନେ ଅଡ଼ିଏନ୍ସ ମାନେ ଦର୍ଶକ। ବୋଲେ କ'ଣ ହେଇଛି? ସେ କ'ଣ ମଜା ଟାଣୁଛି, ଭାଇ ଆଜି ବେଲ୍ଟ ପିନ୍ଧିଛ? ମୁଁ କହିଲି, ଆଉ କ'ଣ ବେଲ୍ଟ ପିନ୍ଧି କ'ଣ ସେଠି ଖସେଇ କ'ଣ ସବୁବେଳେ ଖସେଇ ବୁଲିବି ନା କ'ଣ? ନା ଟିକେ ଆଉ ଟିକେ ପେଣ୍ଟ। ବୋଲେ ଏଇଟା ହେ ହେ ଇଏ ତମେ ସେଟା ଟିଭି କଥା, ଏଇଟା ତମ ରିଅଲ କଥା ନା? ଆଉ ଟିକେ ସାଲୁ ମାଇଲା, ଆଉ ଟିକେ ଖନେଇ ଟିକେ କଥା କଲା। ନା ଦର୍ଶକମାନେ କୁହନ୍ତି, ଯେହେତୁ କୁହନ୍ତି।
ଭଲ ପାଇ ଯାଇଛନ୍ତି ଆଉ। ଆଚ୍ଛା, ଯୋଉ ଆମେ ପ୍ରଜ୍ଞାଙ୍କ ସହ ଆପଣ ପୁରା ସେୟାର କରୁଛନ୍ତି ସ୍କ୍ରିନ୍, ପୁରା ମଜା କରୁଛନ୍ତି, କେମିତି ତାର ଏକ୍ସପିରିଏନ୍ସ ରହିଛି? ଶିଖାନ୍ତି କିଛି?
ହଁ, ବହୁତ ଆକ୍ଚୁଆଲି ଶିଖେଇଛନ୍ତି। ଆକ୍ଚୁଆଲି ସତ କଥା କହୁଛି, ଅଭିନୟ ଆମେ ଶିଖିଛୁ ପ୍ରାୟ ବଡ଼ ଭାଇମାନଙ୍କଠୁ ଶିଖିଛୁ। ଗୁରୁ ତ ଯାହା ଶିଖିଲେ ଶିଖିଲେ, ବଡ଼ ଭାଇ ଯେହେତୁ ପ୍ରଜ୍ଞା ପ୍ରାକ୍ଟିକାଲ କାମ ଆମେ କରୁଛୁ, ପ୍ରାକ୍ଟିକାଲ ତାଙ୍କ ସାଙ୍ଗରେ ଆମେ ସେ କାମ କରୁଛୁ ନା, ତାଙ୍କ କଥା ବହୁତ ଶିଖେ, ବହୁତ କଥା ସେ ଶିଖାନ୍ତି ସବୁ।
Senior ଭାଇ।
ଟାଇମିଂ, କମେଡ଼ି ଟାଇମିଂ କ'ଣ, ଚରିତ୍ରଟା କିଭଳି ଭାବରେ କରିବା ପାଇଁ ପଡ଼ିବ, ଭାଙ୍ଗିବା ପାଇଁ ପଡ଼ିବ, ଆଉ ଶିଖେଇଛନ୍ତି ବହୁତ କଥା।
ସେଇଠୁ
ନାଟକ ବି କଲି ତାଙ୍କ ସାଙ୍ଗେ, ନାଟକ କରିକିରି ଫିଲ୍ମରେ ବି କରୁଛି, ସିରିଏଲ ବି କରୁଛି ତାଙ୍କ ସାଙ୍ଗରେ, ସବୁ ଚାଲିଛି।
ହୁଁ ହୁଁ ତାଙ୍କ ସହିତ ଗୋଟେ ଜର୍ଣ୍ଣି ଭଲ ଟାଇପ୍ ହେଇକି ଆପଣ ଚାଲିଛି। ମିଷ୍ଟର ନନସେନ୍ସରେ ଖନେଇ ଖନେଇ ଡାଇଲଗଟି ଶୁଣିପାରିବେ? କିଛି ମନେ ଅଛି?
ହେ ଭଗବାନେ, ସେଟା ଯାତ୍ରା ଭଳିଆ ଗୋଟେ ଯାତ୍ରା ଷ୍ଟାଇଲ ଗୋଟେ ଥିଲା, ସେ ବେଳେ କରି ଆଉ ଆରେ ଏ ମଦନ, ସେଦିନ ଯାଇଥିଲୁ ଯେ ଆଜି ଯେ ତୁ ଫେରିନୁ, ଏମିତି ଗୋଟେ ଥିଲା। ଆଉ କହୁଥିଲା ଆରେ ପେଣ୍ଟ ଖସି ଯାଉଥିବ।
ବହୁତ ବଢିଆ। ହେ ଭଗବାନଙ୍କୁ ନେଇକି ଗୋଟେ କହିପାରିବେ? ସେଇଟା ତ ବଢିଆ ଲାଗେ।
ହେ ଭଗବାନେ, ଇଏ ତମର କି ଲୀଳା ପ୍ରଭୁ? ସେତେବେଳେ ଚକଡ଼ା ପୋକରେ ସବୁ ଲାଗିଥିଲେ। ଚକଡ଼ା ପୋକ ଗୁଡ଼ାକ ମୋ ଫସଲ ଗୁଡ଼ାକୁ ଗାଉଁ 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 କରି ଖାଇ ଦଉଛନ୍ତି, ମୁଁ କେମିତି ବଞ୍ଚିବି ପ୍ରଭୁ? ମୋ ପିଲା ଛୁଆ ଗୁଡ଼ାକୁ କେମିତି ଖାଇବାକୁ ଦେବି ହେ ଭଗବାନ? ଏଇଟା ଥିଲା।
ଥିଲା। ଆପଣ କେବେଠାରୁ କମେଡି ଆରମ୍ଭ କଲେଣି ପ୍ରଫେସନାଲି, କୋଉ ମସିହାରୁ?
ପ୍ରଫେସନାଲ ତ ମୂଳରୁ ତ କମେଡ଼ିଟା ହେଲା ଗୋଟେ ଗଡ ଗିଫ୍ଟ, ସତ କଥା। କମେଡ଼ି ଆକ୍ଟିଂ କରିବା ଭାରି କଷ୍ଟ ଯେ। ଲୋକମାନେ କନ୍ଦେଇ ହାଟ ନା କଲେ ଲୋକ ଭାଙ୍ଗିକିନା କାନ୍ଦିବେ, ଯାଉଟା ମାରିଲେ ଲୋକ କାନ୍ଦିବେ, କିନ୍ତୁ ଲୋକଙ୍କୁ ହସିବା ପାଇଁ ଭାବିବା ପାଇଁ ପଡ଼ିବ ଆଗ। ଦେଖିଲ ପାରିପାର୍ଶ୍ୱିକ ଆମେ କେବେ ଏକ୍ସପେରିମେଣ୍ଟ କରୁଛେ, ଆମେ ଦେଖିଲୁ ଦୁଇ ଚାରି ଜଣ ସାଙ୍ଗେ ଡିସ୍କସନ୍ ଆଗ କରୁ, ଚାରି ଜଣରୁ ତିନି ଜଣ ହସୁଛନ୍ତି ତ, ଯଦି ତିନି ଜଣ ହସି ପଡ଼ିଲେ ତା ଜାଣିବ ଯେ ଧରିବ ଏଇଟା ଠିକ୍ ଅଛି। ଏଇଟା ବହୁତ ଏକ୍ସପେରିମେଣ୍ଟ କରିବା ପାଇଁ ପଡ଼େ। କମେଡ଼ି ନୁହଁ, ଆଉ ଗୋଟେ କଥା, ଆଉ କମେଡ଼ି କରିବା ପାଇଁ ଚେଷ୍ଟା ମୁଁ ଦେଖିଲି ଯେ ବାଡ଼ି ଛାଡ଼ି କମେଡ଼ି କରିବା ଦରକାର ନାହିଁ। କମେଡ଼ି ଚେଷ୍ଟା ବି କରିବା କଥା ନୁହଁ। ଆମେ କମେଡ଼ି କରିବା ପାଇଁ ଚେଷ୍ଟା କରିବା, ଆମେ ଚରିତ୍ର ଆକାରରେ ଲୋକ ଆପେ ଆପେ ଆସିବେ। ଗୋଟେ କଥାକୁ ସିରିୟସ୍ ତମେ କହିଦେବ, ଆଚ୍ଛା ଖାଇସାରିଲ? ମୁଁ ତ ଖାଇକି ଆସିଛି। ଗୋଟେ ଚରିତ୍ର ମୁଁ କହିବା କଥା ତ ଚରିତ୍ରଟା ଠିକଠାକ କର, ଗୋଟେ ଚରିତ୍ର କ୍ୟାରେକ୍ଟର ଭାବିଦେବ, କରିବ, ଲୋକ ପୁରା ହସି ହସି ଗଡ଼ିବେ। ଆଉ ତା ଖାଇସାରିଲୁ? କାଇଁ ଖାଇଲେ? ସେ ଉପର ଆଉ ସେ ଉପର ଲୋକ ବି ଲୋକ ଶୋଧିଦେବେ।
ଲୋକ ଆଉ ସେଗୁଡ଼ା accept
ଲୋକ ହେଟା ଲୋକ ଜାଣି ଜାଣି ଶୁଣି କମେଡ଼ିଟା କରୁଛି। ଆଉ ତେଣୁକରି ଡାଇଲଗ ହଉ, ଆକ୍ଟିଂ ମାଧ୍ୟମରେ ଲୋକମାନେ ହସେଇ ଦେଲେ, ଲୋକମାନେ ଯେତେ ଭିତରୁ ଯେତେ ଲୋକମାନେ ଆଜିକାଲି କ'ଣ କହିଲେ, ଲୋକ ଜାଣି ସାରିଲେଣି ଯେ ଏଇ ବେଳେବେଳେ ଅଡ଼ିଏନ୍ସ କହିଲେ, ନା ନା ଏଇଟା ଭୁଲ ହେଲା ବା, ଆରେ ସେଠି ବା ଭୁଲ ହେଲା, ଆହା ସେଠି ଓଭର କରିଦେଉଛି, ଆଉ ବାପାଟା ମରିବ ସେ ସେଠି ଯାଇକରି ଏମିତି କାନ୍ଦିବ, ଲୋକ ବି କହିଦେଉଛନ୍ତି।
କହିଦଉଛନ୍ତି।
ତେଣୁକରି ଲୋକ ବହୁତ ସେନ୍ସିଟିଭ ହେଇଗଲେଣି। ତେଣୁ ତାଙ୍କ ରୁଚିକୁ ଅନୁସାରେ କରି ଆମେ ଯେମିତି ଗୋଟେ ଚରିତ୍ରକୁ ପ୍ରତିପାଦନ କରୁଛୁ ଆଉ।
ଆଚ୍ଛା, କମେଡ଼ିରେ ଏବେ ତ ଡିଫରେଣ୍ଟ ଟାଇପ୍ର କମେଡ଼ି ବାହାରିଛି, ଯେଉଁଟା ଲୋକମାନେ ବି ଇଜିଲି ଆକ୍ସେପ୍ଟ କରିପାରୁନାହାନ୍ତି। ଆପଣ କମେଡ଼ିରେ କ'ଣ ଲିମିଟେସନ୍ ରଖିଛନ୍ତି? ନାଇଁ ମୁଁ ଏତିକି କ୍ୟାରେକ୍ଟର
ଆମେ କମେଡ଼ିରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦଉନୁ, ସତ କଥା କହୁଛି।
ଦଉନାହାନ୍ତି, ହଁ।
ଅଶ୍ଳୀଳ ଟୋଟାଲ ନାହିଁ।
ବିନା ଅଶ୍ଳୀଳତାରେ କମେଡ଼ି
ଗ୍ୟାଙ୍ଗଷ୍ଟରଟା ଅଲଗା କଥା, ଅଲଗା ପାଠ୍ୟକ୍ରମ କଥା। ଯେତେ ସିନେମା ହଉ, ସିରିଏଲ ହଉ, ଆମେ ଅଶ୍ଳୀଳତାକୁ ଟୋଟାଲ ନଉନୁ। କ'ଣ କ'ଣ ଅଛି ଡୁଏଲ ମିନିଂ ଯେଉଁ ଗୋଟେ ଗୋଟେ କହୁଛନ୍ତି, ଡୁଏଲ ମିନିଂ ଆମ କମେଡ଼ି ପାଇବେନି ଆପଣ।
ମାନେ ବିନା ଡୁଏଲ ମିନିଂ ଆଉ ବିନା ଅଶ୍ଳୀଳତାରେ କମେଡ଼ି ହେଇପାରିବ?
ଆରାମସେ ହେଇପାରିବ।
ହେଇପାରିବ।
ଡାଇଲଗ ମାଧ୍ୟମରେ ହଉ, ଚରିତ୍ର ମାଧ୍ୟମରେ ହଉ, ଦର୍ଶକ ହସେଇ ପାରିବ। ଆକ୍ଟିଂ ମାଧ୍ୟମରେ ହଉ, ଦର୍ଶକ ଜାଣେ ହସିବେ। ତା ମାନେ ନୁହଁ ଯେ ଦର୍ଶକ ହସିଲେ ମରା ପଡ଼ିଆ, ସେଇଟା ନୁହଁ। ଦର୍ଶକ ସେଇଟା ଚାହିଁବେନି। ଦର୍ଶକ ଆମ ବହୁତ ସେନ୍ସିଟିଭ। ତେଣୁକରି ତମେ ଯେତେ
ଚରିତ୍ର ପୂର୍ବରୁ କେବେ କଥା ହେଇଛନ୍ତି ପ୍ରଡ୍ୟୁସର ଡିରେକ୍ଟରଙ୍କ ସହିତ?
ହଁ।
ଯେ ଏଇଟା ମୋତେ ପସନ୍ଦ ନୁହଁ କି ମୁଁ ଏମିତି କରିପାରିବିନି?
ନା, ସେମିତି ସେମାନେ ଜାଣିଶୁଣି ମୋତେ ଦିଅନ୍ତି। ଜାଣିଛନ୍ତି ଭକ୍ତି ଏଇଟା କରିପାରିବ କି କ'ଣ, ମୋ ପାଇଁ ଲେଖା ହେଇଛି ସ୍ୱତନ୍ତ୍ର।
ଜାଣିଛନ୍ତି।
ଭକ୍ତି, ତୋ ପାଇଁ ଚରିତ୍ର ଲେଖା ହେଇଯାଇଛି।
ହୁଁ ହୁଁ
ତେଣୁ ମୋତେ ଖାଲି ବୁଝିଦେବି ତ କ'ଣ ଚରିତ୍ର, କ'ଣ ଉଦ୍ଦେଶ୍ୟ, କ'ଣ ଚରିତ୍ର, କାହା ପାଇଁ, କାହାର ପୁଅ କି କ'ଣ, କାହାର ସାଙ୍ଗ କି କ'ଣ, କି କାହାର ସ୍ୱାମୀ କି କ'ଣ, ଖାଲି ଏଟା ବୁଝିଦେଲା ପରେ ଚାଲିଲା, ଚରିତ୍ର ଚାଲିଲା।
ଆଚ୍ଛା, ଏବେ ଯେତେବେଳେ ୟୁଟ୍ୟୁବ ଆସିଯାଉଛି, କମେଡ଼ିଆନଙ୍କ ନମ୍ବର୍ସ ବି ବଢ଼ିଲାଣି। ଆଉ କମେଡ଼ିଆନଙ୍କ ନମ୍ବର୍ସ ବଢ଼ୁଛି ମାନେ ସେମାନେ ବି ଘରେ ଘରେ କମେଡ଼ିଆନ ହେଲା।
ଘରେ ଘରେ କମେଡ଼ିଆନ ହେଲାଣି।
ଆଉ ଯେଉଁମାନେ ତିଷ୍ଠି ଯାଉଛନ୍ତି, ସେମାନେ ସିନେମା ଆଉ ସିରିଏଲକୁ ବି ଆସିଗଲେଣି। ତ କମ୍ପିଟିସନ୍ ଅଟୋମେଟିକ୍ ବଢ଼ିଲାଣି। ତ ଆପଣଙ୍କୁ ମାନେ କିଏ କମ୍ପିଟେଟର ବର୍ତ୍ତମାନ ଲାଗୁଛି?
ମତେ କମ୍ପ୍ୟୁଟର ନିଜ ସହିତ ନିଜ କମ୍ପିଟିଟର, ଆଉ କାହା ସହିତ ନୁହଁ। ନିଜକୁ କେମିତି ଭାଙ୍ଗି, ମୁଁ କହିଲି ବା, ମଣିଷ ମରିବା ପର୍ଯ୍ୟନ୍ତ ଶିଖିବ। ଏଇଟା ମୁଁ ନଟ ମୋର ଏ ଚରିତ୍ର ମୋ ଶେଷ ନୁହଁ। ଆ ପରେ ଅଲଗା ଚରିତ୍ର ଆଉ ଅଛି, ଆଉ 100 ଚରିତ୍ର ମୋତେ କରିବାର ଅଛି। ତେଣୁ ଏଇ ଚରିତ୍ରକୁ ଏଠି ମୁଁ ଶେଷ କରିକି 100 ଚରିତ୍ର, 99 ଚରିତ୍ର ଆଉ ଆଇବିବା ପାଇଁ ତେଣୁକରି ମୁଁ ବି ଭଗବାନଙ୍କ ଦୟାରୁ କମ୍ପିଟିସନ ମାର୍କେଟରେ କାମ ରେଗୁଲାର କରାହେଉଛି, ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ଆଉ ଖୁସି ଲାଗୁଛି।
ନିଜର ଗୋଟେ ବେଟର ଭର୍ସନ ଆଣିବେ ଆପଣ। ଆପଣ ମାନେ ଯିଏକି ସିନେମା ଅନୁଭବ ବାବୁସାନଙ୍କ ସହିତ କରୁଛନ୍ତି, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଗୋଟେ ଭଲ ଚରିତ୍ର କରୁଛନ୍ତି, ସେ ୟୁଟ୍ୟୁବ୍ ବି କରୁଛନ୍ତି, ମାନେ ମନରେ କିଛି ଆସୁନି ମୁଁ କାହିଁ ୟୁଟ୍ୟୁବ୍ କରିବି?
ନା, ଆକ୍ଟର ବା ସବୁ, ମୁଁ କହିଲି ଆଳୁଟି ମୁଁ ନିଜକୁ ଆଳୁ କରିଦେଇଛୁ।
ସବୁ ତରକାରୀରେ ପଡ଼ିବ।
ଆଳୁ ତରକାରୀ ପଡ଼ିବ, ଭଜା କରିବ, ଆଳୁ ଦମ କରିବ, ଡାଲମାରେ ପକା, ଯାହା କରୁଛୁ କର ଆଳୁ।
ଡାଲିରେ ପଡ଼ିବ, ଡାଲମା।
ଆଉ ମୁଁ ଯଦି କରିଦେବି କଲରା, ନିଜକୁ କରିଦେବି ଗାଜର, ଗାଜରଟା କ'ଣ ଚକଟି ଖାଇହେବ? ମୁଁ କହିବି ଗାଜରଟା ଭଲ ପରିବା, ସକାଳୁ ଉଠି ଖାଇଲେ ଦେହ ଶକ୍ତି ରହିବ। ଗାଜର ଯଦି ନିଜକୁ କରେ ଶୋଇଲା କାମ। ତେଣୁ ଆଳୁଟା ଛଡ଼େଇ ଖା, ଚକଟି ଖା, ଇଏ କରି ଖା, ଯାହା ହେଲା।
ୟୁଟ୍ୟୁବରେ ଟିକେ ଅଧିକ ପଇସା ମିଳୁଛି?
ୟୁଟ୍ୟୁବରେ ପଇସା ସବୁ ଜାଗାରେ ଅଛି। ୟୁଟ୍ୟୁବଟା ଯେହେତୁ ଆମର କମେଡ଼ି ଚ୍ୟାନେଲ୍ ସବୁ କରୁଛୁ, ତେଣୁକରି ଆମେ ନିଜକୁ ଇନଭେଷ୍ଟ କରିବା ପାଇଁ ପଡ଼ୁଛି। ବ୍ଲଗ୍ ଚ୍ୟାନେଲ୍ ହେଇଥିଲେ ଜିରୋ ଇନଭେଷ୍ଟମେଣ୍ଟ। ପ୍ରତିଦିନ ଆଇଲୁ ଖାଇଲୁ। ଯଦି ମୋ କହିବା କଥା, ବ୍ଲଗ୍ ଚ୍ୟାନେଲ୍ ଏଥିପାଇଁ ଯେ ଆମେ କରୁନୁ ଯେ ଯଦି ଆମେ ଦୈନନ୍ଦିନ ଜୀବନ ସବୁଟା ଜଣେଇଦେଲି, ଦର୍ଶକମାନେ ଜଣେଇଦେଲି, ଆଜି ଏଠିକି ଗଲି, କାଲି ସେଠିକି ଗଲି, ଆଜି ଏଇଆ ଖାଇଲି, ଆଜି ବାହାଘର ହେଲା ତ କାଲି ଇଏ ହେଲା, ବୁଝ ନା? ସବୁଟା ଜଣେଇଦେଲା ପରେ ଦର୍ଶକ ଇଏ ତ ଆଉ ନିଜର ଭ୍ୟାଲୁ ଟିକେ ବଢ଼େଇବା ପାଇଁ ବେଳେବେଳେ
କିଛିଟାକୁ secrecy mention କରେ।
ସିକ୍ରେଟଟା ସିକ୍ରେଟ ରଖିବା ଦରକାର। ଆଜିକାଲି ତ ପିଲା କିଛି ମାନୁନାହାନ୍ତି ଆଉ କିଛି।
ହଁ, ମାନେ ଯେ ଆପଣଙ୍କ
ଆଜି ଆମର କଦଳୀ ଭଜା, ତମର କଦଳୀ ଭଜା, ଆମର କ'ଣ ଅଛି? ଲୋକମାନେ ଦେଖୁଛନ୍ତି ବା କଦଳୀ ଭଜା ଦେଖୁଛନ୍ତି, କେମିତି ହଉଛି କଦଳୀ ଭଜା, ଗୋଟେ ଦେଖୁଛନ୍ତି ଗୋଟେ ଗୋଟେ ଆଉ।
ମାନେ ଯେମିତି କହିଲେ କି ଟିକେ ସିକ୍ରେସି ମେଣ୍ଟେନ୍ କରିବା ପାଇଁ ପଡ଼େ, ସେମିତି ଟିକେ ଆଟିଟ୍ୟୁଡ୍ ବି ମେଣ୍ଟେନ୍ କରିବାକୁ ପଡ଼େ।
ନା, ଆଟିଟ୍ୟୁଡ୍ ନାହିଁ। ଦର୍ଶକ ଆଗରେ ଆଟିଟ୍ୟୁଡ୍ ତାଙ୍କ ଯୋଉ ତ ଆମେ ଆକ୍ଟର ନା, ଆମେ ତାଙ୍କ ଆଗରେ ଆଟିଟ୍ୟୁଡ୍ ସେଇଟା ସମ୍ଭବ ନୁହଁ।
ସେଇଟା କେବେ ଦେଖାନ୍ତିନି।
ମୋତେ ବେଳେବେଳେ କହନ୍ତି ଯେ ମୋତେ ଯିଏ ମାନେ ହାର୍ଟ ପଠାଏ, ମୁଁ ତ ହାର୍ଟ ପଠାଏ। ସମସ୍ତେ ପ୍ରାୟ ଭାବନ୍ତି ଯେ ନା ଏ ଫେକ୍। ମୁଁ କହିଲି କାହିଁକି ଫେକ୍? ନା, ଆକ୍ଟର ମାନେ କଥା ହୁଅନ୍ତୁନି, ତମେ କଥା ନାଇଁ, ଆମେ ପଠେଇଦେଲେ ଏମିତି। ବୋଲେ ଭିଡ଼ିଓ କଲ୍ କଲ ରହିବୁନା, ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ଟା କହିଲି ବା ସେଇ ଆଉ କ'ଣ ତମକୁ କ'ଣ ଛାତି ଫାଡ଼ି ଦେଖିବି ନା ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍।
Proof ପାଇଁ, proof ପାଇଁ।
ଭଗବାନ ହଁ, ହେ ଭଗବାନ, ଆଉ ତମେ କଥା ହଉଛ। ମୁଁ କହିଲି ଆରେ ସେମିତି କିଛି ନାହିଁ।
କିଏ ଝିଅ ନା ପୁଅ?
ସେ ଝିଅ ହଉ ପୁଅ ହଉ।
ଝିଅ।
ଝିଅ ଗୋଟେ ଗୋଟେ ଆଉ କରନ୍ତି, ପ୍ରାୟ ପୁଅ ବି ଅଛନ୍ତି। ବହେ।
ଆପଣ କାହାକୁ ଶୀଘ୍ର ରେସ୍ପଣ୍ଡ କରନ୍ତି?
ମୋର କିନ୍ତୁ ଗ୍ୟାଙ୍ଗସପୁରରେ ମୋର ପୁଅ ଫ୍ୟାନ୍ସ ମାନେ ପ୍ରତିଦିନ ମାନେ ରିକ୍ୱେଷ୍ଟ ଆସେ। ଝିଅ ତ ଯାହା ଇଏ କରନ୍ତି, ଝିଅଟା ସିରିଏଲ ସମୟ ସମୟରେ ଝିଅ ମାନେ ବେଶୀ ମେସେଜ କରନ୍ତି। ଆପଣ ଯେହେତୁ ଝିଅମାନେ ସବୁ ଦେଖନ୍ତି, ଘରେ ସବୁ ଦେଖନ୍ତି। ଗ୍ୟାଙ୍ଗସପୁରଟା ୟଙ୍ଗ ଜେନେରେସନ୍ ପାଇଁ ହେଲେ ଗ୍ୟାଙ୍ଗସପୁର ପାଇଁ ମୋର ବଡ଼ ବଡ଼ କଲେଜ ହଉ, ବଡ଼ ବଡ଼ ସବୁ ଇନଷ୍ଟିଟ୍ୟୁଟ୍ ହଉ, ସବୁ ଅଛନ୍ତି ଓଡ଼ିଶାରେ ସବୁ, ସେଠୁ ସବୁ କଲ୍ ଗୁଡ଼ା ହେଉଛି ଯେ ସେମାନେ ସବୁ ଦେଖୁଛନ୍ତି ଆଉ ଖୁସି ଲାଗୁଛି।
ଖୁସି ଲାଗୁଛି।
ଏଇ ଗୋଟେ ଆମେରିକାରୁ କଲ୍ ଆସିଥିଲା ଗୋଟେ ପ୍ରୋଗ୍ରାମ ପାଇଁ ଯିବାର ଅଛି ଯେ ସେଠି ଯେହେତୁ ଓଡ଼ିଆ ଲୋକ କିଛି ଅଛନ୍ତି, ଦେଖୁଛନ୍ତି, ଯେହେତୁ ସବ୍ ଟାଇଟଲ୍ ଆମର ହିନ୍ଦୀ ଇଂଲିଶରେ ଅଛି ବି, ତା ସାଙ୍ଗମାନେ କିଛି ଦେଖିଛନ୍ତି।
ଓହୋ ହୋ ହୋ।
ଇଂଲିଶରେ ବି ସେମାନେ ସବୁ ଦେଖୁଛନ୍ତି, ସବ୍ ଟାଇଟଲ୍ ଅଛି ସେ ଅଛି।
ଯାହା ହଉ।
ସେ ସବୁ ବେଳେ ବେଳେ କଥାବାର୍ତ୍ତା ହୁଅନ୍ତି।
ଆମେରିକାରେ ଆପଣଙ୍କର ଡିମାଣ୍ଡ ହେଲାଣି, ଆପଣ ଯାଉଛନ୍ତି।
ଆମେ ଯେହେତୁ ଓଡ଼ିଆ ଲୋକର ସେଠି ଅଛନ୍ତି ନା, ଲୋକ, ହଁ, Society, ହଁ, ସିଏ ଗୋଟେ ଗୋଟେ ରଖେଇଛନ୍ତି, ଦେଖାଯାଉ କ'ଣ ହଉଛି ଆଉ।
ଓଡ଼ିଆ society ରେ ଯାଇକି କରିବେ। ନିହାତି ଆପଣ ଆଗକୁ ବଢ଼ନ୍ତୁ। ଆଚ୍ଛା, ଯେମିତି କହୁଥିଲି କି ଇନଷ୍ଟାଗ୍ରାମରେ ଝିଅମାନେ ବି ମେସେଜ କରୁଥିବେ ସୋସିଆଲ ମିଡ଼ିଆରେ?
ହଁ, ମେସେଜ କରନ୍ତି, ମୁଁ ରିପ୍ଲାଏ ବି ଦିଏ।
ଆପଣ reply କରନ୍ତି?
କାରଣ ନ କଲେ କ'ଣ କହିଲେ ଆକ୍ଟର ମେଣ୍ଟେନ୍ କରିଛନ୍ତି।
ଟିକେ ଟିକେ ଯେମିତି ଟିକେ ଫ୍ଲଟିଂ ବଗେରା କରିକି ଗପିବାକୁ ପଡ଼େ।
ଫ୍ଲଟିଂ ମୁଁ କରେନି, କାଳେ ଫସେଇ ଦେବି।
ତଥାପି ସେ ପଚାରିଲେ ଖାଇଛେ କ'ଣ, ଆପଣ ବି ପଚାରନ୍ତି ଆପଣ କ'ଣ ଖାଇଛନ୍ତି?
ମୁଁ ବେଳେବେଳେ ଖାଇନଥିବି, ମୁଁ କହିବି ନା ଜଷ୍ଟ ଏଠି ବସିଲି ଆଉ କ'ଣ ପଖାଳ, ମୁଁ କହିଲି ପଖାଳ ଖାଉଛି। ନା ପଖାଳ ମିଛ କଥା। ମୁଁ କହିଲି, କାହିଁ ମୁଁ କ'ଣ ପଖାଳ ଖାଇପାରିବି?
କହିବେ।
ମୋର ସତ କଥା କହୁଛି, ମାନେ ଡିପଲି କହୁଛି। ଆଜି ଯେଉଁ ମୁଁ ଆସିଲି ବି ଗୋଟେ ପିଲାଟା କହିକିରି ଆଇଲି, ଶାଗ ଟିକେ ଆଣି ଭାଜି ପଖାଳ ଆଜି ଖାଇବା। ମୋର ପଖାଳ ଭାତ, ଆଳୁ ଚକଟା, ଶାଗ ଭଜା କି ଭଜା ଟିକେ ହେଲେ ମୋର ଇଏ ନହେଲେ ଭାତ ଡାଲମା ଆଳୁ ଚକଟା
ଦେଶୀ ଖାଇବା ଭଲ। ଆଚ୍ଛା, କଥା ଟିକେ ବଙ୍କି ଯାଉଛି। ଝିଅମାନଙ୍କ ସହିତ ଫ୍ଲଟିଂର କଥା ପଡ଼ିଥିଲା, ଟିକେ ଟିକେ କଥା ହୁଅନ୍ତି, ମନର ମାନସିକୁ ପାଇଲେଣି?
ମନର ମାନସୀ ରିକ୍ସ ଲାଗୁଛି ୟାର। କ'ଣ କହିଲେ, ପାଇଲେନି ନୁହଁ।
ପାଇଛନ୍ତି?
ଯେବେ ବେଦିରେ ବସିକି ପାଇବି। ନା ନା, ଯେବେ ବେଦିରେ ବସିକି ପାଇବି।
ମାନେ ଏବେ କାହା ସହିତ କାହାକୁ କଥା ଦେଲେଣି ଯେ ଆମେ ଆଗକୁ ବାହା ହେବା?
କଥା ଦେଇନି, କାହାକୁ କଥା ଦେଇନି। ସମୟ ସମୟର କଥା।
ପ୍ରେମିକା ଅଛନ୍ତି?
ଶୁଣନ୍ତୁ, ନା ନା, ସେଟା ଝିଅ ସାଙ୍ଗ ଅଛନ୍ତି, କିନ୍ତୁ ପ୍ରେମିକା କେହି ନାହାନ୍ତି।
ଅଛନ୍ତି, କାହାକୁ ଜଣକୁ ଟିକେ ଭଲ ଲାଗୁନି?
ନା ନା, ଭଲ ଲାଗୁଛି, ମୋର ଡର ମାଡୁଛି କାଳେ ମାନେ କ'ଣ କରିଦେବେ, ଆଗରୁ କଲେଜ ଫଲେଜ ବେଳେ ଥିଲେ।
ଆଗରୁ ଆଗରୁ ଥିଲେ, ଆଗରୁ ଥିଲେ।
ମୁଁ ନିଜେ ନିଜେ କରିଦିଏ, ଜାଣିଛୁ। ଆଇସ୍କ୍ରିମ୍ ସ୍କୁଲରେ ତ ମୁଁ ପ୍ରତି କ୍ଲାସ୍ରେ କ୍ଲାସ୍ ଚେଞ୍ଜ ମାନେ ଲଭର ଚେଞ୍ଜ ମୋର। ଆରେ 2 ଟଙ୍କା ଆଇସ୍କ୍ରିମ୍ ଦେବି, ଆଇସ୍କ୍ରିମ୍ ଦେବି, ମୋ ନାଁ ତା ନାଁଟା ଯୋଡ଼ିକି ଲେଖି ଦେଇଥାଉ।
କୋଉଠି, ବ୍ଲାକ୍ ବୋର୍ଡରେ?
ନାଇଁ, କାନ୍ଥରେ।
କାନ୍ଥରେ।
ଲେଖା ଅଙ୍ଗାର ସେ ଲେଖିଦେ, ଏଇ ଆଇସ୍କ୍ରିମ୍, ତୁ ଆଇସ୍କ୍ରିମ୍, ସେ ଆଇସ୍କ୍ରିମ୍, ଶୁଣ, 2ଟା ଆଇସ୍କ୍ରିମ୍ ଦେବି ତୋତେ, ତାକୁ ଗୋଟେ କିନ୍ତୁ ଲେଖିଦେବ।
ମାନେ ନିଜେ ଚର୍ଚ୍ଚାରେ ଆସିବେ।
ନିଜେ ନିଜେ ଲେଖିଦେବି। ସେ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ନିଜେ ଖୁଣ୍ଡା ହେଇ ଲେଖିବି। ଠିକ୍ ଅଛି, କିଏ ମୁଁ ତାକୁ ପୁଣି ଅଭିନୟ ଚାଲିବ। ଠିକ୍ ଅଛି, ମୋ ନାଁରେ କିଏ ଲେଖିଲା ତ ଠିକ୍ ଅଛି, ଲେଖନ୍ତୁ, କ'ଣ ଅଛି, ମୁଁ ତାକୁ ହାତରେ ଇଏ କରୁଛି, ଠିକ୍ ଅଛି, ମୁଁ ଲିଭେଇ ଦେଉଛି, ସାଙ୍ଗେ ସାଙ୍ଗେ ଲିଭେଇ ଦେବି।
ତାପରେ ଝିଅ ପଟିଲା?
ସିଏ କ'ଣ ପଟି, ସ୍କୁଲ କ'ଣ, ସେ କ୍ଲାସ୍ ଚେଞ୍ଜ ଆଉ।
ଚିଠି ଫିଟି ଦେଇଛନ୍ତି କ୍ଲାସ ରୁମରେ?
ଚିଠି।
ଆଚାର, ଚକୋଲେଟ?
ଚିଠି, ହଁ, ସେଟା କୋଳି, ହଁ, ସେଟା ସିଏ ତ ବହୁତ ମାନେ ଆଚାର କୋଳି, ଏଇ ଯୋଉ କୋଳି ଫୋଳି ଯୋଉ ଆସେ, ବରକୋଳି ଫରକୋଳି, ପୁଅ ପିଲା ମାଗୁଥିବେ, ଆଉ ଦେଲୁ ନାଇଁ ରେ ନାଇଁ ରେ, ଝିଅଟା ନେ, ସେ ମଠା ଚାଲିବ ସେଗୁଡ଼ାକ। କୋଳି, ଆମ୍ବୁଲ ଆଉ ନଳି, ନଳି ଯୋଉ ଆସେ, ନଳି।
ହଁ, ହଁ,
ନଳି, ନଳି, ପାମ୍ପଡ଼, ଝାଲ ମଟର, ହଁ, ନିଜ ଖାଇବି, ପକୋଡ଼ି ଫକୋଡ଼ି ମିଳୁନି, ଅଧିକା ହଉଛି ଆଉ।
ଦିଅନ୍ତି ଝିଅ। ମାନେ ଝିଅଙ୍କ ପାଇଁ ତ ଗୋଟେ ଇଣ୍ଟରେଷ୍ଟ ରହିଛି, କଳାକାର ମାନେ ଏମିତିରେ ବି ରୋମାଣ୍ଟିକ ତ।
ନା ନା, ମୁଁ ସେତେବେଳେ ଥିଲା, ଏବେ କିନ୍ତୁ ଭାଇ ରିସ୍କ ଲାଗୁଛି। କାହିଁକି କହିଲେ, ଏବେ ତ ଦେଖୁନା ଯୋଉ ଭାଇରାଲ ଫାଇରାଲ ସବୁ ହେଇଯାଉଛି, ଇଏ ଆକୁ କରି ପଳେଇଲା, ସେ ତାକୁ ଫ୍ଲଟ୍, ମାନେ ସେ ଏତେ ଦିନର ଭଲ ପାଇବା ତ ତାକୁ ଛାଡ଼ି ଦେଇ ପଳେଇଲା। ମତେ ଭାଇ ଡର ଡର ଲାଗୁଛି, କାଳେ କ'ଣ ହବ କ'ଣ ନାହିଁ, କାହାକୁ ଘରେ କୋଉଠୁ କ'ଣ ମନା କରିଦେବି, କ'ଣ କରିଦେବି, ପୁଣି ହେଇପାରିବନି, କାହିଁ ଗୋଟେ ଆଶା ଦେବି, ପୁଣି ମୁଁ ଯାହା କରିଛି ପୁଣି ମୋ ସହିତ ସେ ଆଉ ଆଗକୁ ଘଟିବି, କ'ଣ କରିବି, ଭାରି ଡର ମାଡୁଛି।
ଲାଇନ୍ କାହା ପାଇଁ ଗୋଟେ ଇଣ୍ଟରେଷ୍ଟ, ମାନେ ମନରେ ଗୋଟେ ଫିଲିଙ୍ଗସ୍ ଆସିଛି ଏଇ ଲାଇନରେ?
ଆମ ଲାଇନ୍ କଥା ଆସିନି, ଯେହେତୁ ସେମ୍ ଲାଇନ୍, ସେମ୍ ପ୍ରଫେସନ୍। ମୁଁ ବେଳେ ଆମ ଲାଇନ୍ଟା କାହିଁ କହିଲେ, ଆପଣ ଧର ଏଇ ଲାଇନ୍, ମୁଁ ଧର ଅଛି ତ ଏଇ ଲାଇନ୍, ସେଟା ସମସ୍ତେ କହନ୍ତି ଯେ ସେମ୍ ପ୍ରଫେସନ୍ ଚୁଜ୍ କରିବା ଭଲ, କିନ୍ତୁ ହଁ ଠିକ୍ ଅଛି, କିନ୍ତୁ ସେମ୍ ପ୍ରଫେସନ୍ ଚୁଜ୍ କରିବା ଭଲ, କିନ୍ତୁ ବର୍ତ୍ତମାନ ଯୁଗରେ ସେଟା ଭଲ ନୁହଁ। ଯେହେତୁ ଏଇଥିପାଇଁ ଯେ କ'ଣ କହିଲେ, ଆମର ମନେ ସନ୍ଦେହ ଆସିବ ଯେ ଧର ସୁଟିଂ, ମୁଁ କହିବା କଥା, ମୁଁ ଜଣକୁ ଏଇ ଲାଇନ୍ରେ ବାହାରିଲି କି କ'ଣ କଲି, ଧର ସୁଟିଂ, ସେ ସୁଟିଂ ଫୁଟିଂ କରିଥିବ, ସୁଟିଂ କଥା ଜାଣିଥିବ, ହୁଏତ ରାତି ପାଇବ, ହୁଏତ ଇଏ କର, କାହିଁ ଆଇଲାନି, କ'ଣ ହେଲାନି, ଟାଇମ୍ ଦେଇପାରିବ, ହୁଏତ ଟାଇମ୍ ବି ଦେଇପାରେ, ପରିବାର ଟାଇମ୍ ଦେଇପାରିବନି, ଆମକୁ ଟାଇମ୍ ଦେଇପାରିବନି। ତେଣୁ ସେ ପ୍ରଫେସନରେ ବାହା ହେବାଟା ମୁଁ ମୋ ମତରେ ଠିକ୍, ମାନେ ମୁଁ ଚାହେଁନି।
ତେଣୁ ଆପଣ ଅଦର ପ୍ରଫେସନ, ମାନେ ପ୍ରଫେସନ ବାହାରେ ଘରୋଇ ଝିଅଟେ ଖୋଜୁଛନ୍ତି।
ଘରେ ଏଠି ହେଇଥିବ, ତମେ ବାହା ହବ, ଦେଖିଲା ତମେ ନିଜେ ରୋଷେଇ କରୁଥିବ, ରୋଷେଇ କରି ଖାଇବା ପିଇବା ଠିକ୍ ଅଛି, ସେଟା ଚଳିବ।
ଆରେ ମୁଁ ରୋଷେଇ କରିବା ପାଇଁ ଜଣକୁ ବାହା
ନା ନା ନାଇଁ, ମୁଁ ଗୋଟେ ଉଦାହରଣ ଦେଲି। ସବୁ କାମ ହଉ, ପରିବାର ସହିତ ହଉ, ପରିବାରକୁ ମାନେ ସମୟ ମାନେ ଇଏ ବୁଝିବ, ଆଉ କାହାକୁ ଇଏ ସବୁ ଯଦି ସେଇ ବାଟରେ ପଳେଇବା, ତାହେଲେ ଘରଟା ଇଏ ହେଇଯିବନି। ତେଣୁକରି ଦେଖିକିରି ଦେଖାଯାଉ କ'ଣ ହଉଛି ମାନେ ଆଗକୁ ଆଉ।
ସେ କେବେ ସୁଦ୍ଧା ହାତ ଦି ହାତ ହଉଛନ୍ତି?
ସେ ଆଗରେ ଯେବେ ବେଦିରେ ବସି ତ ଫାଇନାଲ।
ତଥାପି ପଇସା ରଖିଥିବେ, ଗାଡ଼ି କରୁଥିବେ, ଘର କରୁଥିବେ, ମୁଁ ଏଇ ମାସ ସୁଦ୍ଧା ବାହା ହେବି।
ନା ନା, ସେଇଟା ମୁଁ ସେଇଟା କ'ଣ ଛାଡ଼ିଦେଇଛି, ସମୟ ସମୟର କଥା।
କେଇ ମସିହା ସୁଦ୍ଧା? ଘରେ କହିବେଣି?
ଘରେ ତ ବସି ଉଠେଇ ଦଉନାହାନ୍ତି। ବାହା ହଉନୁ, ମୋ ବୋଉ ତ ଖାଲି କହୁଛି ବାହା ହଉନୁ, ବାହାଟା ହେଲେ ମୁଁ ତୋ ସାଙ୍ଗରେ ପଳେଇ ଭୁବନେଶ୍ୱର ଯାଇ ରହିବି ସିଆଡ଼େ। ଆରେ ରହଣ, ବାହାଟା ହବା ଭୁବନେଶ୍ୱର ଜୀବନ ବାହା ହେବି। ଆରେ ଆମର ଟିକେ ପୁଣି ଯେହେତୁ ଆମର କଳାକାର ଲାଇନ୍ ତ ଆମର କ'ଣ କହିଲେ ପଇସାଟା ସବୁବେଳେ ଫିକ୍ସ ଆସେନି। ଏ ମାସରେ ମେଞ୍ଚେ ଆଇଲେ ସେ ମାସଟା କେଞ୍ଚେ ଆଇଲେ, ଏ ମାସରେ କିଛି ଆସିବନି, ସେ ମାସରେ ଅଧିକା ଟିକେ ଆସିବ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଆସିଗଲା ପରେ ମାନେ ସେଟା ହେଇଯିବ ଆଉ ହବ ଆଉ।
ସେଇଟା ହେଇଗଲେ ହାତର ଦି ହାତ ହେବେ।
ଦି ହାତ ଫାଇନାଲ, ନହେଲେ ହବନି ସଂସାର। ଆମେ କହିବା ଯେ କାହିଁ ମନା କରୁଛି, କାହିଁ ମନା କରୁଛି ବାହା ହେବିନି, କିନ୍ତୁ ପରେ ବାହା ହେବି। ନା ନା, ବାହା ହବା, କିନ୍ତୁ ଗୋଟେ ନିଜକୁ ଟିକେ ଷ୍ଟେବୁଲ୍ କରିକି ଆଉ ଟିକେ
କରିକି ବାହା ହେବା, ଆଗକୁ ବଢ଼ିବା। ଏଇଟା ଗୋଟେ ବଡ଼ ଷ୍ଟେପ୍ ନା ଲାଇଫ୍ର, ତ ଭାବି ଚିନ୍ତି ନେବାକୁ ପଡ଼ିବ। ଆଚ୍ଛା, ଆପଣ କେବେଠା ମାନେ ଦେଖିଛନ୍ତି କମେଡ଼ିଆନ, ପୁରୁଣା କମେଡ଼ିଆନ ଜୟରାମ ହୁଅନ୍ତି, କାହାକୁ ଆପଣ ଫଲୋ କରନ୍ତି କାହାକୁ?
ଭଲ ମୁଁ ଆଦର୍ଶ ବୋଲି ଭାବେ।
କାହାକୁ?
ଜୟ ଭାଇ ହୁଅନ୍ତୁ, ହରି ଭାଇ ହୁଅନ୍ତୁ, ପ୍ରଜ୍ଞା ଭାଇ ହୁଅନ୍ତୁ, ଏମାନେ ସବୁ ଆଗ ଧାଡ଼ି, ପପୁ ଭାଇ ହୁଅନ୍ତୁ, ଆଗ ଧାଡ଼ି ସବୁ ଅଛନ୍ତି। ଯେହେତୁ ସେମାନେ ଗୋଟେ କମେଡ଼ିଟା କରିବା, ଦର୍ଶକକୁ ହସିବା କି ଦର୍ଶକଙ୍କ ହୃଦୟ ରହିବା ଛୋଟିଆ କଥା ନୁହଁ। କମେଡ଼ିଟା ହେଲା, ମୁଁ କହିଲି ଆକ୍ଟିଂ ଭିତରେ ଶ୍ରେଷ୍ଠ ହେଲା କମେଡ଼ି ଆକ୍ଟିଂ। କଷ୍ଟ ଆକ୍ଟିଂ ହେଲା କମେଡ଼ି ଆକ୍ଟିଂ। ତେଣୁକରି ମୁଁ ତାଙ୍କୁ ଆଦର୍ଶ ବୋଲି ଭାବେ। ମୁଁ କିନ୍ତୁ ଅନୁସରଣ, ନିଜକୁ ଅନୁସରଣ କରେ, ମୁଁ କେମିତି କରିପାରିବି, ତା ମାନେ ମୋ ଭଳିଆ କେମିତି କରିପାରିବି, ମୁଁ କେମିତି ନୂଆ ନିଜର ଗୋଟେ ପରିଚୟ ସୃଷ୍ଟି କରିବି। ମୁଁ ଯଦି ପପୁ ଏଇଭଳିଆ ଆକ୍ଟିଂ କରିବି, ସମସ୍ତେ କହିବେ ପପୁ ଏଇଟା ଭଲ କରୁଛି, କହିବେନି ନା? ଶୋଧିବେ, କହିବେ କାହିଁ କାହିଁ ପପୁ ଏଇଭଳିଆ କରୁଛୁ, କାହିଁ ପ୍ରଜ୍ଞା ଏଇଭଳିଆ କାହିଁ କରୁଛୁ, କାହିଁ ଜୟ ଭଳିଆ କାହିଁ କରୁଛୁ, କହିବେ ନା ନାହିଁ? ତେଣୁ ଓନ୍ ଆଇଡେଣ୍ଟିଫାଏ ତାଙ୍କୁ ସେ ଆଦର୍ଶ।
ତାଙ୍କୁ ଭାବିକିରି ସେମାନେ କ'ଣ କରୁଛନ୍ତି, ତାଙ୍କ ଷ୍ଟାଇଲ୍ କ'ଣ କରୁଛନ୍ତି, ତମକୁ ନିଜ ଷ୍ଟାଇଲ୍ ଗୋଟେ କରିବା ପାଇଁ ପଡ଼ିବ।
ଆଚ୍ଛା, ପପୁ ପମ୍ପମ୍ ଆସିଲେ, ତାଙ୍କର ଗୋଟେ ଡିଫରେଣ୍ଟ ଫର୍ମାଟ୍ ସେ ଆଣିଲେ, ବହୁତ ସାରା କନସେପ୍ଟ ସେ ମାନେ ଗୋଟେ ରିଭଲ୍ୟୁସନ୍ ଆସିଲା ତାଙ୍କ ଟାଇମ୍ରେ। ଦେନ୍ ପ୍ରଜ୍ଞା ଆସିଲେ, ତାଙ୍କର ଗୋଟେ ନୂଆ ଷ୍ଟାଇଲ୍ ହେଲା, ନୂଆ କନସେପ୍ଟରେ ଚାଲିଲେ। ଭକ୍ତିଙ୍କର ସେମିତି କିଛି ଏମ୍ ଅଛି କି ନାଇଁ, ମୁଁ ଏମିତିକାର କମେଡ଼ି କରିବି, କି କମେଡ଼ିରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ପରିବର୍ତ୍ତନ ନୁହଁ, ମୁଁ ଚାହେଁ ଯେ କମେଡ଼ି କରିବା ପାଇଁ ମୁଁ ଚାହୁଁନି, ମୁଁ ଚରିତ୍ର କରିବା ପାଇଁ ଚାହେଁ। ଚରିତ୍ରଟା ସେଇଭଳିଆ ଲୋକମାନଙ୍କୁ ଛୁଇଁବା ଦରକାର। ଆଉ ଯାଉ ମୋତେ ଚରିତ୍ର ଦେବେ, ମୋତେ ହିରୋ ଦେବେ କି? ବୁଝ ନା ନାଇଁ? ଆଉ ଆମ ଠେଇଁ ଆମ ବଡ଼ିରେ ଇମୋସନଟା ସୁଟ୍ କରିବନି। ଆମକୁ ଗୋଟେ ଲେଖିବ ଗୋଟେ ଯେଉଁମାନେ ଦେବେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆମକୁ ସବୁ ନେବେ। ତେଣୁକରି ଯେତିକି ଚରିତ୍ର ମୁଁ ଚାହେଁ ଯେ କମେଡ଼ି କରିବା ପାଇଁ ମୁଁ ଚାହେଁ, ମୁଁ କହିଲି ମୂଳରୁ କହିଲି ଯେ ମୁଁ କମେଡ଼ି କରିବା ପାଇଁ ଚାହେଁ, ଚରିତ୍ର କରିବା ପାଇଁ ଚାହେଁ। ମୁଁ ଚାହୁଁଛି ଚରିତ୍ର କରିବା ପାଇଁ।
ଆଚ୍ଛା, ମାନେ କମେଡ଼ିଆନ ଚରିତ୍ର କରିବା ପାଇଁ ଚାହାନ୍ତି ନା ମେନ୍ କ୍ୟାରେକ୍ଟର୍ସ ଭିତରୁ ଗୋଟେ କରିବା?
ଚରିତ୍ର ଗୋଟେ କରିଦେଲେ ଲୋକ କହିଦେଲେ କମେଡ଼ି କରୁଛି। ଗୋଟେ ଚରିତ୍ର ଧର କରିଦେଲି ମାନେ ଲୋକ କହିବେ, "ଏଇ ବଢ଼ିଆ କମେଡ଼ିଟା କଲା।" ଚରିତ୍ର ଆମେ କହିବାନି ଯେ ଆମେ କମେଡ଼ିଆନ, ଆମେ କମେଡ଼ି ଚରିତ୍ର ମାନେ କିଛି କରିବି ନା। ଚରିତ୍ରଟା କରିବା ଦରକାର। ଆଉ ଦର୍ଶକ କହିବେ ନା କଣ ଭଲ କମେଡ଼ି କଲା। ସେଠି ମୁଁ କହିବିନି ଯେ କମେଡ଼ିଆନ, ସେଇଆ ଆଉ କଥାଟା ସେଇଟା ଆଉ।
ଯାତ୍ରାକୁ ଯିବାକୁ କେବେ ଇଚ୍ଛା ଅଛି?
ଯାତ୍ରା ଯିବା ତ ଅଫର୍ ଆଇଥିଲା, ଯାତ୍ରା ତ ଯିବି ନା, ଯାତ୍ରା ବି କରେ। ଯେହେତୁ ଅଭିନୟଟା ଶୁଣନ୍ତୁ, ଅଭିନୟ ଯେଉଁ ଜାଗା ଗଲେ ତ ଅଭିନୟ ତ, ଯାତ୍ରା ଗଲେ ସେ ଅଭିନୟ, ଏଠି ଗଲେ ସେ ଅଭିନୟ। ଯାତ୍ରାକୁ ହୁଏତ ମାନେ ଆଉ ଟିକେ ଫାଇନାନ୍ସ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ଅଛି, ତେଣୁ ଯାତ୍ରା ଗୋଟେ ଯିବା ପାଇଁ ପଡ଼ିବ। ଯାତ୍ରା ବି ମୁଁ ବର୍ଷକୁ ଥରେ, ମୋତେ ବି ଯାତ୍ରା ଭଲ ଲାଗେ, ଯେହେତୁ ଆମ ଜଗତସିଂହପୁର ମାଟି, ଆମ ସେ କଳାର ମାଟି, ସେଠି ଯାତ୍ରା ପାର୍ଟି ଭରପୁର। ତେଣୁକରି ଇଚ୍ଛା ତ ଅଛି, ଆଉ ଦେଖାଯାଉ କ'ଣ ହେଉଛି ଆଗକୁ।
ଆଗ ଏବେ ଯୋଉ ଅଫର ଆସିଥିଲା ତାକୁ ହୋଲ୍ଡ କରିଦେଇଛନ୍ତି?
ହୋଲ୍ଡ ଏଥିପାଇଁ ସିନେମା ପାଇଁ କରିଦେଲି। ମୁଁ କହିଲି ଆଇଥିଲି ସିନେମା ପାଇଁ ଆଇଥିଲି, ଭୁବନେଶ୍ୱର ଆଇଥିଲି, ସିନେମା ସଙ୍ଗୀତ କରିଥିଲି, ପୁଣି ସିନେମା ସିରିଏଲଟେ କରି ଯାତ୍ରା ତ ପାଇଁ ତ ଆସିନଥିଲି ନା। ପଇସା ତ ସମସ୍ତେ କମଉଛନ୍ତି, କିନ୍ତୁ ନାଁଟା ଗୋଟେ ପଟେ ପ୍ଲସ୍ ହେଲେ ଗୋଟେ ମାନେ ମାଇନସ୍ ହେବ ନା। ତେଣୁ ଦେଖିଲି ସମୟ
ଯାତ୍ରା କମେଡ଼ିଆନ ତ ବହୁତ ପପୁଲାର, ବିକାଶ ସିଂ ତ ଘରେ ଘରେ ଜାଣିଛନ୍ତି।
ସେମାନେ କେତେ ବର୍ଷ ହେଲାଣି କଲେଣି।
ହଁ,
ନୂଆ ନୂଆ ଆଉ ନୂଆ ନୂଆ ଯେଉଁମାନେ ଯାତ୍ରା ବି ବହୁତ କଷ୍ଟ ଆକ୍ଟିଂ କରିବାଟା ବି। ଆମେ ବି ବର୍ଷକୁ ଥରେ ମୁଁ କରେ ଯାତ୍ରା, ଆମେ କମ୍ପିଟିସନ୍ ଯାଉ, ନିଜ ଆମର ଟିମ୍ ଗୋଟେ ଅଛି।
ଆଚ୍ଛା ଆଚ୍ଛା
ଆମେ ଜାଣିଛୁ ଯାତ୍ରାକୁ ଦୁଇଟା ସିନ୍ ଆମର ଦି ଚାରିଟା ବନ ସିନ୍ ଥିବ ବରଂ, ସେଇ ସିନ୍ ଯେଉଁଭଳିଆ କଷ୍ଟ ମାନେ ମୁଣ୍ଡ ଖରାପ, ଆଡ଼େ ଲାଇଟ୍ ପଡ଼ୁଥିବ ସବୁ।
ଆପଣ ସେଥିରେ ବି କମେଡ଼ିଆନ?
ହଁ। ଆଡ଼ୁ ବାଡ଼ୁ ବି ପାଏ ମୁଁ, ପ୍ରଜ୍ଞା ହିଁ, ଆମେ ସବୁ ମିଶି ମାସି କରୁ, ଆମର ଗୋଟେ ଗ୍ରୁପଟା ଅଛି। ହଁ, ତାପରେ ମୁଁ ଦେଖିଛି କୋଉଭଳିଆ କଷ୍ଟ, ଯୋଉ ଦୁଇଟା ସିନ୍ ଥିବ ଘଣ୍ଟା 2 ଘଣ୍ଟା, ମାନେ 15-20 ମିନିଟ୍, କି କଷ୍ଟ ମାନେ ମୁଣ୍ଡ ଖରାପ, ଝାଳ ମାନେ ଅଲଗା ପ୍ରକାର, ଲାଇଟ୍ ପଡ଼ୁଥିବ, ଅଡ଼ିଏନ୍ସ ସାଙ୍ଗରେ ତୁ କରିବୁ ମାନେ ସେ ସବୁ ବହୁତ କଷ୍ଟ ଯାତ୍ରା ବି।
କଷ୍ଟ ବହୁତ।
4 ଘଣ୍ଟା ତମେ ଖଟିବା ପାଇଁ ପଡ଼ିବ, ଲାଗିବନି 40 ଘଣ୍ଟା ଖଟିଲେ।
ହୁଁ ହୁଁ ହୁଁ। ଏଇଠୁ ଆଉ କିଛି ନା ଗାଁ କମେଇକି, ନେମ୍ ଫେମ୍ କମେଇକି ଯାତ୍ରା ଦୁନିଆକୁ ଜମ୍ପ କରିବାର ଅଛି?
ଅଛି ନା ଅଛି ତ।
ଅଛି, ପ୍ଲାନ୍ରେ ଅଛି ଆଉ ଆଗକୁ ଯିବାକୁ।
ନା ଯିବା ସେଠୁ ଭଗବାନଙ୍କ ଇଚ୍ଛା, ଭଗବାନ ଯଦି କହିବେ ନା ଯା ନା କି ଆଉ ଗୋଟେ କ'ଣ ଗୋଟେ ଦେଇଦେବେ, ଦେଖିବା କ'ଣ ହେଉଛି ଆଉ। କିନ୍ତୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରିବି। ସେ ଯାତ୍ରା ମାଧ୍ୟମରେ ହଉ କି ଟିଭି ସିରିଏଲ ମାଧ୍ୟମରେ ହଉ କି ସିନେମା ମାଧ୍ୟମରେ ହଉ, ସବୁବେଳେ କିନ୍ତୁ ଦର୍ଶକମାନଙ୍କୁ ଦେଖିବେ କିନ୍ତୁ ସେଇଟା ତ ଲାଗି ରହିବ ଆଉ।
ମାନେ ଯେତେବେଳେ ଆମେ ଆପଣଙ୍କୁ ଫ୍ରେମ୍ରେ ଦେଖୁ, ସ୍କ୍ରିନ୍ରେ ଦେଖୁ, ଆମକୁ ଲାଗେ ଯେ ଗୋଟେ ବିନ୍ଦାସ ପର୍ସନ୍, ଗୋଟେ ହସଖୁସିଆ ପର୍ସନ୍। ତ ମାନେ ବାସ୍ତବ ରିଅଲ୍ ଲାଇଫ୍ରେ କେମିତି ଆପଣ? ମାନେ ହସଖୁସିଆ, ବିନ୍ଦାସ ପୁରା।
ସେଇଆ ବା। ଯାହା ହେଉ ସେଇଆ।
କଷ୍ଟ କିଛି ଅଛି ଲାଇଫ୍ରେ?
କଷ୍ଟ ତ ଲାଇଫ୍ରେ ତ ସମସ୍ତଙ୍କର ଅଛି, କିନ୍ତୁ ମୁଁ ବେଶୀ କଷ୍ଟକୁ ଆଭଏଡ଼ କରିଦିଏ।
ସ୍କିପ୍ କରିବାକୁ ଚାହାନ୍ତି?
ସ୍କିପ୍ କରେ, ସ୍କିପ୍। କଷ୍ଟ ତ ନ କଷ୍ଟ ରହିଲେ, କଷ୍ଟ ଯଦି ନ ରହିବ ତାହେଲେ ସୁଖର କିଛି ମାନେ ନାହିଁ, ଦୁଃଖ ଯଦି ନ ରହିବ ତାହେଲେ ସୁଖର କିଛି ମାନେ ନାହିଁ। ଦୁଃଖ ସୁଖ ମାନେ ଦୁଃଖ ମାନେ ତା ମାନେ ନୁହଁ ଯେ ଆମର ମାନେ ଏଇଟା ମନ ଭିତରେ କିଛି ଗୋଟେ ଦୁଃଖ ମାନେ ଅଛି କି କ'ଣ। ଦୁଃଖ ମାନେ କ'ଣ? ଆଶାଟା ଅଛି। ଆଶା ମଣିଷ ଯୋଉଠି ସେଠି ଦୁଃଖଟା ନିହାତି ଅଛି। ଧର ମୁଁ ଗୋଟେ ଗାଡ଼ି ଘରଟା କରିବି ଭୁବନେଶ୍ୱର, ଗୋଟେ ଘରଟା ଚାହିଁବି ଯେ ଭୁବନେଶ୍ୱର ଗୋଟେ ଜାଗା କିଣି ଗୋଟେ ଘରଟା କରିବି, ଆଶା ରହିଲା। ଆଶା ଅଛି ମାନେ ଦୁଃଖଟା ରହିବ ଯାହା ହେଲେ, ତା ପାଇଁ ପରିଶ୍ରମ କରିବା ପାଇଁ ପଡ଼ିବ, ଏସବୁ ରହିବ, କଷ୍ଟ ବଢ଼ିବ। It's ମାନେ ଏଇଟା ଦୁଃଖ ଏଇଆ ଆଉ କ'ଣ।
କେବେ ଏମିତି ହେଇଛି ଯେ ମାନେ ବହୁତ ଟଫ୍ ହେଇଛି, ମନ ଭାଙ୍ଗି ଯାଇଛି, ଫିର୍ ବି ଆପଣଙ୍କୁ ଆସି ହସେଇବାକୁ ପଡ଼ୁଛି?
ବାପା ମରିଥିଲା ସମୟରେ।
ବାପା ମରିଥିବା ସମୟ।
ବାପା ଯୋଉଦିନ ଚାଲିଗଲେ ସେଦିନ ମୁଁ ଯାଜପୁର ଗୋଟେ ଷ୍ଟେଜ୍ ଥିଲି, ବଡ଼ଚଣା ମହୋତ୍ସବ ହେଉଥିଲା, ଷ୍ଟେଜରେ ଅଛି। ଆମ ଘର ଜଗତସିଂହପୁର, ଶୀତ ଦିନ, 2018 ମସିହା ଜାନୁଆରୀ ମାସ 10 ତାରିଖ ହେନ ହେଇଥିଲା। ବାପା ଚାଲିଯାଇଛନ୍ତି, ଘରୁ କଲ୍ ଯାଉଛି, ବାରମ୍ବାର କଲ୍ ଚାଲିଛି, କଲ୍ ଚାଲିଛି, କଲ୍ ଚାଲିଛି। ତାପରେ ମୁଁ ଶୁଣିବା ପାଇଁ ଭାଉଜ ଫୋନ୍ କରିଥିଲେ, କହିଲେ ବାପା କାହିଁ କଥାବାର୍ତ୍ତା କରୁନାହାନ୍ତି। ମୁଁ କହିଲି କେଉଁଠି ଅଛ? ମୁଁ କହିଲି ଷ୍ଟେଜରେ ଅଛି, ଆଉ ଟିକେ ଅଛି। ଆଉ ବାପା କାହିଁ କଥାବାର୍ତ୍ତା କରୁନାହାନ୍ତି? ମୁଁ ସେଇଠୁ କହିଲି, ମୁଁ ଖରାପ, ବାପାଙ୍କ ଦେହ ବି ଖରାପ ଥିଲା। ମୁଁ କହିଲି କଥାବାର୍ତ୍ତା କ'ଣ କରୁନାହାନ୍ତି?
ହଉ ହଉ ହଉ, ଶୋଇପଡ଼ିଥିବେ, କ'ଣ କରିଥିବେ। ଆଉ ହଁ, କାହିଁ ମନ କାହିଁ ଇଏଟା ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ବୋଧେ ଲାଗିଲା। ପୁଣି ଷ୍ଟେଜ୍ ଗଲି, ଷ୍ଟେଜ୍ ଉପରୁ ଟିକେ କରିଦେଇକିରି ଗୋଟେ କାନ୍ଦ ଶୁଭିଲା ଘରେ, କାନ୍ଦ ସବୁ ଶୁଭିଲା। ସେଠୁ ଗାଡ଼ି ମୁଁ ସେଠୁ ସେଠି ଆଉ କିଛି ଆଉ ମାନିନି। ଯାଇଥିଲି ଫୋର୍ ହ୍ୱିଲର୍ ଯାଇଥିଲି, ନୂଆ ଗାଡ଼ି ଯାଇଥିଲୁ, ଆଉ କିଛି ମାନିଲିନି। ମୁଁ କହିଲି ମୋତେ ଟିକେ ବସ୍ ବସେଇଦିଅ, କେମିତି ବସ୍ ବସେଇଦିଅ, ପଳେଇବି କେମିତି କୁହ ନା କ'ଣ। ମୋତେ ଦୁଇ ଜଣ ଧରି ଧରି ଆଇଲେ, ପୁରା ବସ୍ରେ ବସେଇ ଦେଲେ। ମୁଁ ଆସି କେମିତି ଓହ୍ଲେଇଛି।
ଷ୍ଟେଜ୍ ସରି ଯାଇଥିଲା ସବୁ?
ଷ୍ଟେଜ୍ ଆଉ ଥିଲା ବି, ମୁଁ ଆଉ ହଁ, ମୁଁ ଜାଣି ଆଉ ପେସେନ୍ସ ପାଇଲାନି।
ହେଲାନି। ହୁଁ ହୁଁ
ମାନେ ମୁଁ ଫାଷ୍ଟ ଜାଣି ଦେଇଥିଲି ଯେ କହିଲେ ଯେ ବାପା କାହିଁ କଥାବାର୍ତ୍ତା କରୁନାହାନ୍ତି, ମୁଁ ଜାଣିଦେଲି ଯେ ବାପା ଆଉ ନାହାନ୍ତି ଆଉ। ତାପରେ ଡାଉଟ୍ ରହିଲି, କାଳେ କ'ଣ କଥା ଶୋଇପଡ଼ିଥିବେ, କ'ଣ କରିଥିବେ। ତାପରେ ଷ୍ଟେଜକୁ ଗଲି, ଆଉ ଭଲ ଲାଗିଲାନି କାହିଁ। ପୁଣି ଫୋନ୍ କଲା ବେଳେ କାନ ଶୁଭୁଛି। ତାପରେ ମୁଁ ଚାଲିଲି। ତାପରେ ଆସିଲି ଭୁବନେଶ୍ୱରରୁ, ଡିସେମ୍ବର ମାସ ଜାଣିଥିବେ, ସ୍କୁଟି ସେତେବେଳେ ଥିଲା, ସ୍କୁଟି ଚଲେଇକିରି ଜଗତସିଂହପୁର, ଭୁବନେଶ୍ୱରରୁ ଜଗତସିଂହପୁର। ସିଏ ଗୋଟେ ବେଳେବେଳେ ଥାଏ ଆଉ ଦର୍ଶକମାନଙ୍କ ପାଇଁ ବେଳେବେଳେ କରିବା ପାଇଁ ପଡ଼େ। ତାମାନେ ଆଉ ସେମିତି କିଛି ଆସିନି, ଆଗକୁ କ'ଣ ଭଗବାନ ଦେବେ କ'ଣ।
ନିହାତି। ଆଗକୁ କିଛି ପ୍ଲାନ୍ ଅଛି ଆପଣଙ୍କର?
କ'ଣ କହିଲେ, କେଉଁ ପ୍ଲାନ୍?
ପ୍ଲାନ୍ ମାନେ ଆପଣ କାମକୁ ନେଇ କିଛି ପ୍ଲାନ୍ କରୁଛନ୍ତି?
କାମ ପାଇଁ ତ ଏଇଟା ଦର୍ଶକମାନଙ୍କ ପାଇଁ ସବୁବେଳେ ଏଣ୍ଟରଟେନମେଣ୍ଟ କରିବୁ କେମିତି, ସେଇଟା ଆଗ ଚିନ୍ତା, ତାପରେ ପ୍ଲାନିଂ ହେଲା ସେଇଟା। ଆଉ ପ୍ଲାନିଂ ତ ଅଛି, ସିନେମା ଚାଲିଛି ବର୍ତ୍ତମାନ, ତିନି ଚାରିଟା ବ୍ୟାକ୍ ଟୁ ବ୍ୟାକ୍ କାମ ଚାଲିଥିଲା, ଏବେ ଚାଲିଛି, ସରିନି। ଆଉ ଆସିବ ଦଶହରାକୁ ଆସିବ ଭଲ ମୁଭି।
ଗୀତ ଉପରେ ରୁଚି ରଖିଛନ୍ତି ଆପଣ?
ଗୀତ ମୁଁ ବୋଲେ।
ମାନେ କମେଡ଼ିଆନ ମାନେ ପୁରା ଅଲରାଉଣ୍ଡର।
ଇନଷ୍ଟା ଦେଖି ଦିଏ ଗୀତ, ମୁଁ ବୋଲେ, ମତେ ଭଲ ଲାଗେ।
ଟିକେ ଶୁଣିବା।
ଆଜି ହେଲା ଏ କି କଥା, କଥା କହେ ନୀରବତା, ରାମ ଯିବେ ବନବାସ, ସଙ୍ଗେ ଯିବେ ନାହିଁ ସୀତା। ରାତି ତ ପାହିବ ନିଦ ତ ରୁଷିବ, ରାତି ତ ପାହିବ ନିଦ ତ ରୁଷିବ, ଅଧା ବାଟେ ଅଟକିବ ଅଧା ସପନ, କେମିତି କଟିବ ତୋ ବିନା ଦିନ, କେମିତି କଟିବ ତୋ ବିନା ଦିନ।
ବାह, ବହୁତ ସୁନ୍ଦର ଗାଉଛନ୍ତି ଆପଣ।
ଏଇଟା ହେଲା ମୁଁ ବୋଲେ ଏମିତି, ମୁଁ ବେଳେ ମତେ ଗୀତଟା ଭଲ ଲାଗେ କିନ୍ତୁ।
ଆଉ କୋଉ ଟାଇପ୍ର ଗୀତ ଗାଇବାକୁ ଭଲ ପାଆନ୍ତି?
ଯାତ୍ରା ଗୀତ ଗାଇ।
ହଁ, ଟିକେ ଶୁଣିବା।
ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ, ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ। ହାତ ପାତି ଆଜି ଅଳି ମୁଁ କରୁଛି, ହାତ ପାତି ଆଜି ଅଳି ମୁଁ କରୁଛି, ମତେ ବଞ୍ଚେଇ ଦିଅ ବାବୁ ଗଣ୍ଡେ ଭିକ ଦିଅ, ବାବୁ ଗଣ୍ଡେ ଭିକ ଦିଅ, ବାବୁ ଗଣ୍ଡେ ଭିକ ଦିଅ।
ବଢ଼ିଆ, ପୁରା ରିଅଲ ଟ୍ୟାଲେଣ୍ଟ। ମାନେ ପାତିଟିକ କରୁଛନ୍ତି, କମେଡ଼ିଆନ ହିସାବରେ ତ ସମସ୍ତେ ଜାଣିଛନ୍ତି, ତା ସହିତ ଗୀତ ବି ବଢ଼ିଆ ଗାଉଛନ୍ତି।
ଗୀତଟା ମତେ ଭଲ ଲାଗେ କିନ୍ତୁ ମୁଁ ଆଗରୁ ସ୍ୱର ତାର କିଛି ନଥିଲା। ସଙ୍ଗୀତ ହେଲା କଲା ପରେ ଯୋଉ ଆମ ପିଲା ସବୁ ବସିକି ହାରମୋନିୟମ ସବୁବେଳେ ରିଆଜ କରିଥିବେ, ତାଙ୍କର କିଛି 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 ମାନେ ଲାଗିଲା।
ରିଆଜ କରୁଥାନ୍ତି।
ମୁଁ ବୋଲିଲି ଥରେ, ମାନେ ମନ ମତେ ଥରେ ଡ୍ରାମାରେ ଗୋଟେ ଦିଏ ଗୀତ ଦିଆହେଲା ବି ମୁଁ ବୋଲି ପାରିଲିନି, ଯେ ତାଳ ବେତାଳ ହେଇଗଲା। ହଁ, ବୋଲି ପାରିଲିନି। ମୁଁ ସବୁ ତା ପାଇଁ ବସିଲି ବସିଲି ପରେ ଗୀତ ଫୀତ ଋତୁରାଜ ମହାନ୍ତି ଦେଖୁଥିବେ, ଋତୁରାଜ ମହାନ୍ତି, ଓଡ଼ିଶାର ବର୍ତ୍ତମାନ କହିବାକୁ ଗଲେ ସେ ବାହାର ଟ୍ୟାଲେଣ୍ଟ, ସେ ଆମରି କଲେଜର, ସେ ହଷ୍ଟେଲ ସେ ବି ଚଲଉଥିବେ ଯେତେବେଳେ ବାଥରୁମରେ ଗାଇବାକୁ ଭଲ ଲାଗେନି ଟିକେ ଇକୋଟା ଯୋଉ ହଉଥିବ।
ହଁ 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 ହଁ
ସିଏ ଯେତେବେଳେ ବୋଲୁଥିବେ, ना जाने कोई कैसी है ये जिंदगानी, जिंदगानी हमारी अधूरी कहानी, ଏମିତି ଗୀତ ହଉଥିବେ। ସିଏ ଅନୁରାଗ ଭାଇ ଅଛନ୍ତି ଯିଏ ଆମର କଲେଜର ଅନୁରାଗ ଭାଇ, ଗୋଟେ ଅନୁରାଗ ଦାସ, ସିଏ ବି ଗୋଟେ କହିବାକୁ ଗଲେ ଗୋଟେ ଷ୍ଟାଇଲ୍ ସିଙ୍ଗର, ଗୋଟେ ପିଚ୍ ଗୀତ ତାଙ୍କ ସବୁ ଚାଲିଥିବ। ଆଉ ଭାଇ ଏସବୁ ଗୀତ ଆମେ ଗୋଟେ ଗାଇବା, ସେମାନେ ମତେ ଆମେ ସବୁ ପ୍ରାକ୍ଟିସ୍ କରୁ, ଦେଖିବା କେମିତି କ'ଣ ହେଉଛି, ଇକୋଟା କେମିତି କ'ଣ ହେଉଛି। ଚାଲିଲା ବେଳେବେଳେ ତାଙ୍କ ସବୁ ମେଳିରେ ପଶିକିରି ଗୋଟେ ଗୋଟେ ଗୀତ। ଆଉ ତାମାନେ ନୁହଁ ଯେ ବଡ଼ ମାନେ ରିଆଜ ମାନେ ସେଭଳି ପ୍ରାକ୍ଟିସ୍ କରୁଛି ସେମାନେ ଗୋଟେ ବୋଲୁ ବୋଲୁ
ପ୍ରାକ୍ଟିସ୍ କରିନାହାନ୍ତି। ଖୁସି ବସିବା ଗୋଟେ ବୋଲିଲେ ଆଉ ତାପରେ ଗୋଟେ ନିଶା ହେଇଗଲା ଗୀତ ପାଇଁ।
ଗୀତ ପାଇଁ ନିଶା ହେଇଛି। ମୁଁ ଯାଦା କହିଲି, ମୁଁ ଟିକେ ଆରେ ଗୀତ ପାଇଁ ଟିକେ କମ।
ହଁ, କରନ୍ତୁ କରନ୍ତୁ, ବଢ଼ିଆ ଲାଗିବ ଆପଣଙ୍କ ଭଏସରେ ବି। ଆମେମାନେ ଅପେକ୍ଷା ନିହାତି କରିବୁ। ଲାଷ୍ଟ ଗୋଟେ କମେଡ଼ି ଶୁଣିପାରିବା?
କେଉଁଆଡ଼େ କେଉଁଆଡ଼େ ଗଲୁରେ ପାପିଷ୍ଠ ରାବଣ, ଏଇଟା ନାଟକର ଡାଇଲଗଟା ଥିଲା। ପ୍ରଜ୍ଞା ହେରିକା ଆମେ ସବୁ କରିଥିଲୁ।
ଗୀତନାଟ୍ୟ ମାନେ ରାବଣ ବଧ, ମାନେ କମେଡି କରି ଆମେ କରିଦେଲୁ। ରାବଣ ଆସିନି, ରାମଚନ୍ଦ୍ର ଯାଇଛନ୍ତି। ହେଲା, ଚାଲି ଚାଲି ବୁଲି ବୁଲି ପାଦ ହେଲାଣି ଅଥୟ, ଚାଲି ଚାଲି ବୁଲି ବୁଲି ପାଦ ହେଲାଣି ଅଥୟ, କେରଳରୁ ଲଙ୍କା ଚାଲି ପାଦ ହେଲା ଫୋଟକାୟ, ଚାଲି ଚାଲି ବୁଲି ବୁଲି ପାଦ ହେଲାଣି ଅଥୟ, ସେତୁ ବନ୍ଧ କାମ ପାଇଁ ପେମେଣ୍ଟ ମୁଁ ସୁଝି ନାହିଁ, ସେତୁ ବନ୍ଧ କାମ ପାଇଁ ପେମେଣ୍ଟ ମୁଁ ସୁଝି ନାହିଁ, ସୀତାଙ୍କୁ ଦେଖିବା ପାଇଁ ମନ ମୋର ହାଇ ପାଇଁ, ଚାଲି ଚାଲି ବୁଲି ବୁଲି ପାଦ ହେଲାଣି ଅଥୟ। ତା ଯୋଉ ରାବଣ ଯୋଉ ରାମକୁ ଡାକୁଛି, ଏଇ ଯୋଉ ରାମଚନ୍ଦ୍ର ଡାକୁଛନ୍ତି, କେଉଁଆଡ଼େ ଗଲୁ ରେ, କେଉଁଆଡ଼େ କେଉଁଆଡ଼େ ଗଲୁ ରେ ପାପିଷ୍ଠ ରାବଣ, ଆମର ସମ୍ମୁଖକୁ ଏଇକ୍ଷଣା ପଠେଇବି ତତେ ଜମାପୁର। ଏଗୁଡ଼ା dialogue।
ଆଚ୍ଛା, ବହୁତ ବଢ଼ିଆ। ପ୍ରଜ୍ଞା ତ ଏମିତିରେ ବି ମାହାଙ୍ଗା ମାଟିର ପରିଶ୍ରମ ପାଣି।
ତାର ହସି ହସି ଆସିବେ ଆଉ ତାର ଚାଲିଲା ଯୁଦ୍ଧ ପୁରା, ସେ ଗୋଟେ କମେଡି ୱେରେ ଆମେ କରଉଥିବୁ ନାଟକଟା।
ହଁ, ବହୁତ ବଢ଼ିଆ। ବହୁତ ସାରା କଥା ହେଲେ। ଲାଷ୍ଟ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଖେଳିବା। ମୁଁ ଆପଣଙ୍କୁ ଦୁଇଟା ଆପଣଙ୍କ ପାଇଁ କଷ୍ଟ କ'ଣ, ଦୁଇଟା ଅପସନ୍ ଦିଆଯିବ, ଗୋଟେ ଅପସନ୍ ଆପଣ ଚୁଜ୍ କରିବେ।
ପଚାରିବେନି। ଠିକ୍ ଅଛି।
ଗ୍ୟାଙ୍ଗସ୍ ଅଫ୍ ପୁରୀ, ମିଷ୍ଟର ନନସେନ୍ସ।
ଉଭୟ।
ଗୋଟିଏ ଚୁଜ୍ କରିବା ପାଇଁ ଆପଣ
ନା। ମୋର ଦିଟାକ ମତେ ନାଁ ଦେଇଛନ୍ତି।
ଖେଳ ବା ସେମିତି, ଆପଣ ମାଇନସ୍ ମାର୍କ ପାଇଯିବେ।
ଗ୍ୟାଙ୍ଗଷ୍ଟର ପୁରୀ OTT, mister nonsense ହେଲା ଟିଭି।
କୋଉଟା?
ମୋର ଦିଟା।
Okay, cinema, web series?
ସିଏ ତ କଥା, ଦିଟା।
Okay, pathetic, comedy?
ଦିଟାକ।
Okay, Pragya, Papu Pam?
ଦି ଜଣ।
YouTube, big screen?
ଦିଟାକ।
ଆପଣ ଖେଳିଲେନି।
ଖେଳିବା।
ଆଉ ଥରେ ଯିବା କି?
ଆପଣ ଯୋଉଟା ପ୍ରଶ୍ନ କରୁଛନ୍ତି, କଣ କହିଲେ, ସେଇଟା ଆମ ଜୀବନ, କାହାକୁ ଛଡା ବଞ୍ଚି ପାରିବୁନି।
ଆପଣଙ୍କୁ ନାଇଁ,
ସେ ୟୁଟ୍ୟୁବ ହଉ କି ସିନେମା ହଉ, ଆମେ ବଞ୍ଚି ପାରିବୁନି। ଯେହେତୁ ୟୁଟ୍ୟୁବଟା ସେତେବେଳେ ନଥିଲା, ବର୍ତ୍ତମାନ ସିନେମାଟା ବର୍ତ୍ତମାନ ସେତେବେଳେ ଥିଲା, ୟୁଟ୍ୟୁବଟା ବର୍ତ୍ତମାନ ଆମ ଯୋଉ କୋରୋନା ପରେ ପରେ ୟୁଟ୍ୟୁବଟା ହାଇଲାଇଟ୍ ହେଇଛି। ଲୋକ ଯୋଉ ଘରେ ବସି ଦେଖିଲେ, ସେଠୁ ୟୁଟ୍ୟୁବଟା କିନ୍ତୁ ୟୁଟ୍ୟୁବଟା ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ କୋଭିଡ ପରେ ପରେ ୟୁଟ୍ୟୁବଟା ଘରେ ଘରେ artist।
ସମସ୍ତେ ଇଣ୍ଟରେଷ୍ଟେଡ ହେଲେ କରିବା ପାଇଁ। ଆଚ୍ଛା, ଆପଣଙ୍କୁ 2 ମିନିଟ୍ ପୂର୍ବରୁ କୋଶ୍ଚିନ୍ ଦିଆହେଇଯାଇଛି। ଆଉ ଥରେ ଖେଳିବା? ଆଉ ଥରେ ଯିବା?
ସେଇଆ।
ହଁ, ଆଉ ଥରେ ଯିବା। Okay, gangs of Puri, mister nonsense?
ଦିଟା।
ଗୋଟେ ଚୁଜ୍ କରନ୍ତୁ, ଦେଖିବା କ'ଣ ହଉଛି। Gangs of Puri, gangs of Puri.
ନା, ଛାଡ଼ ତା, ସେଇଟା ଆପଣ ଚୁଜ୍ କରନ୍ତୁ।
Gangs of Puri, done. Cinema, web series?
ଦିଟା।
Cinema.
ମତେ ନାଁ ଦେଇ, ସିନେମା ମତେ ନାଁ ଦେଇଛି।
ୱେବ୍ ସିରିଜ୍ ତ ଥରେ ହିଁ ରହିଲା, ସିନେମା ତ ସବୁବେଳେ ଆପଣ ପଇସା ତାହେଲେ ସିନେମା।
ସେ ତ life ଚାଲିବ, ସବୁ ଚାଲିବ।
Pathetic, comedy?
Pathetic.
Pathetic ମାନେ ଆଗ ଗୋଟେ ମେନ୍ କ୍ୟାରେକ୍ଟର ଆସିବାର ଇଚ୍ଛା ଅଛି। ବହୁତ ବଢ଼ିଆ। ପପୁ ପମ୍ପମ୍, ପ୍ରଜ୍ଞା?
ଦି ଜଣ ତ ଇଏ।
ପ୍ରଜ୍ଞା ସହିତ-
ଆମ କଲେଜର ପିଲା, ବେଶୀ ସଂଶ୍ଳିଷ୍ଟ ତା ସାଙ୍ଗରେ ଆଉ। ଘରେ କହିବାକୁ ଗଲେ ଘର କଥା।
Okay, YouTube, big screen?
ଦିଟା ଯାକ, ଯେହେତୁ ୟୁଟ୍ୟୁବଟା ମୁଁ ବେଶୀ କରେନି, ବିଗ୍ ସ୍କ୍ରିନ୍।
ବିଗ୍ ସ୍କ୍ରିନ୍। ଆଉ କିଛି କିଛି ମାର୍କ ଆପଣ ସେକେଣ୍ଡ ଆଟେମ୍ପ୍ଟରେ ଗେନ୍ କରିପାରୁଛନ୍ତି। ବହୁତ ବଢ଼ିଆ। ଗୋଟେ ରିଅଲ୍ ଟ୍ୟାଲେଣ୍ଟକୁ ଆମେ ଆଜି ପଡ଼କାଷ୍ଟରେ ପାଇଥିଲୁ, ଖୁସି ଲାଗିଲା। ମାନେ ଡିଫରେଣ୍ଟ ଟାଇପ୍ର ଛୁଙ୍କ ଆଜି ପଡ଼କାଷ୍ଟରେ ମରା ହେଇଛି। ତ thank you very much. ଆପଣ କେତେ ଟାଇମ୍ ଆମକୁ କେତେ ଟାଇମ୍।
Thank you. ଦେଖନ୍ତୁ, ଆପଣ ହେଲେ ଆପଣଙ୍କ ପାଇଁ ଆପଣ ଚାହିଁଲେ ଗୋଟେ କ'ଣ କହିଲେ ମୁଁ କହିବା କଥା, ଆମେ କ'ଣ ଗୋଟେ କାମଟା କରିଦେଲୁ, କାମଟା ଲୋକମାନଙ୍କର ପହଞ୍ଚା ଯାଇଥିଲା ଆପଣମାନଙ୍କୁ, ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଦିନ ହେଲାଣି ଆସିପାରୁନଥିଲି, ଆପଣଙ୍କୁ କଥା ଦେଇଥିଲି, ଆଉ ଆଜି ଆସିଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏବେ ଚର୍ଚ୍ଚା ଲୋକମାନଙ୍କୁ ଅନୁରୋଧ କରୁଛି, ସେମାନେ ଚର୍ଚ୍ଚା ଦେଖନ୍ତୁ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଶୀର୍ବାଦ ଟିକେ ଦିଅନ୍ତୁ, ସୋଦା ସୋଦି ଟିକେ କରିବେନି, ହେଲା।
Thank you, thank you very much sir, thank you very much. ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ପଡ଼କାଷ୍ଟରେ ଆଜି ଆପଣଙ୍କର କମେଡ଼ିଆନ୍ ଥିଲେ ଗେଡ଼ାନା, ଅର୍ଥାତ୍ ଭକ୍ତି ଥିଲେ। କିନ୍ତୁ ସେଇ କମେଡ଼ିଆନଙ୍କ ପଛରେ କିଭଳି ଭାବରେ ଟ୍ୟାଲେଣ୍ଟ ରହିଛି, ଗୀତ ଗାଇ ପାରୁଛନ୍ତି, ଆପଣଙ୍କୁ କନ୍ଦେଇ ପାରୁଛନ୍ତି, ସେ ସବୁ ଦେଖିଲେ। ତାଙ୍କର ଯେଉଁ ଷ୍ଟ୍ରଗଲ୍ ଲାଇଫ୍, କେମିତି ନିଜର ନିଶା ପାଇଁ ସେ ଲଢ଼ିଛନ୍ତି, ପରିଶ୍ରମ କରୁଛନ୍ତି, ଦିନକୁ ଦିନ ଗୋଟେ ନୂଆ ଚରିତ୍ର ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି, ତା କଥା ମଧ୍ୟ ଆପଣ ଶୁଣିଲେ। ତ ନିହାତି ଭାବରେ ଆଶା କରିବୁ ଆଜିର ପଡ଼କାଷ୍ଟଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜିର ପଡ଼କାଷ୍ଟକୁ ଏଇଠି ରଖୁଛି। ନମସ୍କାର।